ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଅଭୟ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ଭିକ୍ଷା କରି ସମର୍ପିତ ହୋଇ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ କୃପା ଭିକ୍ଷା ପୂର୍ବକ ସମର୍ପିତ ହୋଇ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ସମର୍ପିତ ହୋଇ କୃପା ଭିକ୍ଷା କରି ପ୍ରଣତି ନିବେଦନ ପୂର୍ବକ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ ଶରଣାଗତ ହୋଇ କୃପା ପ୍ରାର୍ଥନା କରି ଉପସ୍ଥିତ ବୈଷ୍ଣବ ଶ୍ରୋତା ଭକ୍ତ ବୃନ୍ଦଙ୍କୁ ପ୍ରଣତି ନିବେଦନ ପୂର୍ବକ ପରମ୍ପରା ଆଚାର୍ଯ୍ୟଙ୍କର ଯେଉଁ ଅବଦାନ ଶ୍ରୀମଦ୍ ଭାଗବତମ ଆଚାର୍ଯ୍ୟ ଅନୁଗୃହୀତ ହୋଇବା ଆଚାର୍ଯ୍ୟ ଆନୁଗତ୍ୟରେ ଆମେମାନେ ଶ୍ରବଣ କରୁଛେ। କିଭଳି ଭଗବାନ ଦେବତା ଓ ଅସୁରମାନଙ୍କ ପାଇଁ, ବିଶେଷ କରି ଦେବତା ଓ ଅସୁର ଉଭୟଙ୍କୁ ନେଇକି ସମୁଦ୍ର ମନ୍ଥନ କରୁଛନ୍ତି, କିନ୍ତୁ ଦେବତାମାନଙ୍କୁ ସେ ନିଜର ଭକ୍ତ ଭାବରେ ଅଙ୍ଗୀକାର କରିଛନ୍ତି। ଭଗବାନ ଯାହାଙ୍କୁ ନିଜର କରନ୍ତି ତାଙ୍କ ପାଇଁ ତାଙ୍କ ସେ ସବୁ ବ୍ୟବସ୍ଥା କରନ୍ତି। ଯେଭଳି ଜଣେ ଧନୀ ଲୋକ, ଜଣେ ଶ୍ରେଷ୍ଠ ବ୍ୟକ୍ତି, ସିଏ ଅଧୀନସ୍ଥ ବ୍ୟକ୍ତିକୁ ନିଜର କରିପାରିବ। ଆମେ କେବଳ ପ୍ରାର୍ଥନା କରିପାରିବା। ଜଣେ ଶକ୍ତିହୀନ ବ୍ୟକ୍ତି ଗୋଟେ ଜଣେ ଶକ୍ତିଶାଳୀ ବ୍ୟକ୍ତି ଲୋକକୁ ପ୍ରାର୍ଥନା କରିବ, କିନ୍ତୁ ଅଙ୍ଗୀକାର ଶକ୍ତିଶାଳୀ ବ୍ୟକ୍ତି କରିବ। ଆମେ ବହୁ ପ୍ରାର୍ଥନା କରିପାରନ୍ତି, ବହୁ ସେବା କରିପାରନ୍ତି, କିନ୍ତୁ ଭଗବାନ ଆମକୁ ଗ୍ରହଣ କରିବାର ଅଛନ୍ତି। ଭଗବାନ ବାଧ୍ୟ ନୁହନ୍ତି। ପ୍ରଭୁପାଦଜୀ ମହାରାଜ କୁହନ୍ତି, ଆମେ କୌଣସି ରୁଲ୍ସ ରେଗୁଲେସନ୍ସ, ଆମର ଡିମାଣ୍ଡିଂ ନେଚର, ଆମେ କହିପାରିବାନି ଆପଣ କାହିଁକି ମୋ ପ୍ରାର୍ଥନା ଶୁଣୁନାହାନ୍ତି। ଭଗବାନ ସ୍ୱତନ୍ତ୍ର, ସେ ସ୍ୱରାଟ। ଆଉ ଗୁରୁଦେବ ସେ କଥା କୁହନ୍ତି, ସେ ନିରଙ୍କୁଶ ଇଚ୍ଛାମୟ ପୁରୁଷ, ସେ ଚାହିଁଲେ ଯାହା କିଛି କରିପାରିବେ, ତାଙ୍କ ଇଚ୍ଛା ଉପରେ କେହି ଅଙ୍କୁଶ ଲଗେଇ ପାରିବେନି, ସବୁକିଛି ସେ କରିପାରିବେ। ତେଣୁ ସିଏ ଆମକୁ ଅଙ୍ଗୀକାର କରି ଦେବତାମାନଙ୍କୁ ସେ ତାଙ୍କର ଦୋଷକୁ ଭୁଲିକି ତାଙ୍କୁ ନିଜର ବୋଲି କରିନେଇଛନ୍ତି, ସେଥିପାଇଁ ସବୁ ବ୍ୟବସ୍ଥା କରୁଛନ୍ତି। ଏପରିକି ତାଙ୍କୁ ରାଜନୈତିକରୁ ଆରମ୍ଭ କରି ଦେଶର ସବୁ ଯାହା କୁହାଯାଏ ସାମାଜିକ ନୀତି, ସମସ୍ତ ନୀତି ଶିଖେଇ ଦେଉଛନ୍ତି। ଶୁଣୁଥିଲେ ନା ଗତକାଲି, କ୍ରୋଧ କରିବ ନା, ଲୋଭ କରିବ ନା, ଐମୁଷିକ ତୁମେ ତାଙ୍କ ସହିତ ସନ୍ଧି କରିବ, ଏଭଳି ଭାବରେ ମନ୍ଦରକୁ ଆଣିବ, ଏଭଳି ଭାବରେ ବାସୁକୀକି ଆଣିବ। ଏସବୁ ବୁଦ୍ଧି ସେମାନେ ଏତେ ଭାଗ୍ୟବାନ ଥିଲେ, ଯାହା କୁହନ୍ତି direct eye to eye contact, ଚକ୍ଷୁ ସହିତ ଚକ୍ଷୁ ମିଳେଇକି ଭଗବାନ ସହିତ କଥାବାର୍ତ୍ତା କରିପାରୁଥିଲେ। ଆମମାନଙ୍କର କ'ଣ ଅବସ୍ଥା ହେବ? ତେଷା ଏବ ଅନୁକମ୍ପାର୍ଥମ ଅହଂ ଜ୍ଞାନଜତମ ନାଶୟାମି ଆତ୍ମଭାବସ୍ତୋ ଜ୍ଞାନ ଦୀପେନ ଭାସତେ। ଆତ୍ମଭାବ, ଭଗବାନ ଏଠି ଭାବ ଶବ୍ଦ ଲଗେଇଛନ୍ତି। ମୁଁ ଜ୍ଞାନ ଦୀପରେ ପ୍ରଜ୍ୱଳିତ କରେ ମୋର ଭକ୍ତର ହୃଦୟକୁ, ଯେ ପ୍ରୀତିପୂର୍ବକ ମୋର ଭଜନ କରେ। ଜ୍ଞାନ ଶାସ୍ତ୍ରରେ ଅଛନ୍ତି, ଜ୍ଞାନ ସାଧୁ କହୁଛନ୍ତି। ଶାସ୍ତ୍ର ଜ୍ଞାନ, ସାଧୁ ଜ୍ଞାନ ବା ଗୁରୁଦେବଙ୍କର ଜ୍ଞାନ ଫଳବତୀ ହୁଏ ଯେତେବେଳେ ଭକ୍ତ ପ୍ରାର୍ଥନା କରେ, ପରମାତ୍ମା ତାକୁ ବୁଝିବା ପାଇଁ ଦିଅନ୍ତି। ମନ ବୁଦ୍ଧି ତାକୁ ସବୁ ଗୋଟିଏ ଲାଇନରେ ରଖିବେ, କ'ଣ କୁହନ୍ତି, ଗୋଟେ ପାରାଲାଲ ଲାଇନରେ ସେ ରଖିବେ। ଏବେ ଆମେ ଗୁରୁଙ୍କ କତିରୁ ଶୁଣିବା, କିନ୍ତୁ ମନ ବୁଦ୍ଧି ଗୋଟିଏ ଲାଇନରେ ନାହାନ୍ତି, ସେଥିପାଇଁ ସିଏ କାର୍ଯ୍ୟ ଫଳବତୀ ହେବନି। ସେଥିପାଇଁ ପରମାତ୍ମା ରହିଛନ୍ତି। ଆମକୁ ଗୁରୁ କାହିଁକି ସବୁ ଜ୍ଞାନ ଦେଇ ଦେଉଛନ୍ତି, ପୁଣି କାହିଁକି କହୁଛନ୍ତି ତୁମେ ମନ୍ତ୍ର ଜପ କର? ଗୁରୁ ତ ସବୁ କହୁଛନ୍ତି, ଭାଗବତ କହିଦେଉଛନ୍ତି, ପୁଣି ସେ ତୁମକୁ ଭାଗବତ ପଢ଼ିବା ପାଇଁ କାହିଁକି କହୁଛନ୍ତି? ଆମେ କେବେ ପ୍ରଶ୍ନ କରିନେ। ବହୁତ ଭକ୍ତମାନେ ପ୍ରଶ୍ନ କରନ୍ତି ନା, ଆମେ ତ ଗୁରୁଦେବଙ୍କ କତିରୁ ଶୁଣୁଛୁ, ଆଉ ଆପଣଙ୍କ କତିରୁ ଶୁଣୁଛୁ, ଆଉ କ'ଣ ପଢ଼ିବୁ? ନାଇଁ ନାଇଁ, ଜ୍ଞାନ ଫଳବତୀ ହେବନି, କାରଣ ତୁମେ ଶୁଣିଲେ ସୁଦ୍ଧା ଏଇଟା ତୁମର ସାଧନ। ପରମାତ୍ମା ତୁମକୁ ସେ ଜ୍ଞାନଟା ବଳ ଦେବେ, ବୁଦ୍ଧି ଦେବେ, ତା ଦ୍ୱାରା ତୁମେ କ'ଣ କରିପାରିବ? ଗୁରୁଙ୍କର ଶାସ୍ତ୍ରଙ୍କର ଆଚାର୍ଯ୍ୟମାନଙ୍କର ଅନୁଗୃହୀତ ହୋଇପାରିବ। ଓଡ଼ିଆ ଲୋକ ସେମାନେ କୁହନ୍ତି, ମୋତେ ପ୍ରଭୁ ଯେତେବେଳେ ଦୟା କରିବେ ନା, ଆଉ ସିଏ ଯେତେବେଳେ ବୁଝେଇଦେବେ ନା, ଆଉ ସିଏ ଯେତେବେଳେ ଚାହିଁବେ ନା। ଆଉ ଓଡ଼ିଆ ଲୋକଙ୍କର ପଦଟା ଭଲ ଯେ, ସେମାନେ ସିନା ଅଲଗା ଅର୍ଥରେ ନିଅନ୍ତି। ଆଜ୍ଞା ଭଜନ କରୁନା ନା, ସିଏ ଯେତେବେଳେ ଚାହିଁବେ ନା। ଆଉ ଆକ୍ଚୁଆଲି ତ ମୁଡ୍ଟା ଭଲ, ଭଗବାନଙ୍କର ଇଚ୍ଛାଟା ଅଛି, ନହେଲେ ଆମେ କରିପାରିବାନି କିଛି। ତେଣୁ ଆଜି ଦେବତାମାନଙ୍କୁ ଅଙ୍ଗୀକାର କରିଛନ୍ତି ବୋଲି ସବୁ କିଛି କରୁଛନ୍ତି। ଆଜି ଦେବତାମାନଙ୍କ ପାଇଁ ଦେଖନ୍ତୁ, ସେଥିପାଇଁ ଭକ୍ତର ସଙ୍ଗର କେତେ ଆବଶ୍ୟକତା ରହିଛି। ଅସୁରମାନେ ଯାହା ବି ହଉ, ସେ ଅମୃତ ଲୋଭରେ ହଉ, ବଲି ମହାରାଜ ଲିଡର ଥିଲେ ନା, ଭଗବାନଙ୍କ କଥା ଶୁଣିକି ଇନ୍ଦ୍ର ଆଜି ଭଗବାନଙ୍କ କଥା କହି କହୁଛନ୍ତି ସମୁଦ୍ର ମନ୍ଥନ କରିବା ପାଇଁ, ସାଙ୍ଗେ ସାଙ୍ଗେ ରାଜି ହେଇଯାଇଛନ୍ତି। ଆଜି ଭକ୍ତର ସଙ୍ଗ କରୁଥିଲେ ବୋଲି ଗରୁଡ଼ ଉପରେ ବସିଲେ। ଯଦିଓ ଗରୁଡ଼ ଉପରେ ବସିଥିଲେ ଭଗବାନଙ୍କ ପାଖରେ, ଦେବତାମାନେ ଯେଉଁ ଆନନ୍ଦ ପାଉଥିଲେ, ଅସୁରମାନେ ସେ ଆନନ୍ଦ ପାଉନଥିଲେ। ସଙ୍ଗ ସୁଖ ଅଲଗା, କାରଣ ଏ ହେଉଛି ଆଧାର ଉପରେ ନିର୍ଭର କରେ, ଆଶ୍ରୟ ଉପରେ ନିର୍ଭର କରେ। ମା କୋଳରେ ଯେଉଁ ସୁଖ ମିଳେ, ମା କୋଳରେ ବାଳକ ଯେଉଁ ସୁଖଟା ପାଏ, ସେ ଯାଇକି ଆଉ କାହା କୋଳରେ ବସିଲେ ସେ ସୁଖ ପାଇବନି। କାରଣ ଆଶ୍ରୟ ଯିଏ ଦେଉଛି ନା, ତାର ସ୍ନେହ, ତାର ମମତା ବଡ଼, ପାଇବା ଲୋକ ବଡ଼ ନାହିଁ। ଯିଏ ଆଶ୍ରୟ ଦେଉଛନ୍ତି ତାଙ୍କର ବହୁତ ବଡ଼। ଏଇଥିପାଇଁ ଗୁରୁଙ୍କୁ ସବୁଠୁ ଶ୍ରେଷ୍ଠ ସ୍ଥାନ ଦିଆଯାଏ। ପିତା ମାତା ଜଗତର ସବୁ ବ୍ୟକ୍ତିଙ୍କ ଠାରୁ ଆମେ ଗୁରୁଙ୍କୁ ବଡ଼ ସ୍ଥାନ ଦେଉ, କାହିଁକି ନା ସିଏ ଯେଉଁ ଆଶ୍ରୟ ଦେଇଛନ୍ତି, ତାଙ୍କର ଯେଉଁ ସ୍ନେହ ମମତାଟା ସେଇଟା ଜଗତରେ ନାହିଁ। ସେ କେବଳ ଆତ୍ମସମ୍ବନ୍ଧୀ ଦୟା କରୁଛନ୍ତି, ସେ ଜୀବର ସୁଖଟା ଚାହୁଁଛନ୍ତି, କଲ୍ୟାଣ ଚାହୁଁଛନ୍ତି। ସେଥିପାଇଁ ଆମେ ସବୁଦିନ ପାଇଁ ଋଣୀ ହେଇଯାଆନ୍ତି। ଭଗବାନ ସେଇ ଦେବତାମାନଙ୍କୁ ଯେଉଁ ସୁଖ ଦେବତା ଗରୁଡ଼ର ଦୁଇ ପଙ୍ଖରେ ବସିଥିଲେ, ଯାହା ମହାରାଜ କହୁଛନ୍ତି, ଗୋଟେ ପାଖରେ ଦେବତା ବସୁଛନ୍ତି, ଗୋଟେ ପାଖରେ ଅସୁର ବସୁଛନ୍ତି, କିନ୍ତୁ ଭଗବାନଙ୍କ ସଙ୍ଗରେ ବସୁଛନ୍ତି, ଗରୁଡ଼ ଉପରେ ବସୁଛନ୍ତି। ଯେଉଁ ସୁଖ ଦେବତାମାନଙ୍କୁ ମିଳୁଥିଲା, ଅସୁରମାନଙ୍କୁ ସେଟା ମିଳୁନଥିଲା। ଆଶ୍ରୟ ଏକ ଥିଲେ, ଆଧାର ଏକ ଥିଲେ, କିନ୍ତୁ ଦେବତାମାନଙ୍କର ଆଶ୍ରୟ ଆଉ ଅସୁରମାନଙ୍କର ଆଶ୍ରୟ ଅଲଗା ଥିଲା। ସେ ଗୋଟିଏ ସ୍ଥାନରେ ରହିକି ବିଚାର ଅଲଗା ଥିଲା। ସେ ଭଗବାନଙ୍କୁ ବରଣ କରିନଥିଲେ। ନମାମହେ ଦେବ ବରମ ବରେଣ୍ୟମ। ଅସୁରମାନେ ସେଟା କରିନାହାନ୍ତି, ସେ ଭଗବାନଙ୍କୁ ବରଣ କରିନାହାନ୍ତି, ସେଥିପାଇଁ ଆଜି ସେ ସୁଖଟା ପାଇପାରୁନାହାନ୍ତି। କିନ୍ତୁ ପୁଣି ବି ଭାଗ୍ୟବାନ। ସଙ୍ଗରେ ଗଲେ ଭଗବାନ ସମସ୍ତଙ୍କୁ ଏକା ସାଙ୍ଗରେ ଗୋଟେ ହାତରେ ଉଠେଇଦେଲେ ଦେବତାମାନଙ୍କୁ, ଅସୁରମାନଙ୍କୁ କହିଲେ ତୁମେ ଚଢ଼। ସମସ୍ତଙ୍କୁ ଧରିଗଲେ ଏବଂ ଗରୁଡ଼ଙ୍କୁ କହିଲେ ତୁମେ ଓହ୍ଲାଇ ଦିଅ। ଅବରୋପ୍ୟ ଗିରିସ୍କନ୍ଦାତ ସୁପର୍ଣ୍ଣ ପତତା ବରମ ଯଯୌ ଜଲାନ୍ତ ଉତ୍ସୃଜ୍ୟ ହରିଣାଂଶ ବିସର୍ଜିତ। ଜଲାନ୍ତ ନ ତୁ ସମୁଦ୍ର କ୍ଷୀରସାଗର ତୀରେ ତଟେ, ଜଲାନ୍ତ ପୁରା ମଝିକୁ ନେଇଗଲେ। କାରଣ କେତେ 10,000 ଯୋଜନ ନା, ତାହେଲେ ସେଇଟା ଯଦି ମନ୍ଥନ ହେବ ଗଭୀର ଜଳ ଦରକାର ନା। ତାଙ୍କର ଏମିତି ଶକ୍ତି ଥିଲା, ଗରୁଡ଼ ସେମିତି ରହିଲେ, ଯେମିତି ଆମର କହୁଛୁ ଏଠି ତ ଲ୍ୟାଣ୍ଡିଂ କରୁଛନ୍ତି, ଲ୍ୟାଣ୍ଡରେ ଆସିଲା ପରେ ତାକୁ ଲ୍ୟାଣ୍ଡିଂ କହୁଛନ୍ତି। ସେ ପୁରା ସେମିତି ମଝିରେ ରହିଲେ, ଜଳ ଉପରେ ଚଞ୍ଚୁରେ ଥୋଇଦେଲେ। ଦେଖନ୍ତୁ, ୟା ଏ ପର୍ଯ୍ୟନ୍ତ ବି ଅସୁରମାନଙ୍କର ଜ୍ଞାନଟା ଆସୁନି। ଦେଖିଆ ନା ଦେଖେ ଯେନେ ଅଭକ୍ତେର ଜଣ, ଉଲୁକ ନ ଦେଖ ଯେଥେ ସୂର୍ଯ୍ୟର କିରଣ। ସୂର୍ଯ୍ୟଙ୍କର କିରଣର ଅଭାବ ନାହିଁ, କିନ୍ତୁ ଉଲୁକ ଯେଉଁ ପେଚା ସବୁଦିନ ପାଇଁ ସିଏ ଅନ୍ଧ ହେଇକି ରହେ। ଭଗବାନଙ୍କ ଶକ୍ତିକୁ ବୁଝିବା ପାଇଁ କିଛି ଆଶ୍ଚର୍ଯ୍ୟ ନାହିଁ, କୌଣସି ଆଶ୍ଚର୍ଯ୍ୟ ନାହିଁ। ଏ ବୃକ୍ଷ ଗୁଡ଼ାକ ଯେତେବେଳେ ଆମେ ଲଗାଉ ସବୁ, ଯେଉଁ ମନ୍ଦିରରେ ଯେତେବେଳେ ଆମେ ସବୁ ମଞ୍ଜି ଲଗାଉ, କ'ଣ ସେ ଭେଣ୍ଡି ମଞ୍ଜି, କଲରା ମଞ୍ଜି, ଆଶ୍ଚର୍ଯ୍ୟ ଲାଗେ। ଗୋଟେ ମଞ୍ଜିଟା ପୁରା ଯେଉଁଟା ଦାନ୍ତରେ ଭାଙ୍ଗୁନି, ତାକୁ ମାଟି ଭିତରେ ରଖିଦେବ, ସିଏ ମାଟିକୁ ଭେଦ କରିକି ଜଳ ପାଇକି ସିଏ ତା ଦେହରେ ପୁଣି ଦେଖିଛନ୍ତି କେମିତି ସିଏ ଉଲ୍ଟା ହେଇକି ଉଠେ, ତା ଭେଦ କରିଦେଉଛି। ଗୋଟେ ବୀଜର ଶକ୍ତି ଭଗବାନ ଦେଇଛନ୍ତି। ଭଗବାନଙ୍କୁ ବୁଝିବା ପାଇଁ ବହୁତ କିଛି କଷ୍ଟ ଦରକାର ନାହିଁ। ମଣିଷ କେବଳ ତା ଜୀବନ, ବ୍ୟାବହାରିକ ଜୀବନ ଏତେ ସବୁ ବସ୍ତୁକୁ ଦେଖେ, ସେ ବୁଝିପାରେ ଏସବୁ ଭଗବାନଙ୍କର ଶକ୍ତି। କେତେ ଇସ୍ୟୁ ଡେକୋରେସନ୍ କମ୍ପ୍ୟୁଟରରେ କ'ଣ ଗୋଟେ ଡିଜାଇନ୍ ବାହାର କଲା ବେଳକୁ ଗୋଟେ ଶାଢ଼ୀର ଡିଜାଇନ୍, ଗୋଟେ ଡ୍ରେସ୍ର ଡିଜାଇନ୍, ଗୋଟେ ଘରର ଡିଜାଇନ୍ କମ୍ପ୍ୟୁଟରରେ ତୁମେ ବାହାର କରୁଛ, କେତେ କଷ୍ଟରେ ତୁମେ ବାହାର କରୁଛ। ତୁମେ ଦେଖ ଆକାଶରେ ଭଗବାନ କେମିତି ରଖିଛନ୍ତି ସବୁ ଜିନିଷ ଡିଜାଇନ୍ କରିକି। ଦେଖ ନା ମୟୂର ଗୋଟିଏ ପକ୍ଷୀ, ତାର କେତେ ପକ୍ଷୀ ଗୁଡ଼ାକ ସବୁ ଦେଖୁନା, ଏ ଯେଉଁ କ'ଣ ଗୋଟେ ଅଛି ହଳଦୀ ବସନ୍ତ, ହଳଦୀ ବସନ୍ତ ମାନେ ହଳଦୀର କଲର ସେଇଟା। ଦେଖିଲେ ତା ଚଞ୍ଚୁ କେମିତିକା, କେମିତି ତାକୁ ତିଆରି କରିଛନ୍ତି ଭଗବାନ, ବୈଜ୍ଞାନିକ ତିଆରି କରିଛି।
ପ୍ରଭୁପାଦଜୀ ମହାରାଜ ତାଙ୍କ ଇଂଲିଶ ଲେକ୍ଚର ସେୟା କହୁଛନ୍ତି ତାଙ୍କ କନଭରସେସନରେ ଯେ ସାଇଣ୍ଟିଷ୍ଟ ମାନେ ଏତେ ପାୱାରଫୁଲ୍, ତାହେଲେ ସେମାନେ କାହିଁକି ମାଟିରୁ ସେଣ୍ଟ ଗୁଡ଼ା ବାହାର କରୁନାହାନ୍ତି? ରୋଜ ସେଣ୍ଟଟା, ଯେଉଁ ଗୋଲାପର ଯେଉଁ ବାସନାଟା ମାଟିରୁ ଆସୁଛି ନା ନାହିଁ? ତାହେଲେ ମାଟିଟା ତୁମେ ନିଅ, ରିସର୍ଚ୍ଚ କରି ତା ଭିତରୁ ଗୋଟେ ବାହାର କର ସେଣ୍ଟଟା। ତା ଦେହରେ ଖଟା ଅଛି, ମିଠା ଅଛି, ପିତା ଅଛି, ସବୁ ମାଟିରୁ ଆସୁଛି ନା? ମାଟିରୁ ବାହାର କର ଖଟା ମିଠା, ଚିନି ଆଉ ଦରକାର ନାହିଁ। ସେ ଶକ୍ତି ତୁମର ନାହିଁ, ଏ ଭଗବାନଙ୍କର ଶକ୍ତି। କିନ୍ତୁ ଅସୁରମାନେ ବୁଝିପାରୁନଥିଲେ, ସେଇଠି ଥିଲେ କର୍ମ ଉଦ୍ୟତ ପୁରୁଷ, ଯେଉଁମାନେ କର୍ମ କରିବା ପାଇଁ ସବୁବେଳେ ବ୍ୟସ୍ତ ଆଉ କର୍ମର ଫଳ ଭୋଗିବା ପାଇଁ ବ୍ୟସ୍ତ, ସେମାନେ କେବଳ ଈଶ୍ୱରଙ୍କର ସତ୍ତାକୁ ଉପଲବ୍ଧି କରିପାରିବେନି। ସେମାନେ କର୍ମ ଉପରେ ବହୁତ କର୍ମବାଦୀ ଏମାନଙ୍କୁ କୁହାଯାଏ। ଡ୍ୟୁଟି is ଗଡ୍। ଯେଉଁ କର୍ମବାଦୀ ଖଟୁଛନ୍ତି ଦିନ ରାତି ଦିନ ରାତି ଖଟିବେ ସେମାନେ। ସେ ଦୈବ ଚୈବାର୍ଥ ପଞ୍ଚମମ, କର୍ମର ଫଳ ଯେ ଭଗବାନ ଦେଇପାରିବେ, ସୁଖ ଦେଇପାରିବେ, ଭଗବାନ ଦେଇପାରିବେ, ଆଉ କେହି ଦେଇପାରିବେନି, ଏଇଟା ସେ ବୁଝିପାରିବେନି। ଇନ୍ଦ୍ରିୟ ଗୁଡ଼ିକ ପାଇଛନ୍ତି ଗୁଣ ଗୁଡ଼ାକ, ଗୁଣ ଯାହାର ଯେତେ ରଜଗୁଣ ରହିଲା ତାର କର୍ମ ଉପରେ ବେଶୀ ମହତ୍ଵ ରହିବ, କର୍ମ ଫଳ ଉପରେ ବେଶୀ ଆଶା ରହିବ। ଗୁଣ ଗୁଡ଼ାକ ମଣିଷକୁ ପରାସ୍ତ କରୁଛି ନା। ଆଉ ତୁମେ ଭକ୍ତ ହଉନା, ତୁମେ ଯଦି ରଜଗୁଣ ଅଧିକା ହେଲ, ତୁମେ ସବୁବେଳେ ତୁମର ଓନ୍ ଏଣ୍ଡେଭର ଉପରେ ବେଶୀ ଡିପେଣ୍ଡ କରିବ। ମୁଁ ଏଇଟା କଲେ ମୋତେ ଫଳ ମିଳିବ, ମୋତେ ଏଇଟା। ସାତ୍ୱିକ ବ୍ୟକ୍ତି ତା ନୁହେଁ, ସତ୍ୱ ଜ୍ଞାନ ନା, ସେ ସବୁବେଳେ ନିର୍ଭର କରିବ। ସତ୍ୱଗୁଣର ଗୋଟେ ଗୁଣ ହେଲା ସବୁବେଳେ ଡିପେଣ୍ଡାଣ୍ଟ ନେଚର, ରଜଗୁଣର ହେଲା ଆକ୍ଟିଭ ନେଚର, ତମ ଗୁଣର ଯେଉଁ ଜିନିଷଟା ହେଲା ସେଟା ସିଏ ଗୋଟେ ବିଲ୍ଡେଡ଼ ନେଚର, ଇଂଲିଶରେ କୁହାଯାଏ। ବିଲ୍ଡେଡ଼ କ'ଣ ୱାର୍ଡ଼ କୁହାଯିବ, ମାନେ ଭ୍ରମିତ ମୋହିତ ଗୁଣ ହେଲା ତମ ଗୁଣର। ରଜଗୁଣର ହେଲା ଆକ୍ଟିଭ ନେଚର, ସବୁବେଳେ ସେ ଆକ୍ଟିଭ ହେଇକି ରହୁଥିବ, ମୁଁ ଏଇଟା କରିଦେବି, ଏଇଟା ମୁଁ ପାଇଯିବି ଫଳଟା। ମାନେ ଦୈବ ଅଛନ୍ତି ନା, ନା ନା ତ ଦୈବାତ ପରମ ବଲ, ଦୈବଠୁ ବଳବାନ କେହି ନାହାନ୍ତି। ଏଇଟା ରଜଗୁଣ ଲୋକ ବୁଝିପାରିବେନି। ଆଉ ସତ୍ୱଗୁଣ ଲୋକ ତାର ଡିପେଣ୍ଡାଣ୍ଟ ନେଚର ଆସିବ, ସବୁବେଳେ ନିର୍ଭର କରିବା ପାଇଁ ଚେଷ୍ଟା କରିବ। କାହିଁକି ସେ ସବୁବେଳେ ତାର ତର୍ଜମା କରି ଦେଖିବ, ନାହିଁ ମୋ ଦ୍ୱାରା କିଛି ହେବନି। ଏଥିପାଇଁ ସତ୍ୱଗୁଣ, ଏଥିପାଇଁ ଆମେ ସକାଳୁ ଉଠୁଛେ, ମର୍ଣ୍ଣିଂ ଚାଣ୍ଟିଂ କରୁଛେ, ପ୍ରସାଦ ନେଉଛେ, କେବଳ ସତ୍ୱଗୁଣଟାକୁ ଆସିବା ପାଇଁ। ସତ୍ୱଗୁଣ ନ ଆସିଲେ ହେବନି। କ୍ରିୟାକଳାପ ଗୁଡ଼ିକ ସତ୍ୱଗୁଣ ଉପରେ ରହିବା ଦରକାର ଅଛି, ନହେଲେ ସମର୍ପଣ ଭାବନାଟା ଆସିବନି। କେତେ କହିଲେ ତୁମେ ଭଗବାନଙ୍କ ଦ୍ୱାରା ସରେଣ୍ଡର ହୁଅ, ତା ରଜଗୁଣଟା ଅଛି, ସେ କେବେ ସରେଣ୍ଡର ହେବନି। ସେ କେବେ ଗୋଟେ ସରଳ ଜିନିଷଟା, ଭକ୍ତି ଏତେ ସରଳ, ମାନେ ଯେଉଁଟାକି ଯୋଗ ଜ୍ଞାନ ତୁଳନାରେ କୋଟି କୋଟି ଗୁଣରେ ସରଳ ଭକ୍ତି। କେବଳ ସରଳତା ଏଇ ଜିନିଷଟା, ମୁଁ ଭଗବାନଙ୍କର, ଭଗବାନ ମୋର ଦାୟିତ୍ୱ ନେବେ, ଏତିକି ମୁଣ୍ଡକୁ ଆମେ ବୁଝିପାରୁନି। ଆଉ ଯେତିକି ମୋର ଶକ୍ତି ଅଛି, ସାମର୍ଥ୍ୟ ଅଛି, ମୁଁ ସେତିକି ହିଁ କରିବି ପ୍ରଭୁଙ୍କ ପାଇଁ। ଏତିକି ହେଲା ଭକ୍ତି। ରଜଗୁଣ ଏତିକି କରିବାକୁ ଦଉନି। ପ୍ରଭୁପାଦଜୀ ମହାରାଜଙ୍କର ମୁଁ ପର୍ପଟ ପଢ଼ୁଥିଲି, ଏଇଥିରେ ଲେଖିଛନ୍ତି ପ୍ରଭୁ, ଅଲମୋଷ୍ଟ ଇନ୍ କଲିଯୁଗ ଅଲମୋଷ୍ଟ ସତ୍ୱଗୁଣ is ନୀଲ, ସତ୍ୱଗୁଣ ନାହିଁ। ଏଇ ପର୍ପଟ ନୁହେଁ, ଅଲଗା ପର୍ପଟ ଗୁଡ଼ାକରେ ଅଛି, ପୂର୍ବରୁ ଚାଲିଗଲାଣି। ପ୍ରଭୁପାଦ କହୁଛନ୍ତି ନାହିଁ। ସେଥିପାଇଁ ଗୋଟେ ଷ୍ଟ୍ରଗଲିଂ, ଆପଣ ଡିଭୋସନାଲ ଲାଇଫ୍ ପଳେଇଲେ ଗୋଟେ ଷ୍ଟ୍ରଗଲିଂ କରିବେ, କାରଣ ଆପଣ ଗୋଟେ ବିଚାର କରିପାରିବେନି ମୋ ଶକ୍ତି, ମୁଁ ଭଜନ ସାଧନ କଲେ ବି ଗୋଟେ କିଛି ହାୟର ପୋଟେନ୍ସି ଅଛି ଯିଏ କଣ୍ଟ୍ରୋଲ କରୁଛି, ସବୁ ଯିଏ କଣ୍ଟ୍ରୋଲ କରନ୍ତି ତାଙ୍କର ମୋର ଶରଣ ଯିବି। ଦେଖ, ତୁମେ ସବୁ ରିଲିଜିଅନରେ ସେମାନେ ଗୋଟେ ଉଚ୍ଚତର ଶକ୍ତିକୁ ମାନୁଛନ୍ତି, ମାନୁନାହାନ୍ତି? ସବୁ ମୁସଲମାନ ଭାଇମାନଙ୍କୁ ପଚାରନ୍ତୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ ପଚାରନ୍ତୁ, ସେମାନେ ଗୋଟେ ଉଚ୍ଚତର ଶକ୍ତିକୁ ମାନୁଛନ୍ତି। ତାହେଲେ ଆମେ ଭକ୍ତ ହେଲା ପରେ ଆମେ କାହାକୁ ମାନୁଛେ? ଆମେ ଭଗବାନଙ୍କର ଭକ୍ତ ହେଲା ପରେ ଆମେ ଆମ କେଉଁ ଶକ୍ତି ତଳ ନିଚରେ ବା କେଉଁ ଶକ୍ତିର ଆଶ୍ରୟ ଆମେ ନେଇଛେ? ଆମେ ଇଣ୍ଟରନାଲ ପୋଟେନ୍ସି ଯାହାକୁ କ'ଣ ଅନ୍ତରଙ୍ଗା ଶକ୍ତିର ଆମେ ଆଶ୍ରୟ ନେଇଛେ। ଅନ୍ତରଙ୍ଗା ଶକ୍ତି ନା ସେଇଟା ଭଗବାନଙ୍କର, ଆମେ ତାର ଆଶ୍ରୟ ନେଉଛେ। ସେ ଶକ୍ତି ଏଠି ଭିଜିବୁଲ୍ ନୁହେଁ, ଏଠି ଦେଖିପାରିବାନି। ସେ ଯେଉଁ ଶକ୍ତି ବଳରେ ଏ ସବୁ ଜଡ଼ ଶରୀର ଚିନ୍ମୟ ହେବ, ସେ ଶକ୍ତିଟାକୁ ଦେଖିପାରିବାନି। ଅଦୃଶ୍ୟ ଶକ୍ତି ତାକୁ କୁହାଯାଏ। ଆମେ ସବୁ ଭାଷା ଗୁଡ଼ାକ ଦେଖୁଛୁ, ସେ ଯେଉଁ ପେପରରେ ସେ ଲେଖୁଛନ୍ତି ଏକ ଅଦୃଶ୍ୟ ଶକ୍ତିର ପ୍ରେରଣାରେ, ସେ ଯେଉଁ ଭାଷା ଗୁଡ଼ା ଲେଖୁଛନ୍ତି, ୱାର୍ଡ଼ିଂ ଗୁଡ଼ାକ, ଗୋଟେ ଅଦୃଶ୍ୟ ଶକ୍ତିର ପ୍ରେରଣାରେ କିଏ କର୍ମ କରୁଛି। ଅଦୃଶ୍ୟ ଶକ୍ତି କାହିଁ କୁହାଯାଏ? ସେଟା ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ନା, ଆମେ ଦେଖିପାରିବାନି। ଦେଖିବେ ଏଇଠି କେମିତି ଭଗବାନ ପ୍ରେରଣା କରିବେ। କିନ୍ତୁ ରଜଗୁଣ ଥିଲା ପର୍ଯ୍ୟନ୍ତ ଉପଲବ୍ଧି କରିହେବନି, ତମ ଗୁଣ ଥିଲା ପର୍ଯ୍ୟନ୍ତ ଉପଲବ୍ଧି କରିହେବନି। ସତ୍ୱଗୁଣ ବ୍ୟକ୍ତି ହିଁ ଏ ଶରଣାଗତିକି ଆସିବେ। ଅସୁରମାନେ ତ ବୁଝିପାରିଲେନି। ଭଗବାନ ସମୁଦ୍ର ମନ୍ଥନ ସ୍ଥାନରେ ରଖିଦେଲେ, ଯେଉଁଠି ମନ୍ଥନ ହେବେ। ଗରୁଡ଼କୁ କହିଲେ, ଗରୁଡ଼ ସେଇଠି ଓହ୍ଲାଇ ଦେଲେ ଏବଂ ଗରୁଡ଼ କହିଲେ, ତୁମେ ଚାଲିଯାଅ ଏଠୁ, ବାସୁକି ଆସିବେ। ବାସୁକି ଆସିବେ ମାନେ ଗରୁଡ଼ ଥିଲେ ବାସୁକି କେବେ ଆସିବେନି। ପାଞ୍ଚଟି ମହା 4-5ଟି ମହାନ ନାଗ ଅଛନ୍ତି, ଯେଉଁମାନଙ୍କର ଲୀଳା ଭଗବାନଙ୍କ ଲୀଳା ସହିତ ସମ୍ବନ୍ଧିତ। ନାଗଲୋକରେ ବହୁତ ନାଗ ଅଛନ୍ତି। ନାଗଲୋକ ହେଉଛି ଗୋଟେ ସିଦ୍ଧି ଲୋକ, ସିଦ୍ଧି ଲୋକ। ଆପଣ ଭାଗବତମ ପଢ଼ିବେ ନା, ସେଠି ସୂର୍ଯ୍ୟ ନାହିଁ, କିନ୍ତୁ ତାଙ୍କ ମଥାରୁ ଯେଉଁ ମଣି ବାହାରୁଛି ନା ପୁରା। ଆଉ ନାଗମାନେ ଅଷ୍ଟସିଦ୍ଧି ପ୍ରାପ୍ତ ହେଇଛନ୍ତି। ନହେଲେ କାଳିଆର ପତ୍ନୀମାନେ କେମିତି ସ୍ତୁତି କରୁଥିଲେ ନାରୀ ଶରୀରରେ। ଆଉ ଭଗବାନ ନାଗଲୋକଙ୍କୁ, ନାଗମାନଙ୍କୁ ଏତେ ଭଲ ପାଆନ୍ତି। ପ୍ରଭୁ ଯେତେବେଳେ ଆବିର୍ଭାବ ହେଇଥିଲେ କୌସ୍ତୁଭମଣି ଥିଲା। ତାପରେ କେଉଁଠି କୌସ୍ତୁଭମଣିର ବର୍ଣ୍ଣନା ମୋତେ ପୁରା ଭାଗବତରେ କହିଲେ କୁହନ୍ତୁ। ବ୍ରଜରେ କାହିଁକି କେତେବେଳେ କୌସ୍ତୁଭମଣି କଥା ବର୍ଣ୍ଣନା ହେଇନି? କେତେବେଳେ କୁଆଡ଼େ ଗଲା? ଭଗବାନଙ୍କର ଆବିର୍ଭାବ ପରେ ସେ ଆଉ ବର୍ଣ୍ଣନା କାହିଁକି ନାହିଁ? ବସୁଦେବ ଆବିର୍ଭାବ ହେଲେ, ଆବିର୍ଭାବ ହେଲା ପରେ ବସୁଦେବ ଦେଖିଛନ୍ତି କୌସ୍ତୁଭମଣି କଥା, ତାପରେ କୁଆଡ଼େ ଗଲେ? ପୁଣି କାଳିଆ ଲୀଳାରେ ଦେଖିବେ କୌସ୍ତୁଭମଣି। ତାପରେ ସେ ଯେଉଁ ମଣିଟା ନାଗପତ୍ନୀ ମାନେ ଦେଇଥିଲେ, ଭଗବାନ ଜାଣିଛନ୍ତି ବହୁତ ସମ୍ପତ୍ତି, ସୁନ୍ଦର ସୁନ୍ଦର ସମ୍ପତ୍ତି ଯାହା କୁହାଯାଏ, ସଂସାର ସବୁଠୁ ମୂଲ୍ୟବାନ ମଣି, ମୁକ୍ତା, ହାର, ବୈଦୁର୍ଯ୍ୟ ସବୁ ନାଗଲୋକରେ ଅଛନ୍ତି, ଭଗବାନ ରଖିଛନ୍ତି। ନାଗମାନେ ସେଠି ପୁରା ଜଗିକି ରୁହନ୍ତି। ଆମର ଓଡ଼ିଆରେ ବିଶ୍ୱାସ କରନ୍ତିନି, କ'ଣ ସେଟା କୁହନ୍ତି, ଘରେ ଗୋଟେ କ'ଣ ହେଇଯାଏ ଧନ ରଖିଲେ, ହଁ, ଯକ୍ଷ ରହିଲେ ଜଗିଛନ୍ତି, ସର୍ପ ସବୁ ରହିବେ। ପ୍ରଭୁ ଆବିର୍ଭାବ ହେଲେ ବୈଦୁର୍ଯ୍ୟ ଏ ଯେଉଁ କ'ଣ ମଣି, କୌସ୍ତୁଭ ମଣି ସିଧା ନେଇକି ରଖିଦେଲେ ସେଠି। କାରଣ ସେ ଜାଣିଛନ୍ତି ଏ କାଳିଆ ଲୀଳା ହେଲା ବେଳେ, ଯେତେବେଳେ କାଳିଆ ଦହନ ଲୀଳା ହେବ, ନାଗପତ୍ନୀମାନେ ମୋତେ କିଛି ଉପହାର ଦେବେ। ସେମାନେ ମୋତେ କ'ଣ ଉପହାର ଦେବେ? ମୋ ଧନ ମୋତେ ଦେବେ। ସେ ଅଦୃଶ୍ୟ ରଖିଦେଇଥିଲେ, କେହି ଜାଣନ୍ତିନି ଏଇଠି ଅଛି କୌସ୍ତୁଭମଣି ବୋଲି। କିନ୍ତୁ ଯେତେବେଳେ ଭଗବାନଙ୍କୁ ଉପହାର ଦେବା ପାଇଁ ଚାହିଁଲେ, ଦେଖିଲେ ସବୁଠୁ ସୁନ୍ଦର ଦେଖାଯାଉଛନ୍ତି ସେଇ ମଣି, ସେଇଟାକୁ ଆଣିକି ଦେଉଛନ୍ତି। ପୁଣି ସେ ମଣି ସିଏ ରାଧାରାଣୀଙ୍କ ପାଖକୁ ଗଲା। ସେ କେତେ କେତେ ବୁଲି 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 କେତେ ଲୀଳା ଅଛି, ସେ ମଣି ଲୀଳା ଖାଲି କେତେ ଅଛି, ସେ ପାଇଁ ଦ୍ୱାରକାରେ ଯାଇ ପୁଣି ଭେଟିଲେଣି। ତେଣୁ ନାଗଲୋକରେ କିଏ କିଏ ରହିଲେ? କାଳିୟ, ଇଏ ହେଉଛନ୍ତି ବାସୁକୀ, ତକ୍ଷକ। ଏମାନଙ୍କର ଲୀଳା ସବୁ ବହୁତ ଭଗବାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ବାସୁକୀ ଭଗବାନ କୃଷ୍ଣଙ୍କର ଛତ୍ରକ ହିସାବରେ, ଛତା ହିସାବରେ କାର୍ଯ୍ୟ କରିଥିଲା। ଯେତେବେଳେ ବସୁଦେବ ଯାଉଥିଲେ, ବର୍ଷା ହେଉଥିଲା ନା, ଇଏ ଭଗବାନ ଦେଖିଛନ୍ତି ନା, କହିଲେ ତୁମେ ଯାଅ। ଶ୍ରୀ ଶୁକବାଚ, ସପ୍ତମ ଅଧ୍ୟାୟ। ତେ ନାଗରାଜମାମନ୍ତ୍ର୍ୟ ଫଲଭାଗେନ ବାସୁକିಂ ପରିବୀୟ ଗିରୌସ୍ତସ୍ମିନ୍ ନେତ୍ରମବଧିಂ ମୁଦାନ୍ୟୁତଃ ଆରଭୀରେ ସୁରାୟତା ଅମୃତାର୍ଥେ କୁରୁଦ୍ବହ। ଏଠି ସମ୍ବୋଧନ କଲେ କୁରୁଦ୍ବହ, ହେ କୁରୁବଂଶଜ, ଦେଖ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଆରମ୍ଭ ହେଉଛି, 14ଟି ରତ୍ନ ବାହାରିବ ବର୍ତ୍ତମାନ। ଏତେ ପରମ ଉଦ୍ୟମ କରୁଛନ୍ତି ଦେବତା ଓ ଅସୁରମାନେ, କିନ୍ତୁ ଫଳ ଦେବେ ଭଗବାନ। ଭାଗ ଭଗବାନ ରହିକି ଭାଗ କରେଇଦେବେ। କର୍ମ କଲାବେଳେ ଗଣ୍ଡଗୋଳ ହୁଏ ନା, କେତେବେଳେ ଗଣ୍ଡଗୋଳ ହୁଏ? ଭାଗ ନେଲା ବେଳେ ଗଣ୍ଡଗୋଳ ନା ଆଉ ଭାଗ ନେଲା ବେଳେ ଗଣ୍ଡଗୋଳ। ଏ ଯେଉଁ ଜାମୁକୋଳି, ଛୁଆମାନେ ଯିବେ ଜାମୁକୋଳି ତୋଳିବା ପାଇଁ, ସମସ୍ତେ ଯିବେ, ଚାଲ ଜାମୁକୋଳି ତୋଳିବା, ଯାଇ ଗଛରେ ବାଡ଼ା ବାଡ଼ି କରିବେ ସବୁ, ସମସ୍ତେ ମିଶିକି ହୁଆ ଲାଗି ସାଙ୍ଗରେ ଯାଇଥିବେ, କିନ୍ତୁ ଭାଗ ହେଲା ବେଳେ ମାଡ଼ ପିଟା ପିଟି ହେବେ। ଭଗବାନ କହିଲେ ସବୁ କଲା ପରେ ବି ଭାଗଟା ମୁଁ ଦେବି ନା, ଆଉ ନହେଲେ ଅସୁବିଧା, ମୁଁ ନ ରହିଲେ ମାଡ଼ି ବସିବେ କିଏ? ଅସୁରମାନେ। ତେଣୁ କାହାକୁ କ'ଣ ଦେବାକୁ ପଡ଼ିବ, ଭଗବାନ ସେଠି ଠିଆ ହେଇକି ଭାଗ ଦେଉଛନ୍ତି। ଭଗବାନ ଦେବେ ଆପଣଙ୍କୁ, ଚିନ୍ତା କରିବା ଦରକାର ନାହିଁ। ଭାଇ କ'ଣ ଭାଗ ଦେବ? ଏମାନେ କ'ଣ ସବୁ ଭାଇ ଭାଗ ଦେଇଥିଲେ? ଯେଉଁମାନେ ଭୁବନେଶ୍ୱରରେ ପ୍ଲଟ୍ କିଣିଛନ୍ତି, ତାଙ୍କୁ ଭାଇ ଭାଗ ଦେଇଥିଲେ ଏଠି? ଏ ତ ଭାଇର ଭାଗ ନୁହେଁ, ଭଗବାନ ତ ଭାଗ ଦେଇଛନ୍ତି। ଭୁବନେଶ୍ୱର ଗୋଟେ ପ୍ଲଟ୍ ମିଳିବ, ବାସ୍, ଭାଗ ଭଗବାନ ଦେବେ। ବର୍ତ୍ତମାନ ଆରମ୍ଭ। ସେଥିପାଇଁ କହିଲେ କୁରୁଦ୍ବହ, ଶୁଣ କ'ଣ ହେଲେ। ବାସୁକି ଆସିବା କଥା ନୁହନ୍ତି, କିନ୍ତୁ ବାସୁକି ଡାକିଦେଲେ। ସ୍ୱାମୀପାଦ ଲେଖୁଛନ୍ତି, ଶ୍ରୀଧର ସ୍ୱାମୀ, ଫଳଭାଗେନ ତବପି ଅମୃତ ଭାବୋ ଭାଗୋ ଭବିଷ୍ୟତି ଇତି ଆମନ୍ତ୍ର। ଆସ, ଆମେ ଯେତେବେଳେ ଅମୃତ ଭାଗ ହବ, ତୁମର ବି ଗୋଟେ ଭାଗ ଆମେ ରଖିବୁ। କାହା କହିଲେ? ବାସୁକି। ବାସୁକି ଚାଲି ଆସିଲେ। ଯେ ଶିବଜୀଙ୍କ ଗଳାରେ ରୁହନ୍ତି, ଛାଡ଼ି ପଳାଇଲେ। ଶିବଜୀଙ୍କ ଗଳାରେ ବାସୁକି ରୁହନ୍ତି। ପୁରାଣ ହିସାବରେ ଦେଖୁଥିଲି, ବହୁତ ସର୍ପ ରୁହନ୍ତି, ତା ଭିତରେ ବାସୁକି ବି ରୁହନ୍ତି। କେମିତି ଏତେ ବଡ଼ ସର୍ପକୁ ସେ ଗଳାରେ ରଖନ୍ତି କି ଜାଣି? କାଲି ମୁଁ ପଢ଼ିଲା ବେଳେ ସେ ଚିନ୍ତା କରୁଥିଲି, ଯେତେବେଳେ ଟାଣୁଥିଲେ ସର୍ପର ମୁଖ ଲାଞ୍ଜ ଧରି ଟାଣୁଥିଲେ, ରସିକି ଟାଣି ହବ, ସର୍ପଟା କେମିତି ଧରି ଟାଣୁଥିଲେ? ଜଳ ଭିତରେ ତ ନା, ସେଠି ତ ଆଉ କିଛି ହାତରେ ଲଗେଇକି ଟାଣି ପାରୁନଥିଲେ, ଧୂଳି ଫୁଳି ନଥିବ, କ'ଣ କେମିତି ଟାଣୁଥିଲେ କ'ଣ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଏତେ ବହୁତ ଚିକଣ ନା ସର୍ପ, ବହୁତ ଚିକଣ, କେମିତି ଭଗବାନଙ୍କର ଲୀଳା ସବୁ। ନାଇଁ, ସର୍ପ ପାଖରେ ଦୁଇଟା ଶକ୍ତି ରହିଛି।
ସର୍ପ ଜାଣିଛନ୍ତି ନା? ସର୍ପର ଯେତେବେଳେ ଭୂମିକୁ ଯାଉଛି, ତାର ଶରୀର ଚିକ୍କଣ ହେଲେ ବି ତାର ଶ୍ୱାସ ପ୍ରଶ୍ୱାସ ଦ୍ୱାରା ତାକୁ କ'ଣ କୁହନ୍ତି, ତାର ଚର୍ମକୁ ସେ ପ୍ରସାରଣ ସଂକୁଚିତ କରିପାରେ। ସେଥିପାଇଁ ସେ ଭୂମିକି ଧରିକି ଏତେ ସ୍ପିଡ଼ରେ ପଳାଉଛି, ମାର୍ବଲ ଉପରେ ଚାଲିପାରିବେନି। ତେଣୁ ଦେବତାମାନେ ଅସୁରମାନେ ଯେତେବେଳେ ମନ୍ଥନ କରୁଛନ୍ତି, ବାସୁକି ସେତେବେଳେ ତାଙ୍କର କ'ଣ କରୁଛି, ସମ୍ପ୍ରସାରଣ କରୁଛନ୍ତି। ସେଥିପାଇଁ ତାଙ୍କର ଚର୍ମ ଗୁଡ଼ିକ ଯେତେବେଳେ ଫୁଲି ଯାଉଛି, ଧରିବା ପାଇଁ ସୁବିଧା ହେଉଛି, ନହେଲେ ଧରି ହେବନି। ଆଉ ସେ କେତେ ବଡ଼ ହେଇଥିବ, କେମିତି ଏମାନେ ଧରିଥିବେ କି ଜାଣେ, ଆଙ୍କର ବି ବଡ଼ ବଡ଼ ବାହୁ ନା। ଏ ତ ଅଦ୍ଭୁତ ଲୀଳାଟା ପୁରା ଅଦ୍ଭୁତ। ଅମୃତ ଆମ ପାଇଁ ଅଦ୍ଭୁତ, ଏଇ ଯେଉଁ ଭଗବାନଙ୍କ ଲୀଳା ଇଏ ବି ଅଦ୍ଭୁତ। ଦେବତା ଅସୁର ଯାହା ଶୁଣିବେ ଏଠି ଅଦ୍ଭୁତ ସବୁ। ତେ ନାଗରାଜସ୍ୟ ମାମନ୍ତ୍ର, ତେ ଦେବତା ନାଗରାଜସ୍ୟ ନାଗରାଜଙ୍କୁ ଆମନ୍ତ୍ରଣ କଲେ। କେମିତି ଆମନ୍ତ୍ରଣ କଲେ ନା ଫଳ ଭାଗେନ। କିଏ ନାଗରାଜ ନା ନାଗରାଜମ ବାସୁକି। ଆଉ କାହାକୁ ଡାକିଲେ କି ନା ବାସୁକି ଡାକିଲେ। କେମିତି ଡାକିଲେ ନା ଫଳ ଭାଗେନ, ତୁମକୁ ଫଳର ଭାଗ ଦିଆଯିବ। ଆଉ ଡାକି କହିଲେ ତୁମେ ମନ୍ଦର ପର୍ବତରେ ଚାରିଆଡ଼େ ପରିବୀୟମ ବେଷ୍ଟିତ ହେଇଯାଅ। ଗିରୁସ୍ତସ୍ମିନ୍ ନେତ୍ରମବଧି ମୁଦାନ୍ୱିତ, ରଜୁ ଭଳି ତାଙ୍କୁ ବେଷ୍ଟନ କରାଇଦେଲେ। ଆରହିରେ ସୁରାୟା ତମ ଅମୃତାର୍ଥେ କୁରୁଦ୍ବହ। ଦେଖ ବର୍ତ୍ତମାନ ଆରମ୍ଭ ହେଲା, ଦେବତା ଅସୁରମାନେ ବର୍ତ୍ତମାନ ସମୁଦ୍ର ମନ୍ଥନ ଆରମ୍ଭ କରିବେ। ଆଗେ ଯୋଜନାଟା ଭଗବାନ ସବୁ ଯୋଜନା କରିଛନ୍ତି, ଯୋଜନା ସବୁ ପ୍ରଭୁଙ୍କର। ତାପରେ ବର୍ତ୍ତମାନ ମିଶିକି ଆରମ୍ଭ କରିବେ। ଭଗବାନ ଦେଖିଲେ ବର୍ତ୍ତମାନ ଗୋଟେ ବଡ଼ ଅସୁବିଧାର ଜିନିଷ ରହିଛି। ଭବିଷ୍ୟାଣି ଚ ଭୂତାନି ମା ତୁ ବେଦ ନ କଶ୍ଚନ। ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ କିଏ ଜାଣନ୍ତି? ଭଗବାନ ଜାଣନ୍ତି, କିନ୍ତୁ ଭଗବାନ କିଏ ଜାଣନ୍ତିନି। ଯାହାଙ୍କୁ ଜାଣିବା ପାଇଁ ସମସ୍ତେ ମୁନି ଋଷି ଦେବତା ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ସିଏ କହୁଛନ୍ତି ମୋତେ କିଏ ଜାଣନ୍ତିନି। ଭଗବାନ କିଏ ଜାଣନ୍ତିନି, କିନ୍ତୁ ମୁଁ ସମସ୍ତଙ୍କୁ ଜାଣେ। ତାହେଲେ ଆମକୁ କିଏ ଭଲ ଭାବରେ ଜାଣନ୍ତି? ଆମ ବାପା ଜାଣନ୍ତି, ମା ଜାଣନ୍ତି, ଆମକୁ ଭଲ ଭାବରେ କିଏ ଜାଣନ୍ତି? ଭଗବାନ ଜାଣନ୍ତି, ଯିଏ ଆମର ସବୁ ଜାଣନ୍ତି। ଏ ଚ କଥାରେ ମହାରାଜ କହୁଥିଲେ, ଆମେ କେଉଁଠି ଖାଇବା, କେଉଁଠି ଶୋଇବା, କେଉଁ ଦିନ ମୃତ୍ୟୁବରଣ କରିବା, କେତେ ଟଙ୍କା, ସବୁ ଭଗବାନଙ୍କୁ ଜଣା। ଯାହାଙ୍କୁ ସବୁ ଜଣା ତାଙ୍କ ପାଖରେ କ'ଣ କୁହାହବ? ଅଜ୍ଞ ହେବ ନା ଆଉ ସେଠି ପଣ୍ଡିତ କେମିତି ହେବ? ସେଥିପାଇଁ ସଂସାରରେ ସବୁଠୁ ବଡ଼ ମୂର୍ଖ ହେଉଛନ୍ତି ପଣ୍ଡିତ, ଯେଉଁମାନେ ପ୍ରବଚନ ଦିଅନ୍ତି। ଯଦି ପ୍ରବଚକ ମୂର୍ଖ ନ ହେଇପାରିଲା, ତା ଜୀବନଟା ଆଗେ ବର୍ବାଦ ହେବ। କାହିଁକି ସେ ସବୁ ପଢ଼ିକି ଜାଣିଲା ବା ଏଇ ଯେଉଁ ପାଠ, ଏ ଯେଉଁ ମାୟାବାଦୀ ମାନେ କୁହନ୍ତିନି ଅପଢ଼ା ପାଠ, ଗୁରୁଦେବ କୁହନ୍ତି ଏଇଟା ଫୋର୍ଥ ଡାଇମେନସନ୍ ଜିନିଷ ଗୁଡ଼ାକ, ଆଉ ଆମେ କେବଳ ଖାଲି ରିପିଟ୍ କରୁଛେ, ଆମେ ଆଉ କିଛି କହିପାରିବାନି ବିଶ୍ୱାସରେ କେବଳ ହଁ ଏଇଟା ଫୋର୍ଥ ଡାଇମେନସନ୍ ଜିନିଷ, ଦେଖି ହେବନି, ସେଠି ଗଲେ ତୁମେ ଦେଖିବ। ସବୁବେଳେ ଇନ୍ଦ୍ରିୟଙ୍କ ମାଧ୍ୟମରେ ଉପଲବ୍ଧି କରିକି ଜାଣି ହେବନି, କେବଳ ଗୋଟିଏ ଜିନିଷ ଜାଣି ହେବ, ଏଇ ଶ୍ରୁତେକ୍ଷିତ ପ୍ରଥମ, କେବଳ ଶ୍ରୁତି ଦ୍ୱାରା। ଏ ସତ୍ୱଗୁଣ ରହୁଥିବ ଏ ଶ୍ରୁତି, ଯେହେତୁ ଏ ବେଦବାକ୍ୟ ଭଗବାନଙ୍କର ବାକ୍ୟ, ଭଗବାନଙ୍କର ବାକ୍ୟ ହୃଦୟ ଭିତରେ ପଶିକି ସେ ଭାବଟାକୁ ଉଦୟ କରିବ। ଜ୍ଞାନ ବୁଦ୍ଧି ନୁହେଁ। ଆମର ଜ୍ଞାନ ବୁଦ୍ଧିରେ କେବଳ ଆମେ ଗୋଟେ କାମ କରିବା, ଭଗବାନଙ୍କର କଥାଟାକୁ ଆଲୋକ କରିବା ଭିତରେ। ମୁଁ ଏଇଟା ମୋର ନିଜର ମତରେ ମୁଁ କହୁନି, ପ୍ରମାଣ ଦେବି ଭାଗବତରୁ। ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନ ଭାବ ସରରୁହಂ ଧୁନୋତି ସମଲಂ କୃଷ୍ଣ ସଲିଲସ୍ୟ ଯଥା ଶରତ୍। ଭାଗବତ ପ୍ରମାଣ। ଖାଲି ଶୁଣିବାକୁ ଇଚ୍ଛା କରିଦେଲେ ଭଗବାନ ହୃଦୟ ଭିତରେ ବସି ଯାଉଛନ୍ତି। ଭଗବାନଙ୍କର ବାଣୀ ନା ଏଇଟା କ'ଣ ଆମର ବାଣୀ ନା କ'ଣ? ସେଥିପାଇଁ ଏତେ ପ୍ରବଚନ ଦେବାଟା କେତେ କଷ୍ଟ। ଆପଣମାନେ ଭାବନ୍ତି ପ୍ରବଚନ ଦେଲେ ବହୁତ ଲୋକ ପ୍ରଶଂସା କରନ୍ତି। ନାଇଁ ନାଇଁ, ଆପଣ ଏକ ନମ୍ବର ମୂର୍ଖ ହେଲେ ପାଇପ୍ଟା ସିନା ଏମ୍ପଟି କଲେ, ଆପଣଙ୍କର ପାଇପ୍ଟାକୁ ଖୋଲା କଲେ ପାଣିଟା ଫୁଲ୍ ଫେଜ୍ରେ ଆସିବ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଗୋଟେ ପାଇପ୍ ଜଳର ଉତ୍ସ ସହିତ ପାଇପ୍ଟାକୁ ଲଗାଉଛନ୍ତି, ଆପଣ ଚାହୁଁଛନ୍ତି ଜଳଟା ପାଇପ୍ରେ ଫୁଲ୍ ଆସୁ, କେମିତି ଫୁଲ୍ ଆସିବ? ପାଇପ୍ଟା ପୁରା ଏମ୍ପଟି ରହିବାର, ପୁରା ଖାଲି ରହିବାର ଅଛି, ତାହେଲେ ଜଳଟା ଫୁଲ୍ ଆସିବ। ସେଭଳିଆ ତୁମ ହୃଦୟରେ ପୁରା ଅଜ୍ଞାନ ଭାବ ରହିବାର ଅଛି। ଭଗବାନ କେତେ ମହାନ, ମୁଁ କ'ଣ ଜାଣିଛି, ଏଇଟା କ'ଣ ଅଛି, ପୁରା ଏମ୍ପଟି ହେଲେ ସେ ଜ୍ଞାନଟା ଆସିବ। ନହେଲେ ବହୁତ ବଡ଼ କଷ୍ଟ ଜିନିଷ, କାରଣ ଏଇ ଅପ୍ରାକୃତ ଜିନିଷ ଗୁଡ଼ିକ ସବୁ। ଆଉ ଭଗବାନଙ୍କ ମାୟାକୁ କିଏ ଜାଣିଛନ୍ତି? ହଁ, ଯେ ଖଞ୍ଜଣି ବଜେଇ ଗୀତ ଗାଆନ୍ତି ମ, ଆପଣ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ଖଞ୍ଜଣି ବଜା ଗୀତ ଶୁଣିଛନ୍ତି ଆପଣ? ଆପଣ ଢେଙ୍କାନାଳ ବେଶୀ। କେଉଁଟା କହିଲେ? ହେ ମାୟାଧର ତୁମ ମାୟା କିଏ ବୁଝିବ, ଶୁଣିନାହାନ୍ତି? ହେ ମାୟାଧର ତୁମ ମାୟା କିଏ ବୁଝିବ, ସେଥିରେ ସେ ବାମନଙ୍କ କଥା କହିଛନ୍ତି, ସେ କୃଷ୍ଣଙ୍କ କଥା, ସେ ମାୟାଧର ଆଉ ତାଙ୍କ ମାୟା କିଏ ବୁଝିବ? ଖଞ୍ଜଣି ବୁଝେଇ ବୁଢ଼ାମାନେ ଗାଉଥିବେ ମାୟାଧର ସିଏ। ଆଉ ଜୀବ ମାୟା ଜୀବକୁ ଜଣା ନାହିଁ। ଆମେ ପ୍ରଭୁ ବୋଲି କହୁଥିବା, ତାଙ୍କ ପଛରେ କ'ଣ କୁଆଡ଼େ କ'ଣ କରିଦେଇଥିବା, ହଇରାଣ କରିଦେଇଥିବ, ତାଙ୍କୁ ଆମେ ଜାଣିବାନି। ତୁମ ହଇରାଣ ପକେଇ ଦେଇଥିବ, କିନ୍ତୁ ଦେଖିଲା ବେଳକୁ ତୁମ ଆଗରେ ଆସି ପ୍ରଭୁ ଭଲ ଅଛନ୍ତି, ଭଲ। ଜୀବ ମାୟା ଜୀବକୁ ଜଣା ନାହିଁ। ଆଚ୍ଛା, ଭଗବାନ ମାୟା ଜୀବକୁ ଜଣା କି? ଦେଖନ୍ତୁ ଆମେ କେଭଳିଆ ଅବସ୍ଥାରେ ଅଛେ। ଆମେ କି ପଣ୍ଡିତ ମୋତେ କହିଲେ, ଆମ ସାଙ୍ଗରେ କିଏ ମାୟା କରୁଛି, କପଟ କରୁଛି, ଆମେ ଜାଣିନେ। ଜୀବ ମାୟା ଜୀବକୁ ଜଣା ନାହିଁ, ଭଗବାନଙ୍କ ମାୟା ଜୀବକୁ ଜଣା ନାହିଁ, କିନ୍ତୁ ଜୀବ ମାୟା ଭଗବାନଙ୍କୁ ଜଣା। ସେଥିପାଇଁ ସେ ଭଗବାନ। ଜୀବ ସବୁବେଳେ ଜୀବ। ହଁ, ନର, ହଁ, ନରମାୟା ନାରାୟଣକୁ ଅଗୋଚର ଲୋକ କୁହନ୍ତି। ସେଇଟା ବେକାର କଥା। ନରମାୟା ନାରାୟଣକୁ ଅଗୋଚର ଲୋକ ବୁଝିପାରୁନି ବୋଲି ସେ କୁହେ ନରମାୟା ନାରାୟଣକୁ ଅଗୋଚର। ଏ ନାରାୟଣ କ'ଣ ଅଗୋଚର? ତୁମେ ମାୟା ଯେବେଠୁ କରୁଛ ବୁଦ୍ଧିରେ, ସେ ବା ମନ ବୁଦ୍ଧିରେ ସବୁଥିର ଅଧିଷ୍ଠାତ୍ର। ଦେବତା ମାନେ ଜାଣିଛନ୍ତି ମଣିଷ ମାୟାଟାକୁ, ଆଉ ଜାଣିବେନି? ମନରେ କିଏ ଅଛନ୍ତି? ଚନ୍ଦ୍ରମା, ସେ ଜାଣି ଦେଉଛନ୍ତି। ବୁଦ୍ଧିରେ ବ୍ରହ୍ମା, ଅହଙ୍କାରରେ ଶିବ। କେମିତି ତ ମାୟା କରିବ? ମନ ବୁଦ୍ଧି ଅହଙ୍କାର ତ ମାୟା କରିବ ନା ଆଉ କୋଉଥିରେ କରିବ? ତିନି ଜଣ ବା ତିନି ଜଣ ଦେବତା ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ମିସ୍ କଲ୍ ପଠେଇଦେବେ, ମେସେଜ କ'ଣ କହୁଛ ପଠେଇଦେବେ ବିଷ୍ଣୁଙ୍କ କତିକି, ଆଜ୍ଞା ଇଏ ମାୟା କଲା। ଆଉ ଠକିବ ନର ନାରାୟଣ ଅଗୋଚର କ'ଣ? ତ ବୁଦ୍ଧିର ମାୟା କରୁଛ ତ ତାକୁ ଏମିତି କରିବି ସେମିତି କରିବି, ସାଙ୍ଗେ ସାଙ୍ଗେ ବ୍ରହ୍ମା ମେସେଜ କରିଦେବେ। ତାଙ୍କର ଚାର୍ଜ ଫାର୍ଜ ଦରକାର ନାହିଁ। ତୁମର ଚାର୍ଜ କଲେ ମେସେଜ ଯିବ, ସୁଇଚ୍ ଅଫ୍ କରିଦେବ, ସେ ସୁଇଚ୍ ଅଫ୍ କାମ ଚଳିବନି ସେଠି। ତାଙ୍କର ସବୁ ପୁରା କନେକ୍ସନ୍, ଯମରାଜଙ୍କ ସହିତ କନେକ୍ସନ୍ ଅଛି ପରମାତ୍ମାଙ୍କର, ବ୍ରହ୍ମାଙ୍କର, ଶିବଙ୍କର। ସେଥିପାଇଁ ସାକ୍ଷୀ 12 ଜଣ ସାକ୍ଷୀ ଭିତରେ ସେ ରହିଲେ ନା, କ'ଣ କ'ଣ ଆଗେ ଆଗେ କ'ଣ? ସୂର୍ଯ୍ୟ ଖଂ, ସୂର୍ଯ୍ୟ ଅଗ୍ନି ଖଂ ମରୁତ ଦେବ ସୋମ ସନ୍ଧ୍ୟା ଅହନି ନିଶ, ଏସବୁ ଭୁଲିଗଲେଣି, ପଢ଼ା ହେଉଥିଲା ଆଗରୁ। ସେ କହୁଛନ୍ତି ତାଙ୍କର ମନ ଅଛି, ମୁଁ ଅନାଭ୍ୟାସ ବିଷମ ବିଦ୍ୟାମ। ସୂର୍ଯ୍ୟ ଅଗ୍ନି ଖଂ ମରୁତ ଦେବ ସୋମ ସନ୍ଧ୍ୟା ଅହନି ଦିଶ କଂ କୁହ ସ୍ୱୟଂ ଧର୍ମ ଇତି ଦେହସ୍ୟ ସାକ୍ଷିଣମ। 12 ଜଣ ସାକ୍ଷୀ ରହିଛନ୍ତି, କାହାକୁ ଠକିକି ଯିବ? ଇଏ କୋର୍ଟ ବାଲା, ଇଏ କଳା କୋର୍ଟ ବାଲା କ'ଣ କରିବେ ନା ସେ କଳା ଯିଏ ବସିଛି ଜଜ ବାଡ଼ଉଛି ବାଡ଼ି, ସିଏ କ'ଣ କରିବ? ଇଏ ଖସେଇ ଦେବେ, ସିଏ ଖସେଇ ପାରିବେ? 12 ଜଣ ସାକ୍ଷୀ ରହୁଛନ୍ତି। ତାପରେ ସ୍ୱୟଂ ଧର୍ମ, ପରମାତ୍ମା ବା ସାକ୍ଷୀ, ସେ ତାର ସ୍ୱୟଂ ଧର୍ମ ଭିତରେ ପରମାତ୍ମା ଯାଉଛନ୍ତି। ଆଉ ଭୂମି ସାକ୍ଷୀ, ଜଳ ସାକ୍ଷୀ, ବାୟୁ ସାକ୍ଷୀ, ଆକାଶ ସାକ୍ଷୀ, ସମସ୍ତେ ସାକ୍ଷୀ। କିଏ ଠକିକି ଯାଇପାରିବେନି ଭଗବାନଙ୍କ ମାୟା। ଭଗବାନ ଏଠି ଗୋଟେ ମାୟା କଲେ, କ'ଣ କଲେ? ସେ ଜାଣିଛନ୍ତି ଅସୁରମାନଙ୍କର ବୁଦ୍ଧିଟା କ'ଣ। ଭଗବାନଙ୍କର ନିରପେକ୍ଷ ଭଗବାନ, କିନ୍ତୁ କରିବେ କ'ଣ? ସେ ଜାଣିଛନ୍ତି ଏଇ ଜୀବଟା ଏହା ଚାହୁଁଛି, ଯେ ଯଥା ମାଂ ପ୍ରପଦ୍ୟତେ। ଭଗବାନ ଯାଇକି ଆଗେ ହରି ପୁରସ୍ତାତ୍ ଜଗୃହେ ପୂର୍ବಂ ଦେବାସ୍ତତୁ ଭବନ। ଭଗବାନ ଗଲେ ଆଗେ ଯାଇକି ବାସୁକୀର ମଥା ପାଖକୁ ଚାଲିଗଲେ, ଯାଇକି ମୁହଁଟାକୁ ଧରିଲେ। ସମୁଦ୍ର ମନ୍ଥନ ଆରମ୍ଭ ହେବ ନା, ମୁହଁଟାକୁ ଧରିଲେ। ଆଉ ଦେବତାମାନେ ପଛ, ଦେବତାମାନେ ତ ଛୁଆ ଭଳିଆ ଖାଲି ଭଗବାନ ଯାହା କରିବେ ଆମେ ସେୟା କରିବୁ। ଜାଣିଛନ୍ତି ନା ଆପଣ, ଏଇ ଯେଉଁ ତୀର୍ଥକୁ ଯାଆନ୍ତି, ତୀର୍ଥକୁ ଗଲାବେଳେ ଲିଡର ଯିଏ ଆଗରେ ଯାଉଥିବ ସେ ବେକରେ ଗୋଟେ ବଡ଼ ପକେଇ ଦେଇଥିବ, କ'ଣ ସେଟା କହିଲେ ସେ ବୃନ୍ଦାବନ ଫୁନ୍ଦାବନ ଗଲେ ମୋତେ ଭାରି ହସ ଲାଗେ। ସେ ଯେଉଁ ଲଗେଇ ଦେଇଥିବେ କ'ଣ ମ ବେକରେ ଗୋଟେ ହଜିଯିବା ପାଇଁ ବ୍ୟାଚ୍ ଲଗେଇ ଦେଇଥିବେ, ସେ ତାର ଆଗେ ଯାଉଥିବ, ସେ ଯୁଆଡ଼େ ବଙ୍କିଲା ସେ ରାସ୍ତା ଜାଣୁ ନ ଜାଣୁ ସେ ଅବାଟରେ ପଶିଗଲେ ବି ସବୁ ପଶି ଯାଉଥିବ ଅବାଟରେ, କହେ ଏ ବାଟ ବଣା ହେଲେ ଚାଲ ଏଣେ ଚାଲ। ଆଉ ସେ କ'ଣ କରିବେ, ତାକୁ ନେଇଛନ୍ତି ବୁଲିବା ନାଇଁ କି? ଆଉ ଦେବତାମାନେ ବର୍ତ୍ତମାନ ସେଇଆ, କ'ଣ ସମୁଦ୍ର ମନ୍ଥନ ହବ, କ'ଣ ଅହି ମୂଷିକ କ'ଣ ହବ, କେମିତି, ଇଏ ତ ଦେବତା ଅସୁରମାନେ ଏତେ ବଳବାନ, ଚାଲ ପଛରେ ଯିବା, କରିବା କ'ଣ? ସେ ତାଙ୍କର ପଛେ ପଛେ ଯାଉଛନ୍ତି। ଭଗବାନ ଯେତେବେଳେ ମୁଖକୁ ଧରିଲେଣି, ଦେବତାମାନେ କହିଲେ ଭଗବାନ କ'ଣ ମୁଖକୁ ଧରିଲେଣି, ଚାଲ ମୁଖ ପଟକୁ ଯିବା। ହରେ ହରି ପୁରସ୍ତାତ୍, ପୁର ମାନେ ସମ୍ମୁଖକୁ, ଜଗୃହେ। ଦେଖନ୍ତୁ ସେ ଶ୍ଲୋକକୁ, ହରି ଯେ ଦୁଃଖ ହରଣ କରିବେ, ସେ କ'ଣ କରୁଛନ୍ତି? ପୁରସ୍ତାତ୍ ଜଗୃହେ, ଜଗୃହେ ମାନେ ଧରିବା, ପୁର ମୁଖକୁ ଧରିଦେଲେ, ଦେବାସ୍ତତ୍ୱ ଭାବେ ଦେବତାମାନେ ସେଠିକି ଚାଲିଗଲେ। କାରଣ ଭଗବାନ ଜାଣିଛନ୍ତି ମୁଁ ଯାହା କରିବି, ଦେବତାମାନେ ଯାହା କରିବେ ଅସୁରମାନେ ଉଲ୍ଟା କରିବେ। ବର୍ତ୍ତମାନ ଆମର ସବୁ ସେଟା ସଂସ୍କୃତରେ ଚାଲିଛି ନା, ଆଉ ଦେଖୁନା, ଦେବତାମାନେ ଯାହା କରିବେ ସେ ଉଲ୍ଟା କରିବେ। ଭଗବାନ ମନ୍ଦିର ଅଛନ୍ତି, କାହିଁକିନା ଭଗବାନ ମନ୍ଦିରରେ ନାହାନ୍ତି, ଆଉ ସବୁଆଡ଼େ ଅଛି। ମନ୍ଦିର କ'ଣ ଭଗବାନ ଅଛନ୍ତି? ଭଗବାନ ସବୁଆଡ଼େ ଅଛି। ତୁମେ ଯାହା କହିବେ ସେ ଉଲ୍ଟା କରିବେ। ଅସୁରଙ୍କର କାମ ସେୟା। ଆମେ ଗୋମାତାଙ୍କୁ ପାଳନ ପୋଷଣ କରିବା, ସେମାନେ ଗୋମାତାଙ୍କୁ ମାରିବେ। ଆମେ ଯାହା କରିବା, ଆମେ ବାଁରୁ ଡାହାଣକୁ ଲେଖିବା, ସେ ଡାହାଣୁ ବାଁକୁ ଲେଖିବେ। କ'ଣ କରାହବ? ଆମେ ଯାହା କରିବା ସେ ଉଲ୍ଟା କରିବେ। ଆଉ ସବୁ ଦେଖିବେ, ସବୁ ମୁଁ ସବୁ ଯେତେ ଫେଷ୍ଟିଭାଲ ଗୁଡ଼ାକ ସବୁ ନୋଟ୍ କରି ରଖିଛି। ଏଇଟା କହିମି ସଭା ସମିତିରେ କ'ଣ ଆମ ଫେଷ୍ଟିଭାଲ, ତାଙ୍କ ଫେଷ୍ଟିଭାଲ କେଉଁଠି କ'ଣ। ଅସୁର ବା ଯେତିକି ଯେତିକି ଗୋ ବ୍ରାହ୍ମଣ ଦ୍ରୋହୀ, ଆମେ ଯାହା କରିବା ସେ ଓଲଟା କରୁଛୁ। ଆମର ଜୀବ ଦୟା କଲେ ଭଗବାନ ଖୁସି ହେବେ, ତାଙ୍କର ମାରିଲେ ଭଗବାନ ଖୁସି ହେବେ। କ'ଣ କହିବେ? ଆମେ ଯାହା କରିବେ ସେ ଓଲଟା କରିବେ। ଭଗବାନ ଜାଣନ୍ତି, ଆରେ ମୁଁ ଯାହା କରିବି, ଦେବତାମାନେ ଯାହା କରିବି ସେ ଓଲଟା କରିବେ। ଭଗବାନ କହିଲେ ମୋର ଲାଞ୍ଜ ଧରିବା ପ୍ରକୃତ ଉଦ୍ଦେଶ୍ୟ, କିନ୍ତୁ ମୁଁ ଯଦି ଲାଞ୍ଜ ଧରିବି ସେ କ'ଣ କହିବେ? ଆମେ ଲାଞ୍ଜ ଧରିବୁ। ତ ମୁଁ ମୁଖଟାକୁ ଧରିଦେଲେ ସେ କହିବେ ନାଇଁ ଆମେ ମୁଖ ଧରିବୁ, ଆମେ ଲାଞ୍ଜ ଧରିବୁ। ମାନେ ଭଗବାନ ଯାହା କରିବେ ସେ ଓଲଟା କରିବେ। ଭଗବାନ କହିଲେ ମୁଁ ମୁଖଟାକୁ ଧରିଦେଲେ ସେ କ'ଣ କହିବେ? ଆମେ ମୁଖ ଧରିବୁ, ଆମେ କାହିଁ ଲାଞ୍ଜ ଧରିବୁ? ଭଗବାନ କହିଲେ ଚାଲ, ଦେବତାମାନଙ୍କୁ କହିଲେ ଚାଲ। ସମସ୍ତେ ଯେତେବେଳେ ମୁଖ ଧରିଲେ ସେଠୁ ଇଏ ପ୍ରବଚନ ଆରମ୍ଭ କଲେ। ଦେବତାମାନେ କହିଲେ କ'ଣ ଆମେ ସର୍ପର ଲାଞ୍ଜ ଧରିବୁ? ଅହିର ପୁଚ୍ଛ ମହାରାଜ, ଏଠି ମହାରାଜ ଇନ୍ଦ୍ର କହୁଛନ୍ତି, ସିଏ ମଳମୂତ୍ର କରିବ ସେତେବେଳେ ତାକୁ ମନ୍ଥନ କରାହବ, ସିଏ ବାସୁକି ଟଟି କରିବ, ସିଏ ଗୁଡ଼ାକ ଆମେ ଶୁଣିବୁ ନା କ'ଣ? ଆମେ ଏଗୁଡ଼ାକ ଆମ ଦ୍ୱାରା ହବନି। ଆମେ ବ୍ରାହ୍ମଣର, ଆମେ ଗୋଟେ କଶ୍ୟପଙ୍କର ବ୍ରାହ୍ମଣଙ୍କର ପୁତ୍ର। ସିଏ କହୁଛନ୍ତି ତନ୍ନେଇଚ୍ଛନ୍ ଦୈତ୍ୟପତୟୋ ମହାପୁରୁଷ ଚେଷ୍ଟିତମ। ମହାପୁରୁଷ, ଭଗବାନଙ୍କୁ ବେଳେବେଳେ ମହାପୁରୁଷ କୁହାଯାଏ। ପ୍ରକୃତରେ ମହାପୁରୁଷ ଭଗବାନ ହିଁ ମହାପୁରୁଷ। ଭଗବାନ କୃପାରେ କିଏ ମହାପୁରୁଷ ହୁଅନ୍ତି? ମହାନ ପୁରୁଷ ଆଉ କିଏ? ଏ ଜୀବ ସବୁ ଆଉ ତତ୍ ନ ଇଚ୍ଛାନ ଦୈତ୍ୟପତୟୋ, ଦୈତ୍ୟପତି ସମସ୍ତେ କେହି ଇଚ୍ଛା କଲେନି କେଉଁଟା ଧରିବା ପାଇଁ? ଲାଞ୍ଜ। ଭଗବାନ ମୁଖ ଧରିଲେ ଏମାନେ ଲାଞ୍ଜ ଧରିବା। ଭଗବାନ ଜାଣିକି ଆଗେ କହିଲେ ମୁଁ ଯଦି ଲାଞ୍ଜ ଧରିବି ସେ ମୁଖ ଧରିବେ। ତ ଭଗବାନ କହିଲେ ମୋ ମୁଖଟାକୁ ଧରିଦିଏ ଆଗେ। ମୁଁ ଓଲଟା କହୁଛି, ମାନେ ଭଗବାନ ଯେଉଁଟାକୁ ଧରିବେ ସେ ଆମେ ସେଇଟାକୁ ଧରିବୁ। ତ ଭଗବାନ ତ ମୁଖ ଧରିଲେ, ସେ କହିଲେ ନାଇଁ ନାଇଁ ନାଇଁ, ଆମେ ମୁଖ ଧରିବୁ, ଆମେ କାହିଁ ଲାଞ୍ଜ ଧରିବୁ? ମହାପୁରୁଷ ଚେଷ୍ଟିତ, ମହାପୁରୁଷ ଭଗବାନ କ'ଣ କଲେ? ନ ଗୃହ୍ଣାମ ବୟମ ପୁଚ୍ଛ, ଆମେ ପୁଚ୍ଛ ଧରିବୁନୁ। ଓଲଟା କରିବେ ସିଏ। ଆରେ ଭଗବାନ ତାଙ୍କର ମଙ୍ଗଳ ପାଇଁ କରୁଥିଲେ। ଯଦିଓ ଭଗବାନଙ୍କ ଗୋଟେ ମାୟା ଥିଲା, ଲାଞ୍ଜ ଆଡ଼କୁ ଥିଲେ ଦେବତାମାନଙ୍କର ତେଜ କିଛି ଅଛି, ମୁଖରୁ ଯେତେବେଳେ ବାହାରିବ ବିଷ ଦେବତାମାନେ ଶୋଇଥାନ୍ତେ। ଇଏ କହିଲେ ନାଇଁ ଆମେ ମୁଖରେ ରହିବୁ। ନ ଗୃହ୍ଣାମ ବୟମ ପୁଚ୍ଛମ ଅହେ ଅଙ୍ଗ ଅମଙ୍ଗଲମ। ସର୍ପର ଅଙ୍ଗଟା ହେଉଛି ଅମଙ୍ଗଳ। ଶାସ୍ତ୍ର ବି ଅଛି, ସର୍ପର କୁକୁର ସର୍ପ କାହା କେଉଁ କେଉଁ ପଶୁ ପକ୍ଷୀମାନଙ୍କର କେଉଁ କେଉଁ ଅଙ୍ଗ ଅମଙ୍ଗଳ, କେଉଁଟା ମଙ୍ଗଳ, ସବୁ ଅଛି ନା। ଆଉ ଏମିତି ନାହିଁ ଯେ ତୁମେ ଯାହାକୁ ରଖିଦେବ ସବୁ ମଙ୍ଗଳ ଅମଙ୍ଗଳ ସବୁ ସେମିତି। ମଣିଷ ଯାହାକୁ ଭଲ ପାଉ ତାର ତାକୁ ରଖିଦେଉଛି, କୁକୁରକୁ ରଖୁଛି, ସେ ବିରାଡ଼ିକି ରଖୁଛି। ନାଇଁ ନାଇଁ, ମଙ୍ଗଳ ଅମଙ୍ଗଳ ପଶୁପକ୍ଷୀ ଭିତରେ ବି ଅଛି ନା। ଅହେ ପୁଚ୍ଛ ଅମଙ୍ଗଲମ କହିଲେ ଆଚ୍ଛା ଅମଙ୍ଗଳ ହେଲେ ବି ତୁମେ କ'ଣ ଅଛି, ଯିଏ ତ ହେଲା ଆଗ ଦେଖ, ଯିଏ ହେଲେ ତ ଗୋଟେ କିଏ ଆଗ ଧରିବ କିଏ ଗୋଟେ ପଛ ଧରିବ ନା ନାହିଁ? ଆଉ ଦେବତାମାନେ ପୁଣି କେମିତି ଧରିବେ ଅମଙ୍ଗଳ ପାଟଟାକୁ? କହିଲେ ସିଏ ଧରିପାରିବେ, କାରଣ ଆମେ କ'ଣ ଜାଣିଛ? ସେ କହୁଛନ୍ତି ସ୍ୱାଧ୍ୟାୟ ଶ୍ରୁତ ସମ୍ପନ୍ନା ପ୍ରଖ୍ୟାତ ଜନ୍ମ କର୍ମ। ଆମର ଛୋଟିଆ ଜନ୍ମ ନା କ'ଣ? ଆମର ଜନ୍ମ କର୍ମ କେତେଟା ଜିନିଷ କହୁଛନ୍ତି ଦେଖନ୍ତୁ, କ'ଣ କ'ଣ ପ୍ରଖ୍ୟାତ? ଜନ୍ମ ଆଉ କର୍ମ। ଆମେ କ'ଣ ଛୋଟ କାମ କରୁଛୁ? ଦେଖ ଆମ ରାଜା ବର୍ତ୍ତମାନ ବଳି ସମସ୍ତଙ୍କୁ ହଟେଇକି ବର୍ତ୍ତମାନ ରାଜା ହେଇଛନ୍ତି। ଜନ୍ମରେ ଆମେ ଶ୍ରେଷ୍ଠ, କର୍ମରେ ଶ୍ରେଷ୍ଠ, ଆଉ ସ୍ୱାଧ୍ୟାୟ ବହୁତ ପାଠ ପଢ଼ିଛୁ। ତାଙ୍କ ପ୍ରବଚନଟା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ବଢ଼ିଆ ପ୍ରବଚନ ସବୁ ଅଛନ୍ତି। ଅସୁରମାନେ ଯେତେବେଳେ ପ୍ରବଚନ ଦିଅନ୍ତି, ଏ ହିରଣ୍ୟକଶ୍ୟପ ପ୍ରବଚନ, ଗୀତାର ପ୍ରବଚନ କାଟିକି ଥୋଇଦେବ। ଆଉ ଭଗବାନଙ୍କ ପାର୍ଶ୍ୱଦ, ଆଉ ଭଗବାନ କ'ଣ ପ୍ରବଚନ ଦେବ? ମୁଁ ଭକ୍ତ ବେଶୀ ଜାଣିଛି ନା। ଆଉ ଭଗବାନ ସୂତ୍ର କହିବେ, ଭକ୍ତ ପରପୋର୍ଟ କହିବେ। ଆଉ ଭକ୍ତ ବେଶୀ ଜାଣିଛି ନା, ଭଗବାନ ତାଙ୍କ ବିଷୟରେ କ'ଣ କହିବେ? ସିଏ ଲଜ୍ଜା ହେଇକି ଅଧା ଅଧା କହିଛନ୍ତି, ଆମେ ଫୁଲ ଖୋଲିକି କହିଦେବୁ। ସେ କ'ଣ କହିବେ? ସେ ଭଗବାନ ଆସନ୍ତି ପାରିବେନି ଆମକୁ, ସେ ବୁଝେଇ ପାରିବେନି କାହିଁକି ଆମିଷ ଖାଇବୁନୁ। ସେ କ'ଣ ବୁଝେଇ ପାରିବେ? ସେ ବୁଝେଇ ପାରିବେନି। କହିବେ ଆମିଷ ଭୋଜନ କର ନା, ଆମେ ହଜାର ଆଡ଼େ ବୁଝେଇଦେବୁ, ଭିଟାମିନ୍ ଏ ଏଟା, ଭିଟାମିନ୍ ଡି ସେଟା, ଭଗବାନ ବୁଝେଇ ପାରିବେନି। ସେ କିଛି ଜାଣନ୍ତିନି ସବୁ ଜିନିଷ, ସେ ଭୌତିକ ଜଗତରେ କିଛି ଜାଣନ୍ତିନି। ସେ କାହିଁ ଗୁଡ଼ା କହିବାକୁ ଯିବେ? ସେ ଚିନ୍ମୟ ତାଙ୍କ ସେ ଜଗତରେ ରହିବେ। ତାଙ୍କୁ କହିଲେ ସେ ଅଲଗା କିଛି ବୁଝେଇ ଦେଇପାରିବେ, ରାସଲୀଳା ଫାସଲୀଳା ଏଗୁଡ଼ା ବୁଝେଇ ଦେଇପାରିବେ। ମଣିଷକୁ ବୁଝେଇଲା ଭଳିଆ ପ୍ରବଚନ ଭଗବାନଙ୍କର ନାହିଁ। ସେଥିପାଇଁ ସେ ଭକ୍ତକୁ ବୁଝାନ୍ତି, ଭକ୍ତକୁ ଏମ୍ପାୱାର୍ଡ କରନ୍ତି, ତୁମେ ଯାହା ସବୁ ବୁଝାଅ। ଏଇଟା ସିଦ୍ଧାନ୍ତ, ହସ କଥା ନୁହେଁ। ଜୀବଙ୍କୁ ତାଙ୍କ ନିଜ ପାର୍ଶ୍ୱଦଙ୍କୁ ଶୋଇ ଦିଅନ୍ତି ପୁରା ନିଦ୍ରାବତ ଲେଖିଛନ୍ତି। ଆଉ ତୁମେ ସେ ଜଗତ କଥା କିଛି ଭାବନି। ଯୋଗମାୟାକୁ କହିବେ ତୁମେ ତାଙ୍କୁ ଢାଙ୍କି ଦିଅ ତାଙ୍କ ଚେତନାକୁ।
ଏ ଜଗତର ଦୁଃଖଟା ତାଙ୍କ କତିରେ ଉପଲବ୍ଧି ହଉନ, ତେଣୁ ସେଇଟା ବ୍ୟାଖ୍ୟା କରିବେ କେମିତି? ତେଣୁ ଜୀବର ଦୁଃଖ ଗୁଡ଼ାକ, ଏ ମାୟା ଗୁଡ଼ାକ କେମିତି ଧରୁଛି, ଜୀବ ଦୁଃଖ ଗୁଡ଼ାକ ସବୁ ସାଧୁ ହୃଦୟକୁ ସ୍ପର୍ଶ କରିବ, ସେଇଟା ତାକୁ ବୁଝେଇବେ। ମନ ସିଦ୍ଧାନ୍ତ ଓଲଟା ହେଇଯିବ। ଆଉ ନିକୁଞ୍ଜ ୟୁନ ରତିକେଲି ସିଦ୍ଧେଇ, ସେ ଜଗତର ଲୋକ ଏଠି ଆସିକି ଏ କଥା ଗୁଡ଼ା କାହିଁ କହୁଛନ୍ତି? ଏଇଥିପାଇଁ କହୁଛନ୍ତି, ଭଗବାନ ତାଙ୍କୁ ଲୁଚେଇ ଦେବେ ତାଙ୍କ ସ୍ୱରୂପକୁ। ସ୍ୱରୂପ ଅବସ୍ଥାରେ ଚ୍ୟୁତ ହୁଅନ୍ତି ନା, ଜ୍ଞାନ ସେମିତି ରୁହେ, ରତି ସେମିତି ରୁହେ ଭଗବାନଙ୍କ ଚରଣରେ। କିନ୍ତୁ ଏ ସ୍ଥିତିରେ ଜୀବମାନଙ୍କୁ କେମିତି ସାହାଯ୍ୟ କରିବାକୁ ପଡ଼ିବ, କ'ଣ କହିବାକୁ ପଡ଼ିବ, ସେ ତାତ୍କାଳିକ ଯେଉଁ ଜୀବର ସ୍ଥିତି ହିସାବରେ ପରମାତ୍ମା ବା କୃଷ୍ଣ ଭଗବାନ ସାଧୁ ହୃଦୟ ସେଇ ଜିନିଷଟାକୁ ପ୍ରେରଣ କରନ୍ତି। ସାଧୁ ସେମିତି ଚଳି ହେବନି। ଭକ୍ତି ସିଦ୍ଧାନ୍ତ ଠାକୁରଙ୍କ ପ୍ରବଚନ ଦେଖନ୍ତୁ, ଗୌରକିଶୋର ବାବାଙ୍କ ପ୍ରବଚନ ଦେଖନ୍ତୁ, ଭକ୍ତିବିନୋଦ ଠାକୁରଙ୍କର ଲେଖା ଦେଖନ୍ତୁ, ଷଡ଼ଗୋସ୍ୱାମୀଙ୍କର ଲେଖା ଦେଖନ୍ତୁ, ପ୍ରଭୁପାଦଙ୍କର ଲେଖା ଦେଖନ୍ତୁ। କାହିଁକି ସବୁ ଲେଖାର ଭିନ୍ନ? ସବୁ ତତ୍ତ୍ୱ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଜୀବର ସ୍ୱରୂପ ହେଲା କୃଷ୍ଣର ନିତ୍ୟ ଦାସ, ଆଉ କୃଷ୍ଣଙ୍କୁ ପ୍ରେମ କରିବା ଦରକାର, ଭଲ ପାଇବା ଦରକାର। ଏତିକି ହେଲା ସାର ଶାସ୍ତ୍ରରେ। ଏମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଯାହା କୁହାଯାଏ ସ୍ୱାନୁଭବ ଗୁଡ଼ା କାହିଁକି ରହିଲା ନା, ସେଇ ସମୟରେ ଯେଉଁ ଜୀବ ଅଛନ୍ତି ସେଇ ଜୀବମାନଙ୍କର ସ୍ଥିତିଟା କ'ଣ, ସେଇ ହିସାବରେ ପରମାତ୍ମା ତାଙ୍କୁ ସେ ଶକ୍ତିଟା ଦେବେ। ପ୍ରବଚନଟା ଏମିତି ଗୋଟେ ଷ୍ଟେରିଓଟାଇପ୍ ଜିନିଷ ନୁହେଁ। ତୁମେ କହିପାରିବନି ମହାରାଜ ଆପଣ ସେଇଟା କହିଥିଲେ ଏଇଟା କୁହନ୍ତୁ। ଗୁରୁଦେବଙ୍କୁ ଥରେ କହିଲେ ଜଣେ ତାଙ୍କ ଭକ୍ତ କହିଲେ, ଆଜ୍ଞା ଗୁରୁଦେବ ମୁଁ ସେଇଟା ରେକର୍ଡ଼ିଂ କରିନି, ଟିକେ ଆଉ ଟିକେ ରେକର୍ଡ଼ିଂ କରିବି, ଆପଣ ଟିକେ ଆଉ ଥରେ ସେ ପ୍ରବଚନଟାକୁ ଦେଲେ। ମାୟାପୁର ଦେଇଥିଲେ, ସେଇଟା ରେକର୍ଡ଼ିଂ ହେଇନଥିଲା। ଗୁରୁଦେବ କହିଲେ, କିରେ ତୁ କ'ଣ କହୁଛୁ, ମୁଁ କ'ଣ କହୁଛି ନା କ'ଣ? କେତେବେଳେ ଭଗବାନ କ'ଣ ଗୋଟେ କହିଦେଉଛନ୍ତି, କୁଆଡ଼କୁ ଯାହା ଭଗବାନ ରହିଯାଉଛନ୍ତି ଆମେ ନେଇଯାଉଛୁ, ତୁମେ କହିବ ସେଇ କଥାଟା କୁହ, ସେଇ କଥାଟା ଆମେ କହିପାରିବୁନି। ପାଲାବାଲା ସେଇ ଗୀତ, ସେଇ ଭାଷା, ସେଇ କଥା ସିଏ କହିଦେବେ। ଆମେ କ'ଣ କହୁଛୁ ଆମେ ବି ଜାଣିନୁ। ଆମକୁ ଯଦି କୁହା ତୁମେ ସେଇ ପ୍ରବଚନଟାକୁ ସେଇଠି ସେମିତି ଦିଅ, କହିବନି। ସେଇ ମିଳିଯିବ କେଉଁଟା, ସେ ଶ୍ଲୋକ ମିଳିଯିବ, ଆଉ ଗୀତ ଭଜନ ଗୁଡ଼ା ମିଳିଯିବ, ଷ୍ଟୋରିଟା ମିଳିବ, ଆଉ କିଛି ମିଳିବନି। ଭଗବାନ କ'ଣ କାହାକୁ କେତେବେଳେ କେଉଁ ଜ୍ଞାନ ଦେଉଛନ୍ତି, ବୁଦ୍ଧି ଦେଉଛନ୍ତି ଜୀବ ପାଇଁ, ସେଇଟା ସିଏ ଜାଣିଛନ୍ତି। ସ୍ୱାଧ୍ୟାୟ ଶ୍ରୁତ ସମ୍ପନ୍ନ, ଆମେ ବହୁତ ପାଠ ପଢ଼ିଛୁ, ଜନ୍ମକର୍ମରେ ପ୍ରଖ୍ୟାତ, ଆଉ ଶ୍ରୁତ ସମ୍ପନ୍ନ ପଣ୍ଡିତ ଆମେ ସବୁ। ଏଠି ପ୍ରଭୁପାଦ ନମା ଦୁଷ୍କୃତି ନମୁଢ଼ା ଲେଖିଛନ୍ତି। ଆଉ ପ୍ରଭୁପାଦଙ୍କର ପର୍ପଟରେ ଗୋଟେ ସୁନ୍ଦର କଥା ପ୍ରଭୁପାଦ ଲେଖିଛନ୍ତି, one may be very well educated, but if he has no sense of Krishna consciousness, no obedience to the Supreme Lord, he is a demon. Prabhupada ଏମିତି ଲେଖୁଥିଲେ ଷ୍ଟ୍ରେଟ୍, ତାଙ୍କର ପ୍ରିଚିଂ ପୁରା ଷ୍ଟ୍ରେଟ୍, କମ୍ପ୍ରମାଇଜ୍ ନାହିଁ। ଇଏ ଲୋକଟା ଭକ୍ତ ହେବନି, ବିଦେଶୀମାନଙ୍କୁ ଷ୍ଟ୍ରେଟ୍ ପ୍ରିଚିଂ, କମ୍ପ୍ରମାଇଜ୍ ନାହିଁ। କାରଣ କମ୍ପ୍ରମାଇଜ୍ କଲେ ସହଜିଆ ହେବେ। ସବୁ ସିଧା ସିଧା ପ୍ରିଚିଂ, ଡାଇରେକ୍ଟ ପ୍ରିଚିଂ ପ୍ରଭୁପାଦଙ୍କର। One may be very well educated, ଜଣେ ଭାରି ଉଚ୍ଚ ଶିକ୍ଷିତ ହେଇପାରେ, but if he has no sense of Krishna consciousness, Krishna ଚେତନାର ତାର ଯଦି ଜ୍ଞାନ ନାହିଁ, no obedience to the Supreme Personality of Godhead, ପରମପୁରୁଷ ଭଗବାନଙ୍କ ପ୍ରତି ତାଙ୍କର ଓବିଡିଏନ୍ସ ମାନେ କ'ଣ କୁହାଯିବ, ସମ୍ମାନତା ବା ଆନୁଗତ୍ୟତା ନାହିଁ, ସେ ଭଗବାନଙ୍କୁ ମାନୁନାହାନ୍ତି, ସେ ହେଉଛି ଗୋଟେ ଅସୁର। ଅସୁର ଗୋଟେ କ୍ୟାଟେଗୋରୀ କରନ୍ତୁନି, ଏଇମାନେ ଅସୁର, ନାଇଁ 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 ନାଇଁ, ଏତିକି ହେଲା ଅସୁରର ସଂଜ୍ଞା। ସେ କିଏ ବି ହେଇପାରନ୍ତି। ଏଥିରେ ହିନ୍ଦୁ ଭାଇ, ମୁସଲମାନ ଭାଇ, ଖ୍ରୀଷ୍ଟିଆନ ଭାଇ, କୌଣସି ଜାତି ଗୋଷ୍ଠୀ କେହି ନେବେନି। ଯେଉଁମାନେ ପରମପୁରୁଷ ଭଗବାନଙ୍କୁ ମାନନ୍ତି ନା, ସେମାନେ ହେଉଛନ୍ତି ଅସୁର, ଆନୁଗତ୍ୟ ସ୍ୱୀକାର କରନ୍ତି ନା। ଅସୁରମାନେ କହିଲେ ନାଇଁ ନାଇଁ ଆମେ ଧରିବୁନି, ଆମେ ସ୍ୱାଧ୍ୟାୟ ଶ୍ରୁତ ସମ୍ପନ୍ନ। ଭଗବାନ ଚୁପଚାପ ରହିଛନ୍ତି। ଭଗବାନ କହିଲେ ଠିକ୍ ଅଛି, ଏବେ ମରନ୍ତୁ, ଆମେ ଆଉ କ'ଣ କରିବା। ଇଏ ଭଗବାନ ହସିଲେ, ଦେଖ ମୁଁ ଜାଣିଛି ଏଇଟା ହବ। ଭଗବାନ, ମୁଁ କହୁନଥିଲି ଆପଣଙ୍କୁ, ଭଗବାନଙ୍କ ମାୟା ଜୀବକୁ ଜଣା, ୟାଙ୍କ ମାୟା ଏଗୁଡ଼ାକ। ମୁଁ ଯଦି ମୁଣ୍ଡ ମୁହଁକୁ ଧରିବି, ସେ କହିବେ ଆମେ ମୁହଁକୁ ଧରିବୁ, ମୁଁ ପଛକୁ ଧରିଲେ କହିବେ ପଛକୁ ଧରିବୁ, ଏଇଟା ହଇରାଣ ହୁଅନ୍ତୁ। ଭଗବାନ ତ ଜାଣିଛନ୍ତି। ଆଉ ଇତି ତୃଷ୍ଣୀ ସ୍ଥିତାନ ଦୈତ୍ୟାନ ବିଲୋକ୍ୟ ପୁରୁଷୋତ୍ତମ। ତୃଷ୍ଣୀ ସ୍ଥିତାନ, ଦେଖନ୍ତୁ ସେ ଶ୍ଲୋକରେ ଅଛନ୍ତି, ଇତି ତୃଷ୍ଣୀ ସ୍ଥିତାନ, ଆମେ ସ୍ୱାଧ୍ୟାୟ ଶ୍ରୁତ ସମ୍ପନ୍ନ ପ୍ରଖ୍ୟାତ ଜନ୍ମ କର୍ମ ବି ପୁରା ଚୁପଚାପ ହେଇକି ଠିଆ ହେଇଗଲେ। ଭଗବାନ କହିଲେ ତାମାନେ ସମୁଦ୍ର ମନ୍ଥନ କରିବୁନୁ। ଭଗବାନ କହିଲେ ଏତେ ଚେଷ୍ଟା କରିକି ସବୁ କଲେଣି, କ'ଣ କରିବେ, ସମୁଦ୍ର ମନ୍ଥନ ହବ ନା? ଚୁପଚାପ ରହିଗଲେ। ଚୁପଚାପ ରହିଗଲା ଭଗବାନ ବୁଝିଲେ ମୌନି ସମ୍ମତି ଲକ୍ଷଣ, କ'ଣ କରିବାକୁ ପଡ଼ିବ, ଏମାନେ ତ ରାଜି ହେବେନି ତ କହିଦେଇ ସାରିଲେଣି। ଆଉ ହଉ ଯାଅ ଯାଅ। ଭଗବାନ ଆସିକି ପଛକୁ ଧରିଲେ, ଦେବତାମାନେ ପଛକୁ ପଳେଇ ଆସିଲେ, ଏମାନେ ସବୁ ମୁହଁ ପଟକୁ ଗଲେ। ଇତି ତୃଷ୍ଣ ସ୍ଥିତାନ ଦୈତାନ ବିଲୋକ୍ୟ ପୁରୁଷୋତ୍ତମ ସ୍ମୟମାନ ବିସୃଜାଗ୍ରମ ପୃଚ୍ଛ ଜଗ୍ରାହ ସାମ। ସ ଅମର ପୁଚ୍ଛକୁ ଧରିଲେ, ଜଗ୍ରାହ ଧରିଗଲେ। ସ୍ମୟମାନ ଏ ଶବ୍ଦ ରହିଛନ୍ତି, ହସିଲେ। ଚକ୍ରବାଦ ଲେଖୁଛନ୍ତି, ମୁଖ ଗୃହୀତ୍ୱା ବିଷଜ୍ୱଲାୟମ ଯୂୟମେବ ମ୍ରିୟଧ୍ୱಂ।
ଚକ୍ରିପାତ ଲେଖୁଛନ୍ତି, ମୁଖ ଧରିକି ବିଷଜ୍ୱଳାରେ ତୁମେମାନେ ସବୁ ମର, ମ୍ରିୟଧ୍ୱମ ମର ତୁମେମାନେ ସବୁ। ତୁମ ଭଲ ପାଇଁ ମୁଁ କହୁଥିଲି ତୁମେ ଲାଞ୍ଜ ଧର, ତୁମେ ଆସିକି ମୁଖ ଧରୁଛ। ସେ ସ୍ମୟମାନ ଇତି ଅଭିପ୍ରାୟଣେ ତୃଷ୍ଣସ୍ଥିତାಂ ଦୈତ୍ୟାନ ବିଲୋକ୍ୟ ଭଗବାନ ପୁରୁଷୋତ୍ତମ ସ୍ମୟମାନ ଅହିମୁଖ ଜ୍ୱାଲାୟା ଏତେ ଏବ ତାପମ ଅନୁଭବିଷ୍ୟନ୍ତି ଇତି ଅଭିପ୍ରାୟଣ ପ୍ରହସନ୍ମୁଖ। ଅହିର ମୁଖ ଜ୍ୱାଳାରେ ଇଏ ନିଶ୍ଚିତ ତାପ ପାଇବେ। ଜୀବର ଦେଖନ୍ତୁ, ଜୀବ ଦୁଃଖ ପାଉଛି ତାର ଚଏସ୍ରେ। ସେ ଗୋଟେ ଚଏସ୍ କରୁଛି ନା। ଦେଖୁନାହାନ୍ତି, ଭଗବାନ ବ୍ୟବସ୍ଥା କରିଦେଇଛନ୍ତି। ଚାଷ ଆମ ପାଇଁ ଥିଲା, ଗାଈ ଥିଲା, ବାବା ମାଆଙ୍କୁ ମାନୁଥିଲେ, ଶାଶୁ ଶ୍ୱଶୁର ପାଖରେ ରହୁଥିଲେ, ଗୋବରରେ କ'ଣ ସେଇଟା କହୁଛ, ଘଷି କରିକି ଜାଳୁଥିଲେ, ସବୁ କିଛି। ଯଜ୍ଞ କରିବା ଦରକାର ନଥିଲା, ଗୋବର ଘଷିରେ ଜାଳୁଥିଲେ, ବାସ୍ ଯଜ୍ଞ ହେଇଗଲା। ଏବେ ଘିଅ ପୋଡ଼ିକି ବି ଯଜ୍ଞ ହେବନି, ଗାଈ ତ ନାହାନ୍ତି ଆଉ ଇଏ ତୁମେ ଘିଅ କ'ଣଟା ପୋଡ଼ୁଛ? ଏଗୁଡ଼ା ସବୁ ଦେଶୀ ଗାଈ ଗୁଡ଼ା କ'ଣ ନା କ'ଣ, କୁଆଡ଼େ କୁଆଡ଼େ ବିଦେଶୀ ଗାଈ ସବୁ ମିଶିଲେଣି, କୁଆଡ଼େ କ'ଣ ହେଲାଣି ତାର ହିସାବ କିଛି ନାହିଁ। ଗୋ ମହିମାର ଯେଉଁ ରହିଛନ୍ତି, ଗୋଟେ ଗୋଟେ ଜାଗାରେ ଯଦି ଗୋବର ଘଷି ଜଳାଯାଏ, ସେଥିପାଇଁ ଆପଣ ଦେଖିବେ ସାଧୁମାନେ ଯେତେବେଳେ ସବୁ କ'ଣ ସେଇଟା କୁହନ୍ତି, ଅଗ୍ନିରେ ଯେଉଁମାନେ ସେବନ କରନ୍ତି, ଅଗ୍ନି ସେବନ କରନ୍ତି, ଖରାଦିନେ ଘଷି ଜଳେଇବେ, ମଝିରେ ବସିବେ। କାରଣ ସେ ଯେଉଁ ଧୂମ୍ର ଘଷିଟା ଓଡ଼ିଆରେ କୁହନ୍ତି ନା ଘଷି, ଯେଉଁ ଗୋବରର କଣ୍ଡା ହିନ୍ଦୀରେ କୁହନ୍ତି, ତାର ଯେଉଁ ଧୂମ୍ରଟା ଘୃତର ବରାବର। କାରଣ ସେ ଘୃତଟା କାହା କତିରୁ ଆସୁଛନ୍ତି? ଗୋମାତାଙ୍କ କତିରୁ ନା। ତେଣୁ ଗୋମାତାଙ୍କର ସବୁ ବାଇ ପ୍ରଡ଼କ୍ଟ ହେଉଛନ୍ତି ପିଓର, ସବୁ ଅମୃତତ୍ୱ ଅଛି। ବର୍ତ୍ତମାନ ଗ୍ୟାସ୍ ଜଳେଇବ, ବିଷ ଜଳେଇକି ରୋଷେଇ କରୁଥିଲେ, ସେତେବେଳେ ଅମୃତ ଜଳେଇକି ରୋଷେଇ କରୁଥିଲେ। ଭଗବାନ ସବୁ ସୃଷ୍ଟି କରିଥିଲେ, ଆମେ ଚଏସ୍ କଲେ ଏତେ ଟାଇମ୍ ଲାଗୁଛି, ବାସ୍ ଚାଲ ଶୀଘ୍ର ହେବ। ସବୁ ଆମେ ଭାଙ୍ଗିଛେ, ଦୁଃଖର କାରଣ ଆମେ। ଆଉ ତାକୁ ରୋକି ବି ହେବନି। ବର୍ତ୍ତମାନ ଏତେ ବୈଜ୍ଞାନିକ ଭିତ୍ତିକ ଜୀବନ ହେଇଯାଇଛି, ଆପଣଙ୍କୁ ସେଇ ହିସାବରେ ଚାଲିବାକୁ ପଡ଼ିବ। କେତେ ଚେଷ୍ଟା କଲେ ବି ପାରିବେନି ଆପଣ। ଯଦି ପାରିବେ, ଆପଣ ଏତେ କରିପାରିବେ, ମିନିମାଇଜ୍ କରନ୍ତୁ। ସିମ୍ପଲ୍ ଲିଭିଂ ପାଇଁ ଆପଣ ଚାହାନ୍ତୁ ପୁରା ସରଳ ଜୀବନରେ ରହିବି, ଗାଁ ଗହଳି ଜାଗାରେ ରହିବି, ସରଳରେ ବଞ୍ଚିବି, ସୁଖ ଜୀବନ ସେଇଟା, ବହୁତ ସୁଖ ଜୀବନ। ଆମର ମହାରାଜ ମାନେ ସବୁ ବଡ଼ ବଡ଼ ଫାର୍ମ, ମୁଁ ଯାଉଛି ସେ ଫାର୍ମ ବୁଲିବା ପାଇଁ, କେହି ବି ନାହିଁ। ସେ ଗରିବ ଭକ୍ତ 4-5 ଜଣ ଅଛନ୍ତି, କେହି ବି ରହୁ ବି ନାହାନ୍ତି, ବ୍ୟବସ୍ଥା କଲେ ବି ରହିବେନି। ସେ କ'ଣ କରିବେ? କିଏ ବି ମାଟି ଦେହରେ ଶୋଇବ, କିଏ ଗୋବର ଲିପିବ, କିଏ ସେ କିଛି ଜାଣନ୍ତିନି। କ୍ଲିନର ସଫା କଲେଣି, ଏମିତି ଏମିତି ହାତ ବୁଲେଇ ଦେଉଛନ୍ତି, ସେ ଗୋବର ଲିପିବେ। କେତେ ସୁନ୍ଦର ଗୋବର ଘର ଲିପିବା, କେତେ ବଢ଼ିଆ ସେ ଘର, କେତେ ସୁନ୍ଦର, କିଛି ଭଲ ଲାଗିବନି। ସେ ମାର୍ବଲ ଘର ଦେଖିବେ ତାଙ୍କୁ ଖୁସି ଲାଗିବ, ରାଜସିକ ଲୋକ ନା। ଦୁଃଖର କାରଣ ଆମେ ସବୁ ଯେମିତି ଅସୁରମାନେ ନିଜେ ଭଗବାନ ବ୍ୟବସ୍ଥା କରିଦେଉଛନ୍ତି, ସେ ମାଗୁଛନ୍ତି, ନାଇଁ ନାଇଁ ନାଇଁ, ଆମେ ପୁଚ୍ଛ ଧରିବୁ, ଧର ବାପା, ନା ମୁଖ ଧରିବୁ, ଧର। ପ୍ରଭୁଙ୍କର ବ୍ୟବସ୍ଥାକୁ ସବୁ ଭଙ୍ଗା ଯାଉଛି ନା। ଆଉ କେତେ ଏଇ ଭୁବନେଶ୍ୱରରେ ଏଇଠି ମୁଁ ଚାଲିକି ଜପ କରେ, ମୁଁ ଦେଖିଲା ବେଳକୁ ମୋର ଖାଲି ପୁରୁଣା କଥା ଗୁଡ଼ା ମନେ ପଡ଼ୁଛି। ମୁଁ ପୂଜାରୀ ଥିଲି ନା, ପୂଜାରୀ ଫେଷ୍ଟିଭାଲ ଟାଇମ୍ରେ ଆପଣ ମନ୍ଦିର ରହିଲେ ହଇରାଣ, ଆସିଷ୍ଟାଣ୍ଟ ମାନେ ପାଗଳା କରିଦେବେ, ଆଜ୍ଞା ଅଗୁରୁ ନାହିଁ, ଆଜ୍ଞା ଏଟା ନାହିଁ, ଆଜ୍ଞା ତୁଳା ନାହିଁ। ସେତେବେଳେ ତ ଡେଭଲପ୍ ନଥିଲା, ଜପ ସାରିବାର ଅଛି ଫେଷ୍ଟିଭାଲ। ଏଇବାଟେ ମୁଁ ଚାଲିକି ଯାଏ, ଏବାଟେ ମୋର ମନେ ଅଛି, ଏଇବାଟେ ଚାଲିକି ଯିବି। ସେ ଆମର ମନ୍ଦିର ଗାନ୍ଧୀ ମାର୍କେଟ ପଛପଟ ଦେଇକି ଆସିବି, ବୁଲି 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 ଏ ଯେଉଁ CRP ଦେଇ ବାହାରିକି ଏଇ ବାଟେ ଯାଏ। ଏ ବାଟେ ଏଇ ନୂଆପଲ୍ଲୀ ଭିତରେ ଗୋଟେ ରାସ୍ତା ନାହିଁ କି, କଲ୍ୟାଣ ମଣ୍ଡପ ଏଇଟା ଗୋଟେ ଥିଲା ନା ଏଇଠି, ସେ କଲ୍ୟାଣ ମଣ୍ଡପ କର ରାସ୍ତା, କିଏ ହିଁ ଲୋକ ଗୋଟେ ଗାଡ଼ି ମଝିରେ ଯାଉଥିବ। ଏଇଠି ଗୋଟେ ମିନିଷ୍ଟର ବାବୁଙ୍କର ଘର ଥିଲା, ସେ ଗୋଟେ ଗୋଟିଏ ଘର କୁହନ୍ତି ଏଇଟା ତାଙ୍କର ଘର, କେହି ନାହିଁ, ଗୋଟେ ଦୁଇଟା କାର୍ ଯାଉଥିଲା, କେହି ନାହିଁ, କେତେ ଶାନ୍ତ ଥିଲା ସବୁଆଡ଼େ। ଏ ଶିବଜୀଙ୍କ କତିକି ପ୍ରତି ଏକାଦଶୀରେ ମୁଁ ଯାଇ ଚାଲି ଚାଲି, ତ ନିର୍ଜଳା କରେ ପ୍ରତି ଏକାଦଶୀରେ ଆମର ଲିଙ୍ଗରାଜ କତିକୁ ଏୟାରପୋର୍ଟ ହେଇକି ଚାଲିକି ଯାଏ। ଚମ୍ପା ଗଛ ଥାଏ, କେତେ ଫାଙ୍କା। 15-20 ବର୍ଷ ଭିତରେ ସବୁ କ'ଣ କରିଦେଲେ ଏସବୁ? ପ୍ରକୃତିକୁ ନଷ୍ଟ କରୁଛ, ଦୁଃଖ ଭୋଗିବ ଅସୁର ଭଳିଆ ସବୁ। ଭଗବାନଙ୍କର ବ୍ୟବସ୍ଥାକୁ ଯିଏ ଭାଙ୍ଗିବ, ଆମେ ବି ଭଗବାନଙ୍କର ଭକ୍ତ ନା, ଆମେ ଯଦି ଆଚାର୍ଯ୍ୟମାନଙ୍କର ବ୍ୟବସ୍ଥା, ଭଗବାନଙ୍କର ବ୍ୟବସ୍ଥାକୁ ଭାଙ୍ଗିବା, ଆମେ ବି ଦୁଃଖରେ ରହିବା। ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି, ଆଚାର୍ଯ୍ୟମାନେ ସବୁ ପ୍ରିନ୍ସିପଲ୍ ସ୍ଥାପନ କରିଦେଇ ଯାଉଛନ୍ତି। ଆମର ବିଚାରରେ ଆମେ ସୁଖରେ ରହିପାରିବା ନାହିଁ। କୃତସ୍ଥାନ ବିଭାଗସ୍ତ ଏବଂ କଶ୍ୟପ ନନ୍ଦନା ମମନ୍ଥୁ ପରମାଜତ୍ତା ଅମୃତାର୍ଥୋପୟୋନିଧି। ଏ କଶ୍ୟପ ନନ୍ଦନ, ଉଭୟ ତ ସବୁ କଶ୍ୟପ ନନ୍ଦନ ନା ସମସ୍ତେ। କୃତସ୍ଥାନ, ତାଙ୍କର କିଏ କେଉଁଠି ଟାଣିବ ଠିଆ ହେଇକି, ତା ପାଇଁ ବହୁତ ସମୟ ଲାଗିଗଲା। ମୁଁ ଏଇଠି ଧରିବି, ସେ କହୁଛି ମୁଁ, କାରଣ ସେ ଭାବୁଛନ୍ତି ଆଗା ପଟାପଟି ଲାଞ୍ଜଟା ଯିଏ ଧରୁଛି ସେ ଆଗକୁ ଧରିଲେ ଲୋକ ମୋତେ କହିବେ ମୁଁ ବେଶୀ ଟାଣିଛି। ପଛକୁ ଯିଏ ରୁହନ୍ତି କ'ଣ କରନ୍ତି, ସେ ଖାଲି ଡାକ ମାରନ୍ତି, ଦେଖିନାହାନ୍ତି? ଏ ଟାଣ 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 ଟାଣ, ସେ କିଛି କରୁନଥିବେ, ଧରିବା ପାଇଁ ଜାଗା ନଥିବ ଆଉ। କାହିଁକି ନା ଅସୁରମାନଙ୍କର ଗୋଟେ ବୁଦ୍ଧି ଅଛି, କ'ଣ ଜାଣିଛନ୍ତି ନା, ମୁଁ ଏମିତି କାମଟା କରି ଦେଖେଇଦେବି, ଯେତେବେଳେ ଅମୃତ ବାହାରିବ ନା ମୁଁ ଡିମାଣ୍ଡ କରିବି, ଟାଣିଥିଲୁ, ମୁଁ ବେଶୀ ଟାଣିଥିଲି, ମୁଁ ଆଗରେ ଥିଲି ନା ଆଉ।
ତେଣୁ ତାଙ୍କ ଭିତରେ କୃତସ୍ଥାନ ବିଭାଗସ୍ଥ, କିଏ କେଉଁଠି ଠିଆ ହେବ ଚାଲିଗଲାଣି ବହୁତ ସମୟ। ଭଗବାନ ଅଜିତ, ଭଗବାନ ଠିଆ ହେଇକି ଦେଖୁଛନ୍ତି, କ'ଣ ପାଇଁ ଟାଣିବା କଥା, ଠିଆ ହେଇ ପଡ଼। ସେ କହେ ପତଳା ତ ବୁଢ଼ା ଲୋକ ତ ଟାଣିପାରିବ, ଯା ପଛକୁ ଯା। ସିଏ ତାକୁ ଠେଲୁଛି, ଏଟାକୁ ଠେଲୁଛି। ଏ କଶ୍ୟପ ଦେବତାମାନଙ୍କ ଭିତରେ ଚାଲିଛି, ଅସୁରମାନଙ୍କ ଚାଲିଛି। ଭଗବାନ ଚୁପଚାପ ଦେଖୁଛନ୍ତି। ଏ ସୃଷ୍ଟିଟାକୁ ତିଆରି କରିଦେଇକି ବର୍ତ୍ତମାନ ଦେଖୁନାହାନ୍ତି କି କିଏ କୋର୍ଟରେ ଠିଆ ହେଇକି କାନ୍ଦିଲେଣି, କିଏ ପୋଲିସ ଷ୍ଟେସନରେ ଠିଆ ହେଇକି କାନ୍ଦିଲାଣି, କିଏ ଗାଡ଼ି ଚଲେଇ ଆକ୍ସିଡେଣ୍ଟ ହେଇକି କାନ୍ଦିଲାଣି। ଭଗବାନ ସବୁ ଦେଖୁଛନ୍ତି। ବାବା ଦେଖ, ଗୋଟେ ଜଣେ ପ୍ରଶ୍ନ କରୁଥିଲେ, ଚକ୍ରବାଦ ପ୍ରଶ୍ନ କରୁଛନ୍ତି ନା, ଜୀବ ଏତେ ଦୁଃଖ ପାଉଛି ଏ ସୃଷ୍ଟିରେ, ଭଗବାନ କ'ଣ କିଛି ଲାଗୁନି? ଭଗବାନ ଦେଖୁଥିବେ ନା ଜୀବ ଗୁଡ଼ାକ ଏମିତି ହେଉଛନ୍ତି, ସେ କ'ଣ କରିବେ? ଚକ୍ରବାଦ କହୁଛନ୍ତି, ଗୋଟେ ରାଜା ପୁଅ ଚିଡ଼ିଆଖାନା ଭିତରେ ଯଦି କୁକୁଡ଼ା ରଖିଛି, ଛେଳି ରଖିଛି, ମାଙ୍କଡ଼ ରଖିଛି, ବାଘ ରଖିଛି, ସେମାନେ ତ ନଚାନଚି କରି ରାଜା ପୁଅ ତାର ଆନନ୍ଦ ପାଇବ ଦେଖି। ତାଙ୍କୁ ସବୁ ପୋଷିଛି ନା, ଖାଇବା ପିଇବାକୁ ଦେଉଛି, କିନ୍ତୁ ତାଙ୍କ ଧର୍ମ ନାଚାନାଚି କରୁଛନ୍ତି। ତାଙ୍କ ଧର୍ମ ଗୁଡ଼ାକ ସେ କ'ଣ କରିବ? ଇଏ ରାଜା ପୁଅ ତାର ଆନନ୍ଦ ପାଉଛି। ତ ଭଗବାନ ଏଇ ଜୀବର ଏଇ ଅବସ୍ଥା ଦେଖିକି ଆନନ୍ଦ ପାଉଛନ୍ତି? କହିଲା ହଁ, ଭଗବାନଙ୍କର କିଛି ନାହିଁ, ଭଗବାନ ସବୁ ଛୋଟ ପିଲା ଭଳିଆ। ଛୋଟ ପିଲା କ'ଣ କରେ? ତାର ନିଜ ଖେଳନା ଭଳିଆ ସବୁ ତିଆରି କରିଦେବ, ତିଆରି କରି ତାର ନିଜେ ଭାଙ୍ଗିଦେବ। ଭଗବାନ ତାଙ୍କ ସୃଷ୍ଟିଟା ତିଆରି କରୁଛନ୍ତି, ଦେଖୁଛନ୍ତି ଏସବୁ ଚିଡ଼ିଆଖାନା, ମଣିଷ ତାର ଏଠି ଅଛି, କୁକୁର ଅଛି, ବାଘ ଅଛି, ସିଂହ ଅଛି, ଏ ଚିଡ଼ିଆଖାନା ଭିତରେ ଆମେ ସବୁ ରହିଛୁ, କ'ଣ କରିବା? କହିଲେ କାହିଁକି ଭଗବାନ ଜଗତ ସୃଷ୍ଟି କରିଛନ୍ତି, ତାର ସମାଧାନ କିଛି ନାହିଁ। ଯଦି କାରଣ ଶାସ୍ତ୍ରରେ ବହୁତ ଅଛନ୍ତି ଭଗବାନ କାହିଁକି, କିନ୍ତୁ ସେ କୁହନ୍ତି ୟାର ସମାଧାନ ସବୁଆଡ଼େ ତୁମେ ଦେଖିବ ଶାସ୍ତ୍ରରେ, କାହିଁକି ଭଗବାନ ଜଗତକୁ ସୃଷ୍ଟି କଲେ। ସେ ମହାରାଜ ସେ ଭଜନ କୁହନ୍ତି ନାହିଁ, ହିନ୍ଦୀ ଫିଲ୍ମଟା ମହାରାଜ କୁହନ୍ତି ନାହିଁ, दुनिया बनाने वाले तो काहे को दुनिया बनाई है, तुम्हारे मन में क्या समय। କି କପୁର ସେଟା ନା କ'ଣ ସେଟା? ତୁମେ ସେ ଗୀତ ଶୁଣିନଥିବ, ଏଇଟା ଆମେ ସବୁ ଶୁଣିଥିଲୁ ଆମ କଲେଜର ପିଲାବେଳେ, ସେ ସାଙ୍ଗ ପିଲା ଗୁଡ଼ା ସବୁ ଲଗାନ୍ତି। ସେତେବେଳେ ତ ଏଇ ଯେଉଁ ଟ୍ୟୁନିଂ ଫ୍ୟୁନିଂ ନଥିଲା, ତାଙ୍କ କଣ୍ଠଗୁଡ଼ା ସବୁ ଭଲ ଥିଲା। ତ କାହିଁକି ତୁ କ'ଣ ତୁମ ମନରେ ଅଛି, दुनिया बनाने वाले तुम्हारा मन में कहा समाई, काहे को दुनिया बनाई? ତୋ ମନରେ କ'ଣ ଅଛି, ଦୁନିଆ କାହିଁକି ବନେଇଛ? କାରଣ ତା ହିରୋଇନଟା ପଳେଇ ତ ହିରୋ ଥରେ କାନ୍ଦୁଛି, ସେ ସେଇ ନାଇଁ ଏଇଟା କୋଉ ଦୁନିଆ କାହିଁକି ବନେଇଛ? ଆଉ ବର୍ତ୍ତମାନ ସେ ହେଉଛି ନା, ଲୋକ ଯେଉଁ କହୁଛି ଭଗବାନ ତୁମେ କାହିଁକି ସୃଷ୍ଟି କରିଛ, କିଏ କାହାର ହିରୋ ପଳେଇଗଲା, କିଏ ହିରୋଇନ ପଳେଇଗଲା, କାହାର ପୁଅ ମରିଗଲା, କାହିଁକି ଭଗବାନ? ଭଗବାନଙ୍କର ଦୋଷ କ'ଣ? କି ଦୋଷ ନାହିଁ। ଚକ୍ରପାତ କହିଲେ କାହିଁକି ଭଗବାନ ସୃଷ୍ଟି କରିଛନ୍ତି? ସେ ଗୋଟେ ବାଳକ, ବାସ୍, କ'ଣ ଆଉ କିଛି ସମାଧାନ ଦେଇ ହେବନି। ତାଙ୍କର ଖେଳିବା ପାଇଁ ଏଇଟା କରିଛନ୍ତି, ଏଇଟା ତାଙ୍କର କ୍ରୀଡ଼ା ସ୍ଥାନ। ତାହେଲେ କାହାର ମୁଣ୍ଡ କଟିଗଲା, କାହାର କ'ଣ ହେଲା, ତାଙ୍କର କିଛି ମୁଣ୍ଡ ହଉନି। ସେ ମାଙ୍କଡ଼କୁ ରଖିଛନ୍ତି, ମାଙ୍କଡ଼ କ'ଣ କଳି ଗୋଳିଆ ଲାଗିଲେ, ରାଜାପୁର କ'ଣ କ୍ଷତି ହେଇଯାଉଛି? ସେ କହିଲେ ଆଉ କିଛି ମୁଁ ସମାଧାନ ଦେଇପାରିବିନି। ଆଜି ତ ନିଜେ କର୍ମ କରିଛି ନା, ସେଭଳି ଶରୀର ପାଇଛି। ଦୋଷ ଭଗବାନଙ୍କୁ ଦିଅନି। ଭଗବାନ ସବୁ ଜ୍ଞାନ, ବଳ, ବୁଦ୍ଧି, ସାଧୁ ପଠାଉଛନ୍ତି, ଶାସ୍ତ୍ର ପଠାଉଛନ୍ତି, ଅବତାର ନେଉଛନ୍ତି। ତାପରେ ଆମେ ଆମର କାମନାକୁ ରଖିବା। ଏଇ ଅସୁର ଭଳିଆ ଆମେ ପୁଚ୍ଛ ଧରିବୁ, ଧର ବାପା। ବର୍ତ୍ତମାନ କିଏ କେଉଁଠି ଟାଣିବେ? ମମନ୍ଥୁ ପରମ ଯତ୍ତା ଅମୃତାର୍ଥେ ପୟୋନିଧି। ବହୁତ ସମୟ ଲାଗିଲା। ଏଇ ଯେଉଁ କୃତସ୍ଥାନ ବିଭାଗସ୍ଥ ଠେଲା ପେଲା ହେଲା, ଇଏ ଆଗକୁ ଯା, ସେ ଗଲା ପଛକୁ ଯା, କିଏ ତାର କମଡ଼ ଭିଡ଼ିଲାଣି, କିଏ ପକଡ଼ି ଭିଡ଼ିଲାଣି, ଟଣାଟଣି କ'ଣ ଓଡ଼ିଆରେ ଗୋଟେ ନାହିଁ, ଭୂରିଶ୍ରବା ନା ଭୂରିଶ୍ରବା ନା କିଏ ପାଗ ଭିଡ଼ୁ ଭିଡ଼ୁ କ୍ୟା କଥା ସେଟା? ହଁ, କାହାର ମନେ ପଡ଼େନି ନା କ'ଣ? ହଁ, ଭୂରିଶ୍ରବା ନା କିଏ? ନା ଭୂରିଶ୍ରବା ନୁହେଁ। ପାଗ ଭିଡ଼ୁ ଭିଡ଼ୁ ମହାଭାରତ ଯୁଦ୍ଧ ଶେଷ। କିଏ? ଓଡ଼ିଆ ପଦ ସବୁ ଭୁଲିଗଲିଣି। ମୋର ସବୁ ମନେ ରହୁଥିଲା, ମୁଁ ପ୍ରୟୋଗ ଆଉ କରୁନି। ଭାଗବତ କଥା କହିଲେ ସବୁ କଥା ଗୁଡ଼ାକ ଆସେ। ହଁ, ନାଇଁ, ସେ ଜଣେ ଥିଲେ, ସେ ଖାଲି ତାଙ୍କର ମହାଭାରତ 18 ଦିନ ଲାଗିଗଲା ପାଗଟା ଭିଡ଼ୁ ଭିଡ଼ୁ, ପଗଡ଼ିଟା ଭିଡ଼ୁ ଭିଡ଼ୁ, ପଗଡ଼ି ଭିଡ଼ିବେ, ମୋ ମିରର ଦେଖିବେ, ମହାଭାରତ ଯୁଦ୍ଧକୁ ଯିବେ। ଗାଁ ମା ମାନେ କୁହନ୍ତି ନା, ସେ ଯେ କାମ ଜୋର ଥିବ, ଡାକୁ ତୁ ଆସୁନୁ ଆସୁନୁ। ସେ କ'ଣ ତାଙ୍କ ନାମ ମନେ ପଡ଼ୁନି ମୋର, ମୁଁ ସବୁବେଳେ ଏଟା କୁହେ, ଏ ମନେ ପଡ଼ୁନି। ସେ ପାଗ ଭିଡ଼ୁ ଭିଡ଼ୁ ମହାଭାରତ ସରିଗଲା। ପାଗ ମାନେ ବୁଝିପାରୁଛନ୍ତି, ପଗଡ଼ିଟା ଭିଡ଼ିକି ମିରର ଦେଖା ନା, ଏଇଟା ଭଲ ହେଇନି। 18 ଦିନ ଲାଗିଲା ପଗଡ଼ି ଭିଡ଼ି ଭିଡ଼ୁ। ସେଇଭଳିଆ ଏ ଦେବତା ମାନେ କୃତସ୍ଥାନ ବିଭାଗ, ଅସୁର ଦେବତା ମାନଙ୍କର କଶ୍ୟପାନନ୍ଦନା ଖାଲି ସ୍ଥାନ ବିଭାଗ କରୁ କରୁ ଭଗବାନ ବୋର ହେଇଗଲା। ଆରେ ମନ୍ଥନ କର, କାହିଁକି ଲେଟ୍ କରୁଛ? ଅମୃତ ରାମ ଖୁଆ ଖୁଇ କରିଦେଇକି ମୁଁ ଯିବି ଟିକେ ବୈକୁଣ୍ଠକୁ, ଆରାମସେ ବସିବି। ତାଙ୍କର ଅନଟ୍ରେନ୍ ଡଗ୍, ଟ୍ରେନ୍ ଡଗ୍, ଯୋଉ ତାଲିମ କୁକୁର, ଯୋଉଟା ତାଲିମ ପାଇନାହାନ୍ତି କୁକୁର, 1000, ପ୍ରଭୁପାଦ କୁହନ୍ତୁ, 1000 ତାଲିମ ପ୍ରାପ୍ତ କୁକୁରକୁ ଗୋଟେ ଜାଗାରେ ରଖିବ, ଗୋଟେ ଜାଗାରେ ଖାଇବାକୁ ଦେବ, ନ ଡାକିଲେ ସେ ଆସିକି ଖାଇବେ। ଆଉ ଇଏ ଯୋଉଟା ତାଲିମ ପାଇନାହାନ୍ତି, ତାଙ୍କୁ ଅଲଗା ଅଲଗା ଦିଅ କି ଗୋଟେ ଜାଗାରେ ରଖ, ସେ ନିଜ ଜିନିଷ ଖାଇବ, ତାକୁ ଗୋଟେଇବ ତାକୁ। ଏ ତୋ ପାଇଁ ଦିଆ, ତୁ ଖାଉନୁ। ସେ ଅନଟ୍ରେଣ୍ଡ ବା। ତାଲିମ ନଥିଲେ ଏଗୁଡ଼ାକ ସବୁ ହବ? ଏଗୁଡ଼ା ଟ୍ରେନିଂ ନଥିଲେ ତୁମେ ଯେତେ କହିବ ତାଙ୍କୁ କ'ଣଟା ଏଇଟା ଅନଟ୍ରେଣ୍ଡ ଗୁଡ଼ା ଖାଲି ତୋତେ ଖାଇବାକୁ ଦିଆ, ତୁ ଖା ବାପା। ସେ ତାକୁ ଗୋଟେଇବନି, ତୋ ଭାଗଟା ତୁ ଖାଉନୁ। ଖାଉଥିବ, ଗୁଁ ଗୁଁ ହଉଥିବ। କୁକୁରଟା ମୁଁ ଦେଖିଛି। ଏ ତୋତେ ଏଠି ଦିଆହେଇଛି, ତାକୁ ଏଠି ଦିଆ, ତୁ ତ ଖାଉଛୁ। ତୁ ସେ ଖାଲି ଖାଉଥିବ, ହୁଁ ହୁଁ ହଉଥିବ, ତାକୁ ଅନଉଥିବ। ଏ ଅନଟ୍ରେଣ୍ଡ ଡଗ୍। ଏ ପୋଲିସ ଗୁଡ଼ାକ ସେମାନେ କୁକୁରକୁ ତାଲିମ ଦେଇକି ରଖିଛନ୍ତି, ମଣିଷକୁ ଧରୁଛି, ବମ୍କୁ ଧରୁଛି। ଆମେ ସବୁ ତାଲିମ ପ୍ରାପ୍ତ କୁକୁର ହେବା ଦରକାର ନା। ଅନଟ୍ରେଣ୍ଡ ଡଗ୍ ହେଲେ ଏଭଳିଆ ସବୁ ଗୁରୁକୃଷ୍ଣଙ୍କର ସବୁ ନାଁ ଗୁଡ଼ା ପଡ଼ିବ। ତାଲିମ ପ୍ରାପ୍ତ ହେବାକୁ ପଡ଼ିବ, ନହେଲେ ଏଇଟା ଅସୁବିଧା ହେବ। ଭଗବାନ ଏଠି ବୋର୍ ହେଇଗଲେଣି। ଇଏ ଦେବ କୃତସ୍ଥାନ ବିଭାଗସ୍ଥ ଠିଆ ହେଇ ବୋର୍ ହେଲେଣି। କ'ଣ ଇଏ ଟାଣିବେ ଠିଆ ହେଇ ଗୋଟେ ଯିଏ ଯୋଉ ଠିଆ ହେଇଯାଅ, ଏ ଠେଲା ପେଲା ଲାଗିଛନ୍ତି। ଯେଉଁଠି ଦେଖୁନ ତୁମେ ରେଲୱେ ଷ୍ଟେସନ ଦେଖ, ଏ ଫ୍ଲାଇଟ୍ ଗୁଡ଼ାକରେ ସେଟା ପଇସା ଏତେ ହଜାର ଟଙ୍କା ବୁକିଂ କରୁଛ ତୁମେ, ସେ ଆଗେ ପଳେଇଯିବ ତାକୁ ଠେଲି ଦେଇକି ଆଗରେ। ସେ ଡାକୁଥିବେ, ତୁମେ ଆସନି ଆସନି ଆସନି, ଡାକନି, ଏତିକି ନମ୍ବରରୁ ଏତିକି ନମ୍ବର ସିଟ୍ ଆସ। ତା ଭିତରେ ସେ ଠେଲି ଯାଇ ଆଗରେ ଠିଆ ହେଇଯାଇଥିବ, ତୁମକୁ ଛାଡ଼ିବେନି। ଏଠି ଏତେ ଅନଟ୍ରେଣ୍ଡ ଏମାନେ। ସେ ଦେଖୁନାହାନ୍ତି, ଏତେ ସେମାନେ ମାନେ ଡିସିପ୍ଲିନ୍ କରିବା ପାଇଁ ଚାହୁଁଛନ୍ତି ଲୋକଙ୍କୁ, ସେ ଡାକି ଦେଉଛନ୍ତି ନା। ପୁଣି ବ୍ଲକ୍ କ'ଣ ତିନିଟା ବ୍ଲକ୍ କରିଛନ୍ତି, C block, D block, A block କରୁନାହାନ୍ତି ସବୁ? ଆଗରେ 30 ନମ୍ବର। ଆଚ୍ଛା, ଏ ବ୍ଲକ୍ର ଏତିକି ରୋରୁ ଏତିକି ରୋ ନମ୍ବର ସିଟ୍ ବର୍ତ୍ତମାନ ଆସିବେ, 30ରୁ 31, ତାପରେ 31 A B C। ତା ଭିତରେ ଦେଖିବ 21 ଯିଏ ସେ ଆଗରେ ଠିଆ ହେଇଥିବ। 31 ବେଲେ ବାଟ ଛାଡ଼ ଭାଇ, ତୋର ପଡ଼ିନେଇ। ଆଉ ତୁମେ ନଗଲେ ବି ଫ୍ଲାଇଟ୍, ମୁଁ କେତେ ଲୋକଙ୍କୁ ବୁଝାଏ, ଦେଖ ତୁମେ ବ୍ୟସ୍ତ ହୁଅନି, ତୁମେ ଏଣ୍ଟ୍ରି କରି ଯାଇଛ ନା, ତୁମେ ନଗଲେ ଫ୍ଲାଇଟ୍ ଛାଡ଼ିବନି, ତୁମେ ଠେଲା ପେଲା ହୁଅନି। ଯେଉଁଠି ଦେଖିବ ଇଣ୍ଡିଆନ୍, ଯେଉଁଠି ଅଲ୍ ୱାର୍ଲଡରେ ଟ୍ରାଭେଲିଂରେ ଆପଣ ଦେଖ, ଯେଉଁଠି ଦେଖିବେ ଇଣ୍ଡିଆନ୍ ମାନେ ଏୟାରପୋର୍ଟରେ ଟ୍ରାଭେଲିଂ କରୁଛନ୍ତି, ସେଠି ବିଶୃଙ୍ଖଳା କରୁଥିବେ, କି ଏଠି ପଶି ଯାଉଥିବେ, ସେଠି ପଶି ଯାଉଥିବେ, ଯେଉଁଠି ଯାଉଥିବେ। କେବଳ ସେ ବିଦେଶରେ ରହିଲେ ଶାସନ ହୁଅନ୍ତି, କାରଣ ବିଦେଶରେ ସବୁ କଥାରେ ଫାଇନ୍। ବିଦେଶରେ ଆଉ କିଛି କଥା ନାହିଁ, ସବୁ କଥାରେ ଫାଇନ୍ ପୁରା। ସେଠି ଇଣ୍ଡିଆନ୍ ମାନେ ପୁରା ସାଧୁ। ଇଣ୍ଡିଆରୁ ଓହ୍ଲେଇବେ, ଇଣ୍ଡିଆରୁ ଓହ୍ଲେଇବେ, ଦିଲ୍ଲୀ ଏୟାରପୋର୍ଟ ଆରମ୍ଭ କରିଦେବେ। ଏସବୁ ଭଲ ନାହିଁ। ବିଦେଶୀ ମାନେ ପ୍ରଭୁପାଦ ଆଜି ମୁଁ ଗୋଟେ ବହୁତ କୃତକୃତ୍ୟ, ତାଙ୍କ ଚରଣ କମଳ ମୁଁ ସବୁବେଳେ ପ୍ରଣାମ କରେ ଯେ ମାନେ ପ୍ରଭୁପାଦ ଆଜି ଏତେ ବଡ଼ ମିଶନଟା କରିପାରିଲେ କେବଳ ସେମାନଙ୍କୁ ନେଇ, କାରଣ ସେମାନେ ଶୃଙ୍ଖଳିତ। କରିବେ ତ କରିବେ, ନହେଲେ ଛାଡ଼ିକି ପଳେଇବେ। ତାଙ୍କର ୟେସ୍ ନୋ, ଆମର ଉପରେ ୟେସ୍, ଭିତରେ ନୋ, ସବୁ ହଁ ମାରିବେ, ଯାହା କରିବା କଥା ମୁଁ କରିବି। ଡୁପ୍ଲିସିୟସ୍, କ୍ରୁକେଡ୍। ଏଥିପାଇଁ ଭାରତୀୟ ଲୋକମାନେ, ମୁଁ ସବୁବେଳେ ଗୋଟେ କଥା କୁହେ, ଭାରତୀୟ ଲୋକମାନେ ଅପରାଧୀ, ବିଦେଶୀ ମାନେ ପାପୀ। ସେମାନେ ପାପୀ ହେଇପାରନ୍ତି, ସେମାନେ ଅପରାଧ କରିବେନି। ୟେସ୍ ୟେସ୍, ନୋ ନୋ, ବାସ୍ ଫିନିଶ୍। ସେଥିପାଇଁ ଭାରତୀୟ ଲୋକଙ୍କୁ ଭଜନ କରିବା କଷ୍ଟ। ଆମର ଛୁଆଟି ବେଳୁ ଡୁପ୍ଲିସେସନ୍ ସେଗୁଡ଼ା ଶିଖାଗଲା ସବୁ, ବାପା ମା ଶିଖେଇଲେ, ଘରେ ସ୍କୁଲ ଟିଚର ସବୁଗୁଡ଼ା ଶିଖେଇଲେ। ଏଗୁଡ଼ା ସବୁ ରକ୍ତ ମଜ୍ଜା ଅସ୍ଥି ମଜ୍ଜାଗତ ହେଇଯାଇଛି, ଟ୍ରେଣ୍ଡ ଆମେ ନୁହନ୍ତି। ଦେଖ ଭଗବାନ ଠିଆ ହେଇକି ଦେଖିଲେଣି, ଯାହା ହଉ ତାଙ୍କ ଭିତରେ ପୁଣି କ'ଣ ସମାଧାନ ହେଇଥିବ, ଠେଲା ପେଲା ଲାଗିକି ସବୁ ଠିଆ ହେଇଗଲେ। ବର୍ତ୍ତମାନ ଆରମ୍ଭ ହେଲା। ମଥ୍ୟମାନାର୍ଣ୍ଣବେ ସୋଦ୍ରି ରନାଧାରୋ ହ୍ୟପୋବିଶତ୍ ଧ୍ରିୟମାଣ ପିବଲିଭି ଗୌରବାତ ପାଣ୍ଡୁନନ୍ଦନ। ପୁଣି ଡାକିଲେ, ମାନେ ଯେଉଁଠି ଗୋଟେ ଅଦ୍ଭୁତ କାର୍ଯ୍ୟ ଅଛି ସେଠି ପାଣ୍ଡୁନନ୍ଦନ ପରୀକ୍ଷିତ ତୁମେ ଦେଖ କ'ଣ ହେଲା। ମଥ୍ୟମାନାର୍ଣ୍ଣବେ ସ ଆଦ୍ରି, ଯେତେବେଳେ ମଥ୍ୟମାନ କରିବା ପାଇଁ, ମନ୍ଥନ କରିବା ପାଇଁ ସେ ଆଦ୍ରିକୁ ଚାହିଁଲେ, ଅନାଧାର ଆଦ୍ରି ପର୍ବତଟି କ'ଣ ହେଲା? ଅନାଧାର, ଆଧାର ନାହିଁ। ହ୍ୟପବିଶତ, ସେ ତଳକୁ ତଳକୁ ଚାଲିଲା। ଆଧାର ନଥିଲେ କେମିତି ହେବ? ଆପଣ ଦେଖୁନାହାନ୍ତି ଦଧି ମନ୍ଥନର ଯେଉଁ କ'ଣ ଦଣ୍ଡଟାକୁ ଗୋଟେ ବନ୍ଧା ହେଇଥାଏ, ରସିରେ ଟଣାଯାଏ, ଆଉ ଗୋଟେ ରସିରେ ଦଣ୍ଡଟାକୁ ବନ୍ଧା ହେଇଥିବ ଖୁଣ୍ଟରେ। ୟାର ଆଧାର କ'ଣ ଅଛି? କାହା ମୁଣ୍ଡରେ ବି ଏଇଟା ବସୁନି। ଧ୍ରିୟମାଣ ଅପି ବଲିଭି, ଇଏ ତ ସବୁ ଆଗେ କଥାବାର୍ତ୍ତା ହେଇ। ଆଚ୍ଛା, କାହାକୁ ଧରିଥିଲେ ବର୍ତ୍ତମାନ? କାହାକୁ ଧରିଥିଲେ? ବାସୁକି। ବାସୁକି ବିଚାରା ହଇରାଣ ହେଉଛି, ମଝିରେ ସିଏ ଅଛି ନା, ତାକୁ ବାଲାନ୍ସ, ତାକୁ ଏପଟ ସେପଟ ଟାଣୁଛନ୍ତି, ସିଏ କ'ଣ ତାକୁ ଟାଣିକି ସେମିତି ରଖିବ? ସେ ତଳକୁ ପଳେଇ ଯାଉଛନ୍ତି ନା। କିଏ? କନକାଚଲମ ଭାରେଣ କନକାଚଲମ ତଳକୁ ପଳଉଛନ୍ତି। ଇଏ ବାସୁକି ଟାଣିକି ଚାହୁଁଛନ୍ତି ଆମେ ଠିଆ କରିକି ରଖିକି ମନ୍ଥନ କରିବୁ। ଆରେ ଆଧାର ଦରକାର ନା। ତାଙ୍କ ଆଖି ଆଗରେ ବୁଡ଼ିଗଲା, ବାସ୍। ଭଗବାନ ସେଠି ଅଛନ୍ତି। ଦେଖନ୍ତୁ କେତିକି ଭଗବାନ ସାହାଯ୍ୟ କଲେ, ବୁଦ୍ଧି ଦେଲେ, ଉଠେଇ କେବଳ ନେଇ ଆସିଲେ। ବାଟରେ ପଡ଼ିକି ଗଲେ, ପୁଣି ଭଗବାନ କୃପା ଦୃଷ୍ଟିରେ ତାଙ୍କୁ ବଞ୍ଚେଇଲେ। ପୁଣି ସେ ତାଙ୍କୁ ଗୋଟେ ହସ୍ତରେ ଧରିକି ଆସିଲେ। କାହାକୁ?
ମନ୍ଦରାଚଳକୁ, ଅସୁରଙ୍କୁ ସମସ୍ତଙ୍କୁ ଧରିକି ଆସିଲା। ଏତେ ଟାୟାର୍ଡ ହେଇଗଲାଣି, ଆସ ଟିକେ ଶାନ୍ତିରେ ବସିକି ଯାଅ, କମ୍ ସେ କମ୍ ଏତେ ବାଟ ବୋହିକି ନେବା ଦରକାର ନାହିଁ, ମୁଁ ବୋହି ନେଇଯାଉଛି। ଆଣିକି ଛାଡ଼ିଦେଲେ। ଛାଡ଼ିଦେଲା ପରେ ସବୁ ବ୍ୟବସ୍ଥା କରିଦେଲେ, ଠିକ୍ ଅଛି, ତୁମେ ପୁଛ ଧର, ସେ ମୁଖ ଧରନ୍ତୁ। ପୁଣି ଆଦ୍ରି ଚାଲିଗଲା ତଳକୁ। তোমার ইচ্ছায় প্রভু সব কাজ হয়, জীব বলে আমি করি তাই সত্য ନয়। ଭକ୍ତିବିନୋଦ ଠାକୁର ଲେଖିଥିଲେ। ଆଉ କିଛି ଜୀବ କରୁନି। କ'ଣଟା ମୁଁ କ'ଣ କରୁଛି ନା ଆପଣ କ'ଣ କରୁଛନ୍ତି? କିଛି ନାହିଁ। ରେଲୱେ ଟ୍ରେନ୍ ଦେଖିଛନ୍ତି ନା ଆପଣ? ସେ ଯେଉଁ ମେମୁ କହୁଛନ୍ତି, ବଙ୍ଗାଲ ଆସିବ, ଗୋଟେ ମିନିଟ୍ ରହିବ, ଚାଲିବ। ତା ଦେହରେ ଯିଏ ପଶିବା କଥା ପଶ, ବାହାରିବା କଥା ବାହାର। ଏ ସଂସାର ସବୁ ଏମିତି କାଳ ଗତିରେ ଚାଲିଛି, ଆମ ଦ୍ୱାରା କିଛି ହେଉନି। ଆମେ ନ ରହିଲେ ବି ସଂସାର ଚାଲୁଛି। ଆମ ପୂର୍ବରୁ ଭଲ ସଂସାର ଚାଲୁଥିଲା। ଆମେ ଆସିକି ଏତେ ବିଜ୍ଞାନ ଯେଉଁ ଡେଭଲପ୍ କରିଛି, ୟା ପୂର୍ବରୁ ଭଲ ସଂସାର ଥିଲା। କେହି ଗାଁ ଗାଁରେ ସମାଧାନ ହେଉଥିଲା, କୋର୍ଟ କେସ୍ ନଥିଲା, ବଢ଼ିଆ ରକମର ଝିଅ ବୋହୂମାନେ ସୁନ୍ଦର ରହୁଥିଲେ, ଘରେ କେତେ ଶୃଙ୍ଖଳା ଥିଲା। ସବୁ ନଷ୍ଟ ଆମେ ହିଁ କରିଛେ। ମଣିଷ ସୃଷ୍ଟି ନାମରେ ବିନାଶ କରୁଛି। ରିସର୍ଚ୍ଚ ଯେଉଁଟାକୁ କହୁଛି ନା, ରିସର୍ଚ୍ଚ କାହା ଉପରେ ରିସର୍ଚ୍ଚ କରୁଛି? ଆପଣ କେବେ ପ୍ରଶ୍ନ କରିଛନ୍ତି କାହା ଉପରେ ରିସର୍ଚ୍ଚ କରାଯାଉଛି? ରିସର୍ଚ୍ଚ କାହା ଉପରେ କରାଯାଉଛି? କେତେ ବଡ଼ ଷ୍ଟେଟମେଣ୍ଟ। ଆପଣ ବୈଜ୍ଞାନିକମାନଙ୍କୁ ତ ହାବୁଡ଼ିଲେ ମୁଁ କୁହନ୍ତି, ଆଉ ସିଏ କାହିଁ ଆମ ଭଳିଆ ମୂର୍ଖଙ୍କୁ ଡାକିବେ? ସିଏ ତ ବଡ଼ ବଡ଼ ବିଦ୍ୱାନ ନା। ରିସର୍ଚ୍ଚ କାହା ଉପରେ ସେମାନେ କରୁଛନ୍ତି? ଭଗବାନଙ୍କ ସୃଷ୍ଟି ଉପରେ ରିସର୍ଚ୍ଚ କରୁଛନ୍ତି। ତୁମ ସୃଷ୍ଟି ଉପରେ ତୁମେ ରିସର୍ଚ୍ଚ କର, କମ୍ପ୍ୟୁଟର ଉପରେ ରିସର୍ଚ୍ଚ କର, ତୁମ ବିଜ୍ଞାନ ଉପରେ ତୁମେ ରିସର୍ଚ୍ଚ କର, ଭଗବାନଙ୍କ ବିଜ୍ଞାନ ଉପରେ ତୁମେ ରିସର୍ଚ୍ଚ କରନି। ତୁମେ ରିସର୍ଚ୍ଚ କରିବ ମାନେ ଗଲା। ଗୋଟେ ଛୋଟ ପିଲାଟା ତା ବାପା ଉପରେ ରିସର୍ଚ୍ଚ କରିବ, ବାପା ତୁ କେମିତି ଜନ୍ମ ହେଲୁ କହିଲୁ, ତୁ କହ। ସେ କ'ଣ ରିସର୍ଚ୍ଚ କରିପାରିବ? ତୋ ବାପା କେମିତି ଥିଲା, ସିଏ କେମିତି ଆସିଲା, ସେ ରିସର୍ଚ୍ଚ କରି କରି ଶେଷକୁ କିଛି ବାଟ ପାଇବନି। ଶେଷକୁ କହିବ ବାପା ତୁ ଯାହା କହିବ, ବାପା କେହି ନାହାନ୍ତି, ଯା ପଳା। ସେ ବୁଝିପାରିବେନି ନା। ତୋ ବାପା କେମିତି ଜନ୍ମ ହେଲୁ, ତୋ ମା କେମିତି ତୋତେ ଖୋଇଥିଲା, କେମିତି ତୁମର ମା ତୁମ ଗର୍ଭ ଧାରଣ କରିଥିଲା, ମୋତେ ସବୁ ବୁଝା। ଛୋଟ ପିଲା ତ ବାପା ଉପରେ ରିସର୍ଚ୍ଚ କରିବା ଯାହା, ଏଇ ଯେଉଁ ରିସର୍ଚ୍ଚ ନାମରେ ମାନେ ବୈଜ୍ଞାନିକ ମାନେ ଯାହା ସବୁ କରୁଛନ୍ତି ସବୁ ତା ତ କିଛି ନାହିଁ। କ'ଣ ସେଇଟା ବାଦୁଡ଼ିଟା ନା କ'ଣ ବାଦୁଡ଼ି, ଏ ଯେଉଁ କ'ଣ କରୋନା ଆସିଛି କୋଉଥିରୁ ବାଦୁଡ଼ି କହୁଛନ୍ତି ନା? ଗାଁ ଗୁଡ଼ାକରେ ବାଦୁଡ଼ି, ମୁଁ ଯେଉଁଠି ପାଠ ପଢ଼ୁଥିଲି ବାଦୁଡ଼ି ମରିକି ପଡ଼ନ୍ତି, କାହିଁକି ଆମକୁ କରୋନା ହେଉନଥିଲା। ତୁମେ ସେଗୁଡ଼ାକୁ ନେଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ତା କ'ଣ ଭୂତାଣୁ ତାକୁ ସବୁ ଡେଭଲପ୍ କରିକି ତାକୁ ସବୁ ନିଜେ ମରୁଛ ବର୍ତ୍ତମାନ। କେଉଁ ଦିନେ ମାନେ ଦେଖୁଛନ୍ତି ପାଗଳ ବୁଦ୍ଧି କେମିତିକା, କେଉଁ ଦିନେ କାଳେ ବାଦୁଡ଼ିଙ୍କ ୟା ଭିତରେ ଯେଉଁ ଭୂତାଣୁ ଅଛି କାଳେ ମାଡ଼ିଯିବ, ଆମେ ମରିଯିବା, ଆଗେ ରିସର୍ଚ୍ଚ କରି ରଖିବା। ଜାଣିନାହାନ୍ତି କି ଆପଣ ଏଇଟା ରିସର୍ଚ୍ଚ ହେଉଛି? ଯେଉଁ ମୁଁ ଯେତେବେଳେ ରଷିଆ ଯେତେବେଳେ ଯାଇଥିଲି ପିଗ୍ ଭାଇରସ୍ ମୋତେ ନେଇକି ଭରିଗଲେ ମେଡ଼ିକାଲ। କହିଲେ ତୁମ ଭିତରେ, ମୁଁ କହିଲି ପିଗ୍ ଭାଇରସ୍ ଗୋଟେ କ'ଣ? କହିଲେ ଏଇଟା ବେକାର କଥା। କହିଲେ ନାଇଁ, ତୁମ ନହେଲେ ତୁମ ସାର୍ଟିଫିକେଟ୍ ନହେଲେ ତୁମେ ଏଇଠି ରହିବ। ମାନେ ଚାଲ ଭାଇ, କ'ଣ କରିବା କରିବ କ'ଣ, ମୁଁ ଆସିଛି ଯେତେବେଳେ ତୁମ ଦେଶକୁ। ପିଗ୍ ଭାଇରସ୍ କ'ଣ ସେଇଟା? ପିଗ୍ ଭାଇରସ୍ ନା ଘୁଷୁରୀର ଇଏ ଭିତରେ, ମାନେ ଆମ ଘୁଷୁରୀ ଗୁଡ଼ାକ ମରିକି ପଡ଼ୁଛନ୍ତି, ଏଠି ଖାଉଛନ୍ତି, ଆମ ଦେଶରେ ଖାଉଛନ୍ତି, ତାଙ୍କୁ ତ କାହିଁକି କିଛି ହେଉନି। ଏସବୁ ରିସର୍ଚ୍ଚ କରି କ'ଣ ତା ଦେହରେ ସବୁ କରିକି, ରିସର୍ଚ୍ଚ ମାନେ ହିଁ ପ୍ରୋବ୍ଲେମ୍। ରିସର୍ଚ୍ଚ ତୁମର ସେ ମୋବାଇଲ ଫୋବାଇଲ ଉପରେ ରିସର୍ଚ୍ଚ କର, ଭଗବାନଙ୍କ ସୃଷ୍ଟି ଉପରେ ରିସର୍ଚ୍ଚ କରନି, ବେଶ ବେକାର ଜିନିଷ ସବୁ। ରିସର୍ଚ୍ଚ କିଛି କରିବା ପଡ଼େ, ରିସର୍ଚ୍ଚ କରିବାର ଅଛି ନା, ଏତିକି ରିସର୍ଚ୍ଚ କର, ମୋର କାହିଁକି କାମ ଆସୁଛି, ମୋର କାହିଁକି କ୍ରୋଧ ଆସୁଛି, ମୋର କାହିଁକି ମୋହ ଆସୁଛି, ଏଇଟା ରିସର୍ଚ୍ଚ କର, ୟାର କିଛି ଉତ୍ତର ପାଇବ। ଆଉ ଯାହା ତୁମେ ରିସର୍ଚ୍ଚ କରୁଛ କେବେ କିଛି ଉତ୍ତର ପାଇବନି। ତୁମ ରିସର୍ଚ୍ଚ ପରେ ଆଉ ଗୋଟେ କିଛି ପ୍ରୋବ୍ଲେମ୍ ଆସିକି ପହଞ୍ଚିବ, ଆସିନି ସବୁ ପ୍ରୋବ୍ଲେମ୍ ଚାଲିଛି। Research means you are creating another problem, then research, then another problem. Research ତୁମେ ଭଗବାନଙ୍କ ସୃଷ୍ଟି ପରେ, ପୂର୍ବରୁ କିଛି ରିସର୍ଚ୍ଚ ନଥିଲା, ମଣିଷ ଶାନ୍ତିରେ ରହୁଥିଲା। ପ୍ରକୃତି ଭଗବାନ ସବୁ ରିସର୍ଚ୍ଚ କରିକି ଦେଇଦେଇଛନ୍ତି, ତୁମର କିଛି ଆବଶ୍ୟକ ନାହିଁ, କେବଳ ଆକ୍ସେପ୍ଟ କର, ଗ୍ରହଣ କର। କ'ଣ କରିବା ତ ହବନି ତ। ଏ ମୁଣ୍ଡ ମୁଖ ଧରିଲା ବେଳକୁ ସେ ଲାଞ୍ଜ ଧରିଲାଣି, ମୁଖ ଧରିଲେ ମୁଁ ମୁଖ ଧରିବି, ସେ ଲାଞ୍ଜ ଧରିଲେ ଲାଞ୍ଜ ଧରିବି। ବର୍ତ୍ତମାନ ଏଇ ବୁଦ୍ଧି ଏମାନଙ୍କର ଉଲ୍ଟା ବୁଦ୍ଧି ସବୁ ଗଲା, ବୁଡ଼ିଗଲା। ବର୍ତ୍ତମାନ ନୌକା ବୁଡ଼ୁଛି, ବୁଡ଼ିଗଲା ବର୍ତ୍ତମାନ। କ'ଣ କରିବେ? ତେଷୁ ବୀର୍ଣ୍ଣ ମାନସ ତେଷୁ ନିର୍ବିର୍ଣ୍ଣ ମାନସ ପରିମ୍ଳାନ ମୁଖାଶ୍ରିୟମ ଆସନ ସ ପରୁଷେ ନଷ୍ଟ ଦୈବାନତି ବଲିୟସଃ। ତେ ମାନେ ସମସ୍ତେ ଦେବତା ଅସୁର ସମସ୍ତେ, ସୁନିର୍ବିର୍ଣ୍ଣ ମାନସ, ମୁଖ ପୁରା ତାଙ୍କର ଶୁଖି ଯାଇଥିଲା, ସମସ୍ତଙ୍କ ମୁଖ ଶୁଖିଗଲା, ସବୁ ଶୁଖିଗଲା ମୁଖ। ପରିମ୍ଳାନ, ଭଗବାନ ଅଜିତ ଥିଲେ, ମୁଖ ଶ୍ରିୟ, ମୁଖର ସୌନ୍ଦର୍ଯ୍ୟତା ପୁରା ଚାଲିଗଲା। ଆସନ ସୋ ପୁରୁଷେ ନଷ୍ଟେଇ, ଦେଖୁଛନ୍ତି ତାଙ୍କ ଆଖି ଆଗରେ ପୌରୁଷତାଟା ତାଙ୍କର ନଷ୍ଟ ହେଇଗଲା। ଆଉ ଆରେ ତୁମର କିଛି ପୁରୁଷତ୍ୱ ନାହିଁ, କିଛି ପୁରୁଷତ୍ୱ ନାହିଁ। ଭଗବାନ ତ ଉଠେଇକି ଆଣିଲେ, ଭଗବାନ ତ ସବୁ କଲେ, ତୁମର କ'ଣ ପୁରୁଷତ୍ୱ ଅଛି? ମଣିଷର ବଳ ଅଛି, ମଣିଷର ବଳ ଅଛି, ଆଉ ବଳ ଅଛି, ନାକରେ ଗୋଟା ବାନ୍ଧୁଥିଲେ କାହିଁକି କରୋନା ସମୟରେ? ତୁମର ବଳ ଅଛି, ବଳ ଅଛି ତ ଖାଲି ଡାଇରିଆ ହେଇଯାଉ, ତାପରେ କେତେ ବଳ ଅଛି ମୁଁ ଦେଖିବି। ଯାହାକୁ ଡାଇରିଆ ହେଇଥିବ ସେ ଜାଣିପାରିବ ଭଗବାନ କିଏ, ଯାହାକୁ ଡାଇରିଆ ହେଇନି ସେ ଜାଣିପାରିବନି। ହାର୍ଟ ଫାଟ ବେଳକୁ ତ କିଛି ନଥିବ ଆଉ ସେତେବେଳକୁ ଡକ୍ଟର ହାତର କଥା। ଖାଲି ଜଳୀୟ ଅଂଶଟା ପଳଉ, ଯାହାକୁ ହେଇନାହିଁ ଥରେ ଟ୍ରାଏ କର, ଅଧିକା ଦହି ଫହି ଖାଅ, ନହେଲେ କ୍ଷୀର ଫିର ଖାଅ, ତାପରେ ତୁମେ ଜାଣିପାରିବ। ଭଲ ନା, ଜାଣିପାରିବେ ଆପଣ। ସଂସାର କ'ଣ ଅନ୍ଧାର ଦେଖା ହବ, ଆଉ ଉଠି ପାରିବେନି, ବସିକି ପଡ଼ିଥିବେ। ଆଉ ହଇଜା କୁହନ୍ତିନି ଓଡ଼ିଆରେ ହଇଜା, ସେଠି ଜାଣିପାରିବେ କେତେ ବଳବାନ ଆପଣ। ଏ ଜଳ ଗୁଡ଼ାକ ଭରି ହେଇକି ରହିଛି, ଭଗବାନ ଶକ୍ତି ଦେଉଛନ୍ତି, ଚାଲିଛି ସବୁ କିଛି, ପୁରା କିଛି ଅନ୍ଧାର ଦେଖାଯିବନି। ଆଉ ମଣିଷ ବଳବାନ କି ବଳବାନ? କିଛି ବଳ ନାହିଁ। ସପୌରୁଷ ସେଟା କହିଲେ ଦୈବ। ଏଠି ସୁନ୍ଦର ଶବ୍ଦ ଲାଗିଛି, ମୁଁ ତାପରେ ବ୍ୟାଖ୍ୟା କରୁନି। ଇଏ ତାପରେ ଶ୍ଲୋକ ଲଗେଇଲେ କେତେ କଥା। ଦୈବେ ନତି ବଲିୟସା, ଦେବଦାନଙ୍କ ପାଖରେ ଭଗବାନଙ୍କର ପୌରୁଷତ୍ୱ କ'ଣ? କିଛି ପୌରୁଷତ୍ୱ ନାହିଁ। ସେଥିପାଇଁ କେଉଁମାନେ ନାରଦ ମୁନି ସେଥିପାଇଁ ବୁଝେଇଥିଲେ, ଦେଖ ଦୈବଙ୍କର ବିଚାରକୁ, ଦୈବଙ୍କର ଯୋଜନାଟାକୁ ସବୁବେଳେ ମାନିନିଅ, ତୁମେ ସୁଖରେ ରହିବ। ନାରଦ ମୁନି ବୁଝେଇଲେନି କାହାକୁ? ଧ୍ରୁବ ମହାରାଜଙ୍କୁ ବୁଝେଇଲେ। ଯସ୍ୟ ଯତ୍ ଦୈବ ବିହିତମ, ଦୈବ ଯାହାକୁ ଯେତିକି ବିହିତ କରିଛି, ସତ୍ୟନ ସୁଖ ଦୁଃଖ ହେବ। ସୁଖ ଦୁଃଖଟା ବି ଦୈବ ବିହିତ। ସୁଖଟା ଖୋଜିକି ମିଳିଯିବ ନା କ'ଣ? ସୁଖ ଖୋଜି ଖୋଜି ଭୁବନେଶ୍ୱର ଆସିକି ପହଞ୍ଚନ୍ତି ଲୋକ। ଆଉ ଭୁବନେଶ୍ୱର ଲୋକ ଖୋଜୁଛନ୍ତି ସୁଖ ଦିଲ୍ଲୀରେ, ଦିଲ୍ଲୀ ଲୋକ ଖୋଜୁଛନ୍ତି ଆମେରିକାରେ। ସୁଖ କେଉଁଠି ଅଛି? ତୁମ ପାଇଁ ଯେତିକି ସୁଖ ଅଛି, ତୁମେ ଆମେରିକା ଗଲେ ସେତିକି ସୁଖ ପାଇବ, ଘରେ ରହିଲେ ସେତିକି ସୁଖ ପାଇବ, ମରୁଭୂମିରେ ରହିଲେ ସେତିକି ସୁଖ ପାଇବ। ନୀତିକାର ମାନେ ଉଦାହରଣ ଦେଉଛନ୍ତି। ଆଉ ତୁମ ପାଖରେ ଗୋଟେ ଛୋଟ ଗ୍ଲାସଟେ ଅଛି, ଛୋଟ ଗ୍ଲାସ, ସମୁଦ୍ରକୁ ପୁରୀ ସମୁଦ୍ରକୁ ଗଲେ ବି ସେତିକି ଜଳ ଆଣିବ, ତୁମ ଘରେ ରହିଲେ ଟେପ୍ରୁ ସେତିକି ଜଳ, ତୁମ ପାତ୍ର ତ ସେତିକି। ଆଉ ସୁଖ ଦୁଃଖ ଆଲଟମେଣ୍ଟ ହେଇକି ରହିଛି। ଆଉ ମିଛରେ କାହିଁକି କହୁଛ ସିଏ ମୋତେ ଦୋଷ ଦେଲା, ମୋ ସ୍ତ୍ରୀଟା ଖରାପ, ମୋ ପୁତ୍ର ଖରାପ? କେହି ଖରାପ ନୁହେଁ ବାବା, ଖରାପ କେହି ନୁହନ୍ତି। ତୁମ ସୁଖ ଦୁଃଖ ତୁମକୁ ଆଲଟମେଣ୍ଟ ହେଇକି ରହିଛନ୍ତି। ନାରଦ ମୁନି ଧ୍ରୁବ ମହାରାଜଙ୍କୁ ବୁଝାଉଛନ୍ତି, କାହିଁ ଦୁଃଖୀ ହେଉଛ? ଯସ୍ୟ ଯଦ୍ ଦୈବ ବିହିତಂ ସତେନ ସୁଖ ଦୁଃଖ ଆତ୍ମାନಂ ତୋଷନ ଦେହି ତମସಂ ପାର ମୃଚ୍ଛତି। ଭଜନର କେତେ ସୂତ୍ର ଅଛି ନା। ଆଉ ଯାହା ମନଟା ସବୁବେଳେ ସୁଖ ଦୁଃଖରେ ଲାଗିକି ରହିଲା, ସେ କ'ଣ ଭଜନ କରୁଛି? ସେ ମାଳା ଖାଲି କରୁଥିବ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ, ମୋର ଏଇଟା ହେଲାନି, ମୋର ସେଟା ହେଲାନି, ସେଟା ହେଲାନି। ମନରେ ତ ଆବେଶ ରହିଲା ସୁଖ ଦୁଃଖ, ଆଉ ମାଳା ଗୋଟେ କୋଉଠି କୋଉଠି ହେଲା ସେଗୁଡ଼ା? ସେଠି ମନା ବହୁତ ସବୁ ଦୀକ୍ଷାର ଲକ୍ଷଣ ଗୁଡ଼ାକରେ ସବୁ ପଢ଼ୁଥିଲି ମୁଁ, ସବୁ ମନା କରାହେଇଛି। ଅଗସ୍ତ୍ୟ ସଂହିତାରେ, ହରିଭକ୍ତି ବିଳାସରେ ମନା କରାହେଇଛି, ଆରତି ଗୁଡ଼ାଙ୍କୁ ରୋଗୀ ଗୁଡ଼ାଙ୍କୁ ଦବନି। ମହାପ୍ରଭୁ ସେଗୁଡ଼ା ସବୁ କହିନାହାନ୍ତି, କିନ୍ତୁ କ'ଣ କରାଯିବ? ତା ଆରତି ଖାଲି ପଇସା ଚିନ୍ତା ରହିଲାଣି, ସିଏ କ'ଣ ହରିନାମ କରିବ? ସକାଳୁ ଉଠିଲେ ଖାଲି କେଉଁଠି ପଇସା ମିଳିବ? ଆଉ ହରିନାମ କଲାବେଳେ କ'ଣ କରିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ସେ ଦୋକାନଟା କ'ଣ ଚାଲିବ କି ନାହିଁ, ସେଠି କ'ଣ ତ ସବୁବେଳେ ମୁଣ୍ଡ ସେଠି ରହିବ ନା, କରିବ କ'ଣ? ରୋଗୀର ସବୁବେଳେ ରୋଗ ଚିନ୍ତା, ଏ ଟାଇମ୍ ହେଲା 7ଟା ବାଜିଲା, ଡାଇବେଟିସ୍ ବଢ଼ିଯିବ, ଦେଖା ସେ ଭଗବାନ ନା କ'ଣ କରିବ କି ଇଏ? କିନ୍ତୁ ମହାପ୍ରଭୁ ଏଇଟା ଧରି ନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଆବେଶ ଯେଉଁଥିରେ ରହିବ ମନ ସେଠିକି ପଳେଇବ। ଆମେ ଏଇଟା ଘୃଣା କରାଯାଉନି, କିନ୍ତୁ ଏଇଟା ଗୋଟେ ଆବେଶର କଥା ନା, ମନଟା ଏମିତିକା ଜିନିଷ। ସେଥିପାଇଁ ସେ କହୁଛନ୍ତି ଆତ୍ମାନମ ତୋଷୟନ ଦେହି ତମସಂ ପାର ମୃଚ୍ଛତି। ଏ ଅନ୍ଧକାରକୁ ପାର ହେଇକି ଯିବ ଜଣେ, କେମିତି ଯିବ? ସନ୍ତୁଷ୍ଟ ରହିଲେ। ଏଇଟା ମୋର କର୍ମଫଳ, ତତେ ଅନୁକମ୍ପା ସୁସମୀକ୍ଷମାଣ, ମୋ କର୍ମଫଳ ମୋ ପ୍ରଭୁ ଦେଉଛନ୍ତି, ମୋତେ ଭୋଗିବାକୁ ପଡ଼ିବ। ଆଉ ମିଛର ମାଡ଼ପିଟି କାହିଁ ଲାଗୁଛି? ମୋ ସ୍ତ୍ରୀ ଖରାପ, ମୋ ପୁତ୍ର ଖରାପ, ତୁମେ ଭଲ। ଯିଏ କହୁଛି ମୋ ରାଇଟ୍, ସେ ହେଉଛି ପ୍ରକୃତରେ ରଙ୍ଗ। ତୁମେ ଯଦି ଭଲ ଲୋକ, ମୁଁ ସେ ପିଲାଟାକୁ ବୁଝାଉଥିଲି, ତୁ ବହୁତ ଭଲ ପିଲା, ଏତେ ଭଲ ପିଲା ଜଗତକୁ କାହିଁକି ଆଇଲୁ କହ? ମାତୃଗର୍ଭରେ କାହିଁକି ଆଇଲୁ? ତୁମେ ବହୁତ ରାଇଟ୍, ତୁମେ ଏଇ ପଏଣ୍ଟରେ ରାଇଟ୍, ଯେଉଁ ପଏଣ୍ଟରେ ତୁମେ ଆଜି ଆର୍ଗୁମେଣ୍ଟ କରୁଛ ତୁମେ ସେଇ ପଏଣ୍ଟରେ ରାଇଟ୍, କିନ୍ତୁ ପୂର୍ବ ପଏଣ୍ଟରେ ଭୁଲ ଥିଲ। ବେଶୀ ଦମ୍ଭ ମାରି କଥା କୁହନି। ତୁମେ ଏତେ ଏତେ ଥିଲ ତାହେଲେ କାହିଁ ମାତୃଗର୍ଭକୁ କାହିଁକି ଆଇଲ? ସ୍ୱର୍ଗପୁରକୁ ଆଟଲିଷ୍ଟ ଗଲନି, ଅପ୍ସରାଙ୍କ ସାଙ୍ଗରେ ବୁଲୁଥାନ୍ତ, ଅମୃତ ଖାଇଥାନ୍ତ। ଏଠି ଆସି ଖଟି ଖାଇ ଖାଉଛ କାହିଁକି? କେତେ ଲୋକଙ୍କର ମାନେ ଦାମ୍ଭିକ ଲୋକ ଗୁଡ଼ା ଏତେ ଦାମ୍ଭିକ, ଭୁଲ କରିକି ବି ଚୋରି ଉପରେ ହେମା ଚୋରି। ଆମର ସବୁ ସେ ମା ମାନେ ବାଡ଼ାନ୍ତି ଛୁଆକୁ, ମାରନ୍ତି, ସେ ଓଡ଼ିଆରେ ଏଇ କଥାଟା କୁହନ୍ତି, ଚୋରି ଉପରେ ହେମା ଚୋରି। ମାନେ ସେ ଭୁଲ କରିଥିବ, ଓଲଟା ତାପରେ ଗାଳି ଦେଉଥିବ, ତାକୁ ମାରୁଥିବ। ଚୋରି କରୁଛୁ ପୁଣି ଆରୁ ହେମା ଚୋରି ତାପରେ। ନାଇଁ, ଦୈବ ବଳ ଅଛି ନା। ଯେମିତି ଦୈବ ଯାହାକୁ ସୁଖ ଦୁଃଖରେ ରଖିଛି, ସେଭଳି ଦୈବ ବଳି ଅତି ବଲିୟସାନ। ଦେଖନ୍ତୁ, ଏ ଶ୍ଲୋକ ଲାଗିଛନ୍ତି ଧ୍ରୁବ ମହାରାଜଙ୍କ ଚରିତ।
ନବମ ସ୍କନ୍ଧରେ ଗୋଟେ ଚରିତ୍ର ପଢ଼ି ନେବେ, ମୁଁ ସଂକ୍ଷେପରେ କହୁଛି, ଆପଣ ଶ୍ଲୋକ ପଢ଼ି ନେବେ। ଦୈବ କେମିତି ବଳବାନ ଆଜ୍ଞା। ଆପଣ ଗୋଟେ ବାଟ ଖୋଜୁଥିବେ, କିନ୍ତୁ ଦୈବ ଆପଣଙ୍କ ପାଇଁ ଗୋଟେ ବାଟ ରଖିଛି। ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟ 28 ଦେଖିବେ, ଯେଉଁ ମାନ୍ଧାତାଙ୍କର ଜନ୍ମ ଅଛି, ମାନ୍ଧାତା ଯେଉଁ ଜନ୍ମ ହେଲେ ତାଙ୍କର ପିତାଙ୍କ ପାଖରୁ, ଯୁବନାଶ୍ୱ ଥିଲେ। ଯୁବନାଶ୍ୱ ତାଙ୍କର 100 ରାଣୀ ଅଛନ୍ତି, ପିଲା ଛୁଆ ହେଲାନି, ଏ ପୁତ୍ର ନାହିଁ, କନ୍ୟା ନାହିଁ। ତ ମା ମାନଙ୍କର ଏଇଟା ତ ଦରକାର। ଭଗବାନ ତାଙ୍କୁ ନାରୀ ଶରୀର ଦେଇଛନ୍ତି, ତାଙ୍କର ଗୋଟେ ମମତା ରହିଛି, ସ୍ନେହ ରହିଛି, ସେ ସେଟାକୁ ଚାହିଁବେ ସବୁବେଳେ ସେୟାର କରିବା ପାଇଁ। ଆଉ ସେମାନେ ରାଜାମାନେ ବେଶୀ ବ୍ୟତିବ୍ୟସ୍ତ ହୁଅନ୍ତି, କାହିଁକି ନା ପ୍ରଜାମାନଙ୍କୁ ଭରଣ ପୋଷଣ କିଏ କରିବେ? ରାଜବଂଶରେ ଯିଏ ଆସିବ ସଂସ୍କାରିତ ହେଇକି, ସିଏ ସିନା ପ୍ରଜାମାନଙ୍କର ଦାୟିତ୍ୱ ନେବ। ସେଥିପାଇଁ ରାଜାଙ୍କର ଯଦି ଦୁଃଖ ବି ହେଉନଥିଲା, ରାଜାଙ୍କର ବୈରାଗ୍ୟ ଆସିଲା, ସେ କହିଲେ ବାନପ୍ରସ୍ଥ ନେଇକି ପଳେଇବି, ପିଲା ଛୁଆ ତ ହେଲେନି, କିଛି ନାହିଁ, ଆଉ ଯିଏ ତାର ଭଗବାନ ତାଙ୍କର ବୁଝିବେ। ଆଉ ଯୁବନାଶ୍ୱ କ'ଣ କଲେ? ଛାଡ଼ିକି ପଳେଇଗଲେ। ପଳେଇଗଲା ପରେ ଯେଉଁ ମନ୍ତ୍ରୀମାନେ ଥିଲେ ଦେଖିଲେ ରାଣୀମାନେ ସବୁବେଳେ କାନ୍ଦୁଛନ୍ତି। ଦେଖନ୍ତୁ ଦୈବ କେତେ ବଳବାନ। ଭଗବାନଙ୍କର କ'ଣ ଯୋଜନା କ'ଣ ସେ ଆମେ ବୁଝୁନାହାନ୍ତି? ସଂସାର କିଛି ଆମ ହାତ। ବାବାଜୀ ହେଲେ ଭାଇ ଲଣ୍ଡା ହେଇଗଲେ କ'ଣ ହବ? ଲଣ୍ଡା ବୋଲେ କିଛି ନାହିଁ, କେଶ ରଖିଲେ କିଛି ନାହିଁ, ସବୁ ତାଙ୍କ ହାତରେ ଅଛି। ଯେମିତି ନଚେଇବା କଥା ନଚେଇବେ। ନାଚିବା କି ସିଏ ନଚେଇବେ ସେଇଟା ଆମେ ଡିସାଇଡ଼ କରିବା। ଆମେ ନିଜେ ନାଚିବା ନା ସିଏ ନଚେଇବେ, କେଉଁଟା ଭଲ ସେଇଟା ଆମେ ବିଚାର କର। ଦୈବ ଯଦି ନଚେଇବ ଭଲ, ତାର ଯେମିତି ନଚେଇବ ନଚେଇବ। ଯଦି ନିଜେ ନାଚିବା ହବନି, ଆମେ ନିଜେ ନାଚି ହଇରାଣ ହେଉଛେ, ଆଉ ସିଏ ନଚେଇବେ ସେଇଟା ଭଲ। ସେଇଟା ତ ଶରଣାଗତି। ଆଉ ଆମ ଜପଟା କ'ଣ? ଆମେ ସେ ଜଣାଉଛେ ନା, ପ୍ରଭୁ ଆପଣଙ୍କ ସେବାରେ ମୋତେ ନିଯୁକ୍ତି କରନ୍ତୁ, ଯାହା ଆପଣଙ୍କର ଇଚ୍ଛା। ଆସିଲେ ସେବା ପାଦବ୍ରତ। ଭକ୍ତି ଜୀବନ ବହୁତ ସରଳ। କେତେଟା ସୂତ୍ରକୁ ମୁଣ୍ଡ ଭିତରେ ରଖିବାକୁ ପଡ଼ିବ, ଆଉ ସୁଖ ଦୁଃଖ ବାହାର କରିଦେବାକୁ ପଡ଼ିବ। ସୁଖ ଦୁଃଖ ଯଦି ଭୋଗିବାର ଅଛି ଭୋଗିବି, ଯାହା ପ୍ରଭୁ କରିବେ କରିବେ। ଦୈବ ବଳବାନ। ଏ ଯୁବନାଶ୍ୱ ତାଙ୍କର 100 ସ୍ତ୍ରୀ କାନ୍ଦୁଛନ୍ତି। ଏ ଋଷିମୁନିମାନେ ଯେଉଁମାନେ ଥିଲେ ସେମାନେ ରାଣୀମାନଙ୍କର କ୍ରନ୍ଦନକୁ ଦେଖିପାରିଲେନି। ସେମାନେ ଇନ୍ଦ୍ର ପାଇଁ ଗୋଟେ ଯଜ୍ଞ କଲେ। କହିଲେ ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟେ ଯଜ୍ଞ କଲେ ତାଙ୍କର ଗୋଟେ ପିଲା ଛୁଆ କିଛି ଯଜ୍ଞରୁ ବାହାରିବ ଚରୁ, ରାଣୀମାନଙ୍କୁ ଦେଇଦେଲେ। ଗୋଟେ ଯଦି କାହାର ପୁତ୍ର ହେଇଗଲା ନା, ଏମାନଙ୍କ ଦୁଃଖ ଯିବ। କାରଣ ରଜା ତ ପଳେଇଗଲେଣି, ଯୁବନାଶ୍ୱ ତ ପଳେଇଗଲେଣି, କ'ଣ ହେଇକି? ବାନପ୍ରସ୍ଥ ନେଇକି। ଆଜ୍ଞା ସିଏ ତାଙ୍କର ବାନପ୍ରସ୍ଥ ନେଇକି ବୁଲୁଛନ୍ତି ବୁଲୁଛନ୍ତି ବାବାଜୀ ହେଇକି, ତାଙ୍କୁ ଦିନେ ଶୋଷ ଲାଗିଲାଣି। ସିଏ ଯାଇକି ଶୋଷ ଲାଗୁ ଲାଗୁ ସିଏ ଯାଇକି ପହଞ୍ଚନ୍ତି ଗୋଟେ ଯଜ୍ଞ ସ୍ଥଳରେ। ସେଠି ବାବାଜୀ ମାନେ, ଏ ଯେଉଁ ବ୍ରାହ୍ମଣମାନେ ଯଜ୍ଞ କରି କରି ଟାୟାର୍ଡ଼ ହେଇକି ଶୋଇଯାଇଛନ୍ତି। ଆଚ୍ଛା, ସିଏ ଯେଉଁ ଯଜ୍ଞ କରୁଛନ୍ତି ସିଏ ବି କରୁଛନ୍ତି ଆଙ୍କରି ପାଇଁ। କ'ଣ ବୁଝିପାରୁଛନ୍ତି କି ନାହିଁ? ଏ ରାଣୀମାନଙ୍କ ପାଇଁ। ରାଜ ଇଏ ଜାଣନ୍ତି ନା, ଇଏ ତ ତାଙ୍କର ବାବାଜୀ ହେଇଛନ୍ତି, ଇଏ ତାଙ୍କର ବୁଲୁଛନ୍ତି। ଆଉ ତେଣୁ ସିଏ ତାଙ୍କର କ'ଣ କରିଛନ୍ତି ନା, ଜଳକୁ ମନ୍ତ୍ରିତ କରି ରଖିଛନ୍ତି। ଏଇ ଜଳଟାକୁ ରାଣୀମାନଙ୍କୁ ଦେବେ, ଯେଉଁ ରାଣୀ ତାଙ୍କର ପାନ କରିବେ ତାଙ୍କର ଗର୍ଭବତୀ ହେବେ। ଯୁବନାଶ୍ୱଙ୍କୁ ଶୋଷ ଲାଗିଛି, ସିଏ ତାଙ୍କର ଗଲେ, ଦେଖିଲେ ବ୍ରାହ୍ମଣମାନେ ଶୋଇଛନ୍ତି, ସିଏ ତାଙ୍କ ସେଇ ଜଳକୁ ପିଇଦେଲେ। ଏଇ ଭାଗ ଦୈବ କେତେ ବଳବାନ ସେଇଠି ଲେଖା ହେଇଛନ୍ତି ନା। ସେ ଉଠିଲା, ବ୍ରାହ୍ମଣମାନେ ଉଠିଗଲେ, ଆରେ ଆରେ ଈଶ୍ୱର ବଳ, ଈଶ୍ୱରଙ୍କର ଇଚ୍ଛା ହେଉଛି ବଳବାନ, ଆମେ ବେକାର ଏଇ ଯଜ୍ଞ ଫଜ୍ଞ ଗୁଡ଼ା କରୁଛେ, କାହା ଦ୍ୱାରା କିଛି ହଉନି। ସେ ଭକ୍ତିବିନୋଦ ଠାକୁର ପଦଟା ଗୁରୁଦେବ ବାର ବାର ବାଡ଼ି ବାଡ଼ି କୁହନ୍ତି ନା, ତୁମାର ଇଚ୍ଛା ପ୍ରଭୁ ସବ କାଜ হয়, ଜୀବ ବୋଲେ আমি করি তাই ସତ୍ୟ ନୟ। ଆଜି ଏତେ ବଡ଼ ମନ୍ଦିର, ଆଜି ବିଶ୍ୱରେ ଏତେ ଯେଉଁ ଇଣ୍ଟରନ୍ୟାସନାଲ ସୋସାଇଟି ହେଇଛି, କେବଳ ଏଇ ପ୍ରିନ୍ସିପଲ୍ ହେଇଛି। ମଠ ମନ୍ଦିର ଇଟା ସିମେଣ୍ଟରେ ହୁଏନି ଆଜ୍ଞା। ଇଟା ସିମେଣ୍ଟରେ ମଠ ମନ୍ଦିରରେ ଭଗବାନ ରୁହନ୍ତିନି। ଯାହାର ଶରଣାଗତି ଅଛନ୍ତି, ଯାହାର ସମର୍ପଣ ଅଛନ୍ତି, ଯିଏ ଭଗବାନଙ୍କ ହାତରେ ନାଚୁଛନ୍ତି ନା, ସେଇଠି ପ୍ରଭୁ ରହିବେ। ଆଜି ପ୍ରଭୁପାଦ ଯେଉଁ କରିଛନ୍ତି ଏଇ ଇଚ୍ଛା, ପ୍ରଭୁ ମୋତେ କ'ଣ କହିଲେ, କ'ଣ କହିଥିଲେ? ନାଚାଅ ଲେଖିନାହାନ୍ତି, ପ୍ରଭୁ ନଚାଅ ମୋତେ, ମୁଁ ନାଚିବିନି, ମୋତେ ଆପଣ ନଚାନ୍ତୁ। ଏଇଟା ହେଉଛି ସୂତ୍ର। ଆମକୁ ସେ କେମିତି ନଚେଇବେ? ଆମକୁ ଓଡ଼ିଶୀ ଡ୍ୟାନ୍ସ ଶିଖେଇବେ କି ଭାରତନାଟ୍ୟମ ଶିଖେଇବେ କି କ'ଣ ଶିଖେଇବେ ସେ ଜାଣିଛନ୍ତି? ଆମ ଯୋଗ୍ୟତା ମୁଁ କାହିଁ କହିବି? ମୁଁ ପ୍ରବଚକ ହେବି। ଆଜିକାଲି ପିଲା ଗୁଡ଼ା କହିଲା ମୋତେ ଓଲଟା ବୁଝୁଛନ୍ତି। ତମେ ତ ତୁମକୁ ବୁଝିବା ପାଇଁ ଭେଜା ଦରକାର ତୁମର। ତୁମେ ଛାଟ ଖାଇନ, ତୁମେ ସିଦ୍ଧାନ୍ତ ଜାଣିନ, ଆମେ କିଛି କରିବୁନି। ଆମେ ଏଇଟା କ'ଣ କର ତୁମେ କରିବ? କ'ଣଟା କରିପାରିବ? ତୁମେ ଯାହା କରିବା ପାଇଁ ଚାହୁଁଛ ସେଟା ଗୋଟେ ଅନର୍ଥ ହେବ। କାରଣ କୃଷ୍ଣ କାହିଁ ପ୍ରେୟାର କରୁନ? ଆମେ କ'ଣ ପ୍ରବଚକ ହେବାକୁ ଆସିଥିଲୁ? ମୁଁ ତାଙ୍କୁ କୁହେ, ଆମ ଜୀବନ ଆଜି ବି ପ୍ଲାନ୍ ନାହିଁ। କାଲି ଦିନଟା ଆମେ ଜାଣିନୁ କ'ଣ ହେବ ଆମ ଜୀବନରେ। ସେଭଳି ମୋଲ୍ଡ ହେଇକି ଆମେ ଲାଇଫ୍କୁ ରଖିଛୁ। ତୁମେ ତ ଆସୁ ଆସୁ ଗୋଟେ ଯୋଜନା କରିଦେଲ, ଗୋଟେ ପ୍ରବଚକ ହେବି, ଏଟା ହେବି, ସେଟା ହେବି, ଏମିତି କରିବି, ସେମିତି କରିବି। ଆରେ ସେଟା କୃଷ୍ଣ ପ୍ରସନ୍ନ ହେବି ତୁମେ କେମିତି ଜାଣିଲ? କୃଷ୍ଣଙ୍କୁ ପ୍ରେ କର। ଗୋଟେ ସରଳ ଜିନିଷଟା ଲୋକ ବୁଝିପାରୁନି। ଏଇଟା ଶରଣାଗତ ମହାପ୍ରଭୁ ଶିଖେଇଲେ। ଆଉ ଯୁବନାଶ୍ୱ ତାଙ୍କର ଚାଲିଗଲେ, ଦେଖିଲେ ତାଙ୍କରି ସ୍ତ୍ରୀଙ୍କ ପାଇଁ କରୁଛନ୍ତି, ଇନ୍ଦ୍ରଙ୍କୁ ଡାକୁଛନ୍ତି, ଯଜ୍ଞ କରୁଛନ୍ତି। ସିଏ ତାଙ୍କର ଶୋଷ ହେଇକି ତାଙ୍କ ସେ ଜଳକୁ ପିଇଦେଲେ। ଇଏ ବ୍ରାହ୍ମଣମାନେ ଉଠି କହିଲେ, ଦେଖ ଏ କ'ଣ ହେଲା।
ଭଗବାନ କ'ଣ କଲେ? ଆରେ ଇଏ ତ ଗର୍ଭବତୀ ହେଇଯିବେ, ଏଇଟା ମନ୍ତ୍ରଟା ନା, ସତ ସତ ସେ ଗର୍ଭବତୀ ହେଲେ। ସିଏ ତାଙ୍କର ମୁଣ୍ଡ ଖରାପ କଲେ, ଦେଖ ଦେଖ, ମୁଁ ପୁଅ ଚିନ୍ତାରେ ବାହାରି ଘରକୁ ପଳେଇ ଆଇଲି ପୁଅ ହଉନି ବୋଲି, ମୋର ଗର୍ଭବତୀ, ମୋର ଗର୍ଭ ହେଲା। ରାଣୀମାନେ ତାଙ୍କ ସାଙ୍ଗେ ବସିଛନ୍ତି, କ'ଣ କରିବେ? ସେ ଦକ୍ଷିଣ କୁକ୍ଷୀର ତଳ ଅଂଶରୁ ସେ ପୁତ୍ରଟା ବାହାରିଲେ। ଯାହା ଭଗବାନ ଦ୍ୱାରା, ଯେହେତୁ ସେ ବ୍ରାହ୍ମଣମାନଙ୍କର ବର ପାଇଥିଲେ, ସେ ବଞ୍ଚିଗଲେ। ତାପରେ ମାନ୍ଧାତା ଆସିଲେ ନା ସେଥିରୁ ତାଙ୍କର ଭିତରୁ। ରାଣୀଙ୍କ ପାଇଁ ଯଜ୍ଞ ହଉ, ଦେଖିଲା ବେଳକୁ ରାଜା ତାଙ୍କର ଗର୍ଭବତୀ ହେଲେଣି। ଇଏ କିଏ କେଉଁଠି ଅଛି? ଦୈବଙ୍କର କଥା ତୁମେ ହାତ ମାରିପାରିବ? କିଛି ନାହିଁ। ସେ ଦୈବ ବଳଠୁ ବଳ ନାହିଁ, ଆଉ ଆମେ କ'ଣ କହିବା? ଦୈବ ନତି ବଲିଆ ସାଇ ସମସ୍ତଙ୍କ ମୁହଁ ଫୁହଁ ଶୁଖିଗଲା, କନ୍ଦାକଟା କଲେଣି, ମାନେ କାନ୍ଦି ପାରୁନାହାନ୍ତି ଠାକୁରଙ୍କ ଆଗରେ, କିନ୍ତୁ କ'ଣ କରିବା ଆଉ ଛାଡ଼ି ବି ପାରୁନାହାନ୍ତି, ଅଧା ଖାଇକି ଛାଡ଼ିବ କି? ଏ ସବୁ ମନ୍ଦିରଟା ଉଠେଇକି ନେଇଗଲେଣି, ପୁଣି ମନ୍ଦିରକୁ ଥୋଇବାକୁ ପଡ଼ିବ ନା ନାହିଁ? ଭାଗବତରେ ବର୍ଣ୍ଣନା ଅଛି କି ମନ୍ଦିରକୁ କିଏ ଥୋଇଲେ ଆଜ୍ଞା? ମନ୍ଦିର ପରେ କୋଉଠି ରହିଲେ? ତାପରେ ମହାଭାରତ ଦେଖିଲେ ଜଣାପଡ଼ିବ କେଉଁଠି ରହିଲେ, କ'ଣ କଲା କି ଭଗବାନ ପୁଣି ଗରୁଡ଼ କହି ତାକୁ ନେଇକି ସେଠି ପୁଣି ତାକୁ ସେଠି ଲ୍ୟାଣ୍ଡିଂ କରା। ଅଧା ରାସ୍ତାରେ ଅଛନ୍ତି, ଆଉ ଯିବା କୁଆଡ଼େ ବର୍ତ୍ତମାନ? ଆସନସ ପୁରୁଷ ନଷ୍ଟେ ଦୈବାନ୍ନତି ବଲି ଆଶା। ଦୈବ ଅତି ବଳବାନ, ପୁରୁଷ ସବୁ ନଷ୍ଟ ହେଇଗଲା। ଭଗବାନଙ୍କ ଆଗରେ କାହାର ପୁରୁଷତ୍ୱ ନାହିଁ, ସାଧୁ ହୁଅ, ସନ୍ଥ ହୁଅ, ଯାହା ହୁଅ, ଲଘୁତା ଏମିତି ଆସେ। ୟା ଭାଗବତ ଶାସ୍ତ୍ର ଆମେ ଶୁଣୁଛେ କାହିଁକି, ତତ୍ତ୍ୱ କାହିଁକି ଶୁଣୁଛେ? ଆମର ଲଘୁତା ଆସିବ, ଏତେ ଆମେ ଛୋଟ। ତୃଣାଦପି ସୁନୀଚନ ଏମିତି ହେଇଯିବ ନା କ'ଣ? ପାଟି ବନ୍ଦ କରିଦେଲେ କାହାର ତୃଣାଦପି ସୁନୀଚନ ହେଇଯାଏ? ଭଗବାନଙ୍କର ପୁରୁଷତ୍ୱ, ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କର ସ୍ୱରୂପଟା ଦର୍ଶନ କରିଦେବ, ତୁମେ ଜାଣିଦେବ ମୋ ହାତରେ କିଛି ହୋଇପାରିବନି ମୋ ଦ୍ୱାରା। ଓଡ଼ିଆରେ ଗୋଟେ କଥା ଅଛି, କ'ଣ ଜାଣିଛନ୍ତି? ତୋ ଦ୍ୱାରା ଶାଗ ସିଝିବ ନାହିଁ। ଓଡ଼ିଆରେ କ'ଣ ଜାଣିଛନ୍ତି ନା? ଆରେ ଶାଗଟା ସିଝେ ନା କାହା ଦ୍ୱାରା? କାହା ଦ୍ୱାରା ଶାଗ ସିଝିବନି କହିଲେ? ମା ମାନେ କହିବେ, ସେ ରୋଷେଇ କାମ ନ କରିପାରିଲେ, ତୋ ଦ୍ୱାରା ଶାଗ ସିଝିବନି ଯା। ପ୍ରକୃତରେ ସେଇଟା ଭାବ, ତୃଣାଦପି ସୁନୀଚନ ଭାବ ସେଇଟା, ମୋ ଦ୍ୱାରା ଶାଗ ବି ସିଝିବନି। ଏ ଶାଗଟା ଟିକେ ଜଳ, ଅଳ୍ପ ଟିକେ ଜଳ ଦେଇଦେଲେ ଅଗ୍ନିରେ ସିଝିବ, ସେ ସିଝିବନି କେମିତି? ନା ମୋ ଦ୍ୱାରା ହବନି କିଛି। ସେତେବେଳେ ଯାଇ ଭଜନ ହବ। ଆଉ ଏ ତ ଭଗବାନ ସେଠି ଅଜିତ ଭଗବାନ ଥିଲେ, ଦେଖିଲେ ଭଗବାନ କୂର୍ମ ରୂପ ଧରିବ ବର୍ତ୍ତମାନ। ବିଲୋକ ବିଘ୍ନସ୍ୟ ବିଧିಂ ତଦେଶ୍ୱର ଦୁରନ୍ତ ବୀର୍ୟା ବିତଥାଭିସନ୍ଧି କୃତ୍ୱା ବପୁ କଚ୍ଛପମଦ୍ଭୁତಂ ମହତ୍ ପ୍ରବିଶ୍ୟ ତ୍ୱୟं ଗିରିମୁଜ୍ଜହାର। ପ୍ରଭୁ ଯଦି ଆମ ପାଖରେ ନ ରହିବେ, କ'ଣ ଆମେ କରିପାରିବା? କୋଉ ଭଜନ କରିପାରିବା ନା ସଂସାର ଚଳେଇପାରିବା? କିଛି ନାହିଁ। ଆଶ୍ରୟ ନ ରହିଲେ, ଆଶ୍ରୟ ବିନା ଗୋଟେ କ'ଣ ବିହୀନର ଜୀବର କ'ଣ ଗୋଟେ ଅଛି? ଆଶ୍ରୟ ଭଗବାନ ନା। ସେଥିପାଇଁ ସେ କହିଦେଲେ, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍, ମୁଁ ନିବାସ, ମୋ ଆଶ୍ରୟ। ବିଲୋକ୍ୟ ବିଘ୍ନେଶ, ପ୍ରତି ଶବ୍ଦକୁ ଦେଖିବେ, ବିଲୋକ୍ୟ ଭଗବାନ ଦେଖୁଥିଲେ, ବିଶେଷ କରିକି ଦେଖିଲେ କ'ଣ ଏମାନେ କିଛି ପାରିବେ କି ନାହିଁ। କିଏ ନା ବିଘ୍ନେଶ। ଚକ୍ରପାତି ଲେଖିଲେ, ବିଘ୍ନ ଇଷ୍ଟେ ସମର୍ଥ ଭବତି ଇତି ବିଘ୍ନସୋ। ଯେତେ ବିଘ୍ନ ଆସୁଛି କର୍ମକାଣ୍ଡରେ, ସବୁ ବିଘ୍ନକୁ ବିନାଶ କରିବା ପାଇଁ କିଏ ଅଛନ୍ତି? ଗଣେଶ। ଆମର ବିଘ୍ନକୁ କିଏ ବିନାଶ କରନ୍ତି? ନୃସିଂହଦେବ। ବିଘ୍ନେଶ କେବଳ ନୃସିଂହଦେବ ନୁହନ୍ତି, ଗୁରୁ ବୈଷ୍ଣବ ବି। ଚୈତନ୍ୟ ଚରିତାମୃତ, ଗୁରୁ ବୈଷ୍ଣବର ତିନେର ସ୍ମରଣ, ତିନେର ସ୍ମରଣ হয়। ପଢୁନାହାନ୍ତି ନା କ'ଣ? ଗ୍ରନ୍ଥରେ ଆରମ୍ଭ କରି ମଙ୍ଗଳାଚରଣ ଏଥିପାଇଁ ପଢ଼ାଯାଏ। ମଙ୍ଗଳାଚରଣ ତା ନାଁ କାହିଁକି କୁହାଯାଇଛି? ଗ୍ରନ୍ଥରେ ଆରମ୍ଭ କରି ମଙ୍ଗଳାଚରଣ, ଗୁରୁ ବୈଷ୍ଣବ ଭଗବାନ ତିନେର ସ୍ମରଣ। ନୃସିଂହଦେବଙ୍କ ସହିତ ଗୁରୁ ବୈଷ୍ଣବ। ତିନେର ସ୍ମରଣ ହୟ ବିଘ୍ନ ବିନାଶନ, ଅନାୟାସେ ହୟ ନିଜ ବାଞ୍ଛିତ ପୂରଣ। ଆମ ସିଦ୍ଧାନ୍ତ ଜାଣିବେ ନା ଆଉ। ବୈଷ୍ଣବ ଯେତେ ପୂର୍ବ ଆଚାର୍ଯ୍ୟ ରହିଲେ, ବର୍ତ୍ତମାନ ଆଚାର୍ଯ୍ୟ ରହିଲେ, ବୈଷ୍ଣବମାନେ ରହିଲେ, ସମସ୍ତଙ୍କୁ ଯେଉଁ ବାଞ୍ଛା କଳ୍ପତରୁ କରୁଛେ, କେବଳ ଯେ କ୍ଷମା ପ୍ରାର୍ଥନା ପାଇଁ ତା ନୁହେଁ, ଅପରାଧ ପାଇଁ ନୁହେଁ, ଇଷ୍ଟ ଯାହା ମୋର ବିଘ୍ନ ଅଛି ଭକ୍ତିରେ, ଆପଣମାନେ କୃପା କରନ୍ତୁ। ଗୁରୁ ବୈଷ୍ଣବ ଭଗବାନ ତିନିର ସ୍ମରଣ, ବିଘ୍ନେଶ ତିନିର ସ୍ମରଣ হয়, ତିନି ଜଣଙ୍କର ସ୍ମରଣରେ ବିଘ୍ନ ବିନାଶ।
ଆଉ ନିଜର ବାଞ୍ଛିତ ପୂରଣ ହେବ। ଯିଏ ପ୍ରଚୁର ଭାବରେ ଗୁରୁ ବୈଷ୍ଣବ ହରିଙ୍କୁ ସ୍ମରଣ କରୁଛନ୍ତି, ତାଙ୍କରି ସବୁ ଏ ଯେଉଁ ଭକ୍ତି ପ୍ରାପ୍ତିର କାମନାଟା ତାଙ୍କର ହିଁ ପୂର୍ଣ୍ଣ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଆମର ମହାମନ୍ତ୍ର ତିନିଟାଙ୍ଗ ଅଛନ୍ତି କି ନାହାନ୍ତି? ଆମ ପଦ୍ଧତିରେ ନାହାନ୍ତି? ଆଗେ କାହାର ପ୍ରଣାମ କରୁଛେ? ଗୁରୁଙ୍କର। ତାପରେ କାହାର ପ୍ରଣାମ କରୁଛେ? ବୈଷ୍ଣବମାନଙ୍କର, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ତାପରେ କାହାର ପ୍ରଣାମ କରୁଛେ? ତାପରେ କାହାର ମନ୍ତ୍ର କରୁଛେ? ହରିଙ୍କର। ପରମ୍ପରାଟା କ'ଣ ଏମିତି ଭାବୁଛନ୍ତି କି ଆପଣ? ଗୁରୁଦେବ କୁହନ୍ତି, ଏକ ବୈଜ୍ଞାନିକ ପଦ୍ଧତିରେ ଆଚାର୍ଯ୍ୟମାନେ ପରମ୍ପରାର ସମସ୍ତ ଶିକ୍ଷାକୁ ଦେଇ ଦେଇଛନ୍ତି। ଏଟା ସାଇନ୍ସ ନା ଆଉ। ତୁମେ କିଛି ଡାଇଭର୍ଟ କରିପାରିବେନି, ଏଠି ଏମିତି ହେବନି, ସେମିତି ହେବନି, ତୁମେ ଏଟା କର, ସେଟା କର, ଅଧିକ କର, କମ୍ କର, କିଛି ନାହିଁ। ଏସବୁ ଶାସ୍ତ୍ର ସିଦ୍ଧାନ୍ତ। ତୁମେ କହିପାରିବେନି ମୁଁ ଏଟା କରିବି, ମୁଁ କରିବିନି ଗୁରୁଙ୍କର ନାମ। ନା, ତୁମକୁ କରିବାକୁ ପଡ଼ିବ। ଗୁରୁଙ୍କ ନାମ କରିବା ଦ୍ୱାରା ଆମେ ଗୋଟେ ବ୍ୟକ୍ତି ବିଶେଷର ନାମ କରୁନେ, ସମ୍ପୂର୍ଣ୍ଣ ଗୁରୁତତ୍ଵ ସମସ୍ତ ଆଚାର୍ଯ୍ୟଙ୍କୁ ଆମେ ସ୍ମରଣ କରୁଛେ। ଯେତେବେଳେ ଗୁରୁଙ୍କୁ ସ୍ମରଣ କରାଯାଏ, ସେତେବେଳେ ଗୁରୁଙ୍କ ଦ୍ୱାରା ଆମେ ସମସ୍ତ ଆଚାର୍ଯ୍ୟଙ୍କୁ। ଆପଣ ଗୁରୁ ତତ୍ତ୍ୱଟାକୁ ମାନୁଛନ୍ତି ନା, ସରକାର ସରପଞ୍ଚକୁ ମାନିବା ଅର୍ଥ ପ୍ରଧାନମନ୍ତ୍ରୀକୁ ମାନିବା, ତା ଦେହରେ MLA MP ସମସ୍ତେ ଆସିଗଲେ। ଆପଣଙ୍କୁ ମାନିବା ପାଇଁ ଜଣେ ବ୍ୟକ୍ତି ଦରକାର, ସରପଞ୍ଚ ଦରକାର। ବିଘ୍ନ ସେଥିପାଇଁ କହିଲେ ବିଲୋକ ବିଘ୍ନସ୍ୟ ବିଧିମ ତଦେଶ୍ୱର ତଦେଶ୍ୱର ତତ୍ ଈଶ୍ୱର ଅଜିତ ଦୁରନ୍ତ ବୀର୍ଯ୍ୟ ଅବିଥାଭିସନ୍ଧି। ତାଙ୍କର ସନ୍ଧି ଗୁଡ଼ାକ ସବୁ ବିଫଳ ହେଇଗଲା। କୃତ୍ୱା ବଭୁ କଚ୍ଛମ ଅଦ୍ଭୁତମ ମହତ୍। 1 ଲକ୍ଷ ଯୋଜନ, କ'ଣ ବୁଝିପାରୁଛନ୍ତି ତ? 1 ଲକ୍ଷ ଯୋଜନ ତାହେଲେ କେତେ ହେଲା? 8 ଲକ୍ଷ ମାଇଲ। ବିରାଟ କଚ୍ଛପ ରୂପ ହେଲେ। ପ୍ରବିଶ୍ୟ ତୋୟମ ଗିରିମୁଜ୍ଜହାର। ଭଗବାନ ଅଜିତ ଭଗବାନ ସେ ଠିଆ ହେଇଛନ୍ତି, ଦେଖିଦେଲେ ତାଙ୍କର ସବୁ ପୁରୁଷାର୍ଥ ନଷ୍ଟ ହେଇଗଲା, ଭଗବାନ କଚ୍ଛପ ରୂପ ଧାରଣ କଲେ। ସବୁ ଭଗବାନ ହିଁ କରିଛନ୍ତି ସମୁଦ୍ର ମନ୍ଥନରେ ସବୁ। ଏବେ ବି ଆମର ବି ସବୁ ଭଗବାନ କରୁଛନ୍ତି ନା, ଆଉ କିଏ କରୁଛନ୍ତି? ଜ୍ଞାନ, ବଳ, ବୁଦ୍ଧି, ସଂସାର, ଚାକିରି ବାକିରି, ପାଠ ପଢ଼ା ସବୁ ଭଗବାନ କରୁଛନ୍ତି ନା। ସେଇଟା ତ ଉପଲବ୍ଧି ଆମକୁ କରିବାକୁ ପଡ଼ିବ। ଅଦ୍ଭୁତ କଚ୍ଛପ ରୂପ ଧାରଣ କଲେ। ତମୁତ୍ଥିତ ବୀକ୍ଷ କୁଲାଚଲಂ ପୁନମ୍, ଏ ଶ୍ଲୋକ ନା? ହଁ ହଁ, ଠିକ ଅଛି ତ। ହଁ, ତମୁତ୍ଥିତ ବୀକ୍ଷ କୁଲାଚଲಂ ପୁନମ୍ ସମୁଦ୍ୟତା ନିର୍ମଥିତୁಂ ସୁରାସୁରା ଦଧାର ପୃଷ୍ଣେନ ସଲକ୍ଷ ଯୋଜନಂ ପ୍ରସ୍ତାରିଣಂ ଦୀପୈବା ପରୋ ମହାନ୍। ତମ୍ ଉତ୍ଥିତ ମନ୍ଦରಂ ବୀକ୍ଷ ସୁରା ଅସୁରଶ୍ଚ ପୁନର୍ନିମନ୍ଥିତୁ ସମୁତ୍ଥିତା ବଭୁଃ। 1 ଲକ୍ଷ ଯୋଜନ ଏକ ଆପଣଙ୍କର ଯେଉଁ ଆଧାରଟା ହେଲା ନା, ତା ଉପରେ ମନ୍ଦର ରହିବ। ଆଉ ମନ୍ଦର ପର୍ବତ ଯେତେବେଳେ ପର୍ବତଟାକୁ ଗୋଟେ ମାଟିରୁ ଉଠେଇକି ଆଣନ୍ତୁ ନା, ଦେଖିବେ ଗୋଟେ ପଥରକୁ କ'ଣ ତା ତଳେ କ'ଣ ଥିବ ସବୁ କଙ୍କଣ ତାଙ୍କୁ କୁହାଯାଏ, ଛୋଟ ଛୋଟ ଖାଲ ଢିପ ଖାଲ ଢିପ ଖାଲ ଢିପ ଥିବ, ସମାନ ନୁହେଁ। ଉଠେଇଲା ପରେ ପଥରଟାକୁ ଆପଣ ଜାଣିବେ ନା, ସେଗୁଡ଼ାକ ସବୁ ପିଠିରେ ରଗଡ଼ି ହେଉଥିଲା ଭଗବାନ। ତମୁତ୍ଥିତ ବୀକ୍ଷ କୁଲାଚଲମ ତମ ଉତ୍ଥିତମ ତମ ତତ୍ ଉତ୍ଥିତମ ମନ୍ଦାର ଉତ୍ଥିତମ ବୀକ୍ଷମ। ଦେବତା ଅସୁର କି ଜାଣନ୍ତିନି ଯେ ଭଗବାନ ଏଠି କଚ୍ଛପ ରୂପ ଧରିଲେଣି, ହଁ ଉଠିଗଲା କ'ଣ ଉପରକୁ ଅଟୋମେଟିକ୍। କୁଲାଚଲମ ପୁଲମ ସମୁଦ୍ୟତା ନିମର୍ଥିତୁମ ସୁରାସୁର, ସୁର ଅସୁର ସମସ୍ତ ପୁଣି ମନ୍ଥନ ଆରମ୍ଭ କଲେ। ଦଧାର ପୃଷ୍ଠେନ ଭଗବାନ ଧରିଥିଲେ ଲକ୍ଷ ଲକ୍ଷ ଯୋଜନମ, ଲକ୍ଷ ଯୋଜନାର ପୃଷ୍ଠ ତାଙ୍କର ଥିଲା। ପ୍ରସ୍ତାରିଣ ଦୀପ ଇବା ମହାନ, ଗୋଟେ ଦୀପ ଯେମିତି ହେଇଯାଇଥିଲା। ଅଜିତ ଭଗବାନ ସେଠି ଦଣ୍ଡାୟମାନ ହେଇଛନ୍ତି, ସେଣେ କଚ୍ଛପ ରୂପ ଭଗବାନ ଧାରଣ କଲେ। ଆଉ ଭଗବାନ କେମିତି ଲାଗୁଥିଲା କାରଣ କିଏ କହିବା, ବହୁତ ମାନେ କଷ୍ଟ ଲାଗୁଥିବ। ସୁରାସୁରେନ୍ଦ୍ର ଭୁଜବୀର୍ଯ୍ୟ ବେପିତಂ ପରିଭ୍ରମନ୍ତಂ ଗିରିୟଙ୍ଗ ପୃଷ୍ଠତଃ ବିଭ୍ରତ୍ତଦାବର୍ତ୍ତନମାଦିକ ତମା ନମାଦି କଚ୍ଛପୋ ମେନଙ୍ଗ କଣ୍ଡୁୟନ ପ୍ରମେୟ ମେନଙ୍ଗ କଣ୍ଡୁୟନ ଅପ୍ରମେୟ। ସୁରାସୁରେନ୍ଦ୍ରମ ଭୁଜବୀର୍ଯ୍ୟ ଚୋଦିତମ, ସୁର ଆଉ ଅସୁରଙ୍କର ଭୁଜ ବୀର୍ଯ୍ୟମ ବଲମ ଚୋଦିତମ ପ୍ରେରିତମ ପରିଭ୍ରମନ୍ତମ, ଏମାନେ ସବୁ ପରିଭ୍ରମଣ କର। ଅଜିତ ଭଗବାନ ବର୍ତ୍ତମାନ ମନ୍ଥନ କରିନାହାନ୍ତି। ଦେଖନ୍ତୁ, ଭଗବାନ ମନ୍ଥନ ନ କଲେ ବି କିଛି ବାହାରିବନି ନା, ବିଷ ବାହାରିବ ନା ଅମୃତ ବାହାରିବ। ଇଏ ଖାଲି ମନ୍ଥନ କରୁଛନ୍ତି। ତୁଷାବଘାତିନ, ତୁଷକୁ କୁଟିବା ଯା ଆସେ ସେଇଆ। ଆଉ କିଛି କ'ଣ ବାହାରିଛି କି? କିଛି ବାହାରିଲାନି ବୋଲି ଭଗବାନ ମନ୍ଥନ କଲେ ନା। ଆଉ ଭଗବାନ ମନ୍ଥନ କଲା ପରେ 14ଟା ରତ୍ନ ବାହାରିଛନ୍ତି। ଦେବତା ଅସୁର ମନ୍ଥନରେ କିଛି ବାହାରିନି। ଇଏ ଶିକ୍ଷା, ଆପଣ ଯାହା ବି କରନ୍ତୁ ସବୁ ଭଗବାନଙ୍କ ଇଚ୍ଛା ରହୁଛି, ଭଗବାନ ହିଁ ସବୁ କରୁଛନ୍ତି। ଭକ୍ତର ଏଇଟା ହେଉଛି ତାର ଜୀବନ। ପ୍ରତି ପଦକ୍ଷେପରେ ଯାହା ମୋ ଜୀବନ ଚାକିରି ମିଳୁ, ବାକିରି ମିଳୁ, ଟଙ୍କା ମିଳୁ, ପଇସା ମିଳୁ, ପୁତ୍ର ମିଳୁ, ସବୁ ପ୍ରଭୁ ଦେଇଛନ୍ତି ମୋତେ। ଆଉ ପ୍ରଭୁ କୃପାଟାକୁ କେମିତି ଉପଲବ୍ଧି କରିବି? ବିଭୁ କୃପାଟାକୁ ଉପଲବ୍ଧି କେମିତି କରନ୍ତି ଜୀବନ? ଏଇଭଳି ଭାବରେ ସୁରାସୁରେନ୍ଦ୍ରମ ଭୁଜବୀର୍ଯ୍ୟ ବେପିତମ ପରିଭ୍ରମନ୍ତମ ଗିରିଅଙ୍ଗ ପୃଷ୍ଠତଃ, ଅଙ୍ଗ ପୃଷ୍ଠତଃ ପରିଭ୍ରମନ୍ତମ, ଘୁରୁଛି। ଆଉ ବିଭ୍ରତ ତଦା ଆବର୍ତ୍ତନାଦି କଚ୍ଛପ, ଘୁରୁଛି ଆଦି କଚ୍ଛପ। କଚ୍ଛପ ଆପଣ କେବେ ଓଡ଼ିଶାର ଲୋକ ନା, କେବେ ଟିକେ ଦେଖି ଆସିବେ ଟିକେ ଯାଇ ଭଗବାନ। ଆମର ଓଡ଼ିଶାରେ ସେଇଟା ଥିଲେ ନା, କେଉଁଠି କଚ୍ଛପ ଭଗବାନ ହେଇନାହାନ୍ତି? ଆମର ଗୋଟିଏ ତ ମନ୍ଦିର ଆଉ ସମଗ୍ର ପୃଥିବୀରେ, ଭାରତବର୍ଷରେ ଗୋଟିଏ ମନ୍ଦିର ଅଛନ୍ତି। କୁର୍ମ, ଶ୍ରୀକୁର୍ମ, ଆମର ସେଇଟା ଶ୍ରୀକାକୁଲମ, ଶ୍ରୀକାକୁଲମରୁ ତଳକୁ ଶ୍ରୀକୁଲମ। ଆମ ଗଞ୍ଜାମର ରାଜାମାନେ ସବୁ ଏଇଟା ଗଞ୍ଜାମରେ ଥିଲା ନା, ଆମ ଗଞ୍ଜାମ ଲୋକ ଅଛନ୍ତି, ଓଡ଼ିଆ କଥା କୁହନ୍ତି ସବୁ ବ୍ରାହ୍ମଣମାନେ। କେତେ ସୁନ୍ଦର କଚ୍ଛପ ରୂପ ଭଗବାନ ନେଇ ଫୋପା ରାମାନୁଚାର୍ଯ୍ୟ ସେଠି ପକେଇଲେ ନା, ଆଉ ସେଠି କଚ୍ଛପ ପାଇଲେ ନା। ଆଉ ଶ୍ରୀକୁର୍ମ ବହୁତ ସୁନ୍ଦର ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ସେ ଆବିର୍ଭାବ ଭଗବାନ ବିଗ୍ରହ ରୂପରେ ହେଇଛନ୍ତି। ମେନାଙ୍ଗ କଣ୍ଡୁ ଏନମ ଅପ୍ରମେୟମ, ଏତେ ବଡ଼ ପର୍ବତ ଭଗବାନଙ୍କ ପିଠି ଉପରେ କ'ଣ କହୁଛନ୍ତି ମନ୍ଥନ ହେଉଥିଲା, ଭଗବାନ ଲାଗୁଥିଲା କୁଣ୍ଡେଇ ହେଉଛି, କାରଣ ପିଠିଟାକୁ କିଏ କୁଣ୍ଡେଇ ପାରନ୍ତି ନା। ଭଗବାନ କହିଲେ ଠିକ୍ ଦେବତା ଅସୁର ମିଶିକି ମୋ ପିଠିଟାକୁ ଟିକେ କୁଣ୍ଡେଇ ଦିଅନ୍ତୁ। କଣ୍ଡୁ ଏନମ, ପିଠିଟା କୁଣ୍ଡେଇଲା ବେଳେ କହୁଛନ୍ତି ନା ଜଗନ୍ନାଥ ଟିକେ କୁଣ୍ଡେଇ ଦେଲୁ, କୁଣ୍ଡେଇ ଦେଲୁ। ଗରମ ଦିନରେ ପିଠିଟା କୁଣ୍ଡେଇ ପାରିବେନି। ମଣିଷ କହୁଛି ମୁଁ ସବୁ କରିବି, ବାବା ପିଠିଟାକୁ ଦେଖିଲୁ ତ, ପିଠିଟାକୁ ଦେଖିଲୁ, ପଛ ଦେଖିନ ଭଗବାନ କ'ଣ ଦେଖିବ? ମୁଁ ସେ ଯେତେ ପ୍ଲାଷ୍ଟିକ ମିଳୁ ପଛକୁ ଯିବନି ହାତ, ଯେତେ ପଛ ମିରର ଲଗାନ୍ତୁ ପଛ ଦେଖିପାରିବେନି। ମଣିଷ ପଛକୁ ଦେଖିପାରୁନି, ନିଜର ପଶ୍ଚାତ ଭାବକୁ ଆମେ ଦେଖିନି, ଆମେ କ'ଣ ଭଗବାନଙ୍କୁ ଦେଖିବା? ପିଠିଟା କୁଣ୍ଡେଇ, ଭଗବାନଙ୍କ ପିଠି କୁଣ୍ଡେଇ ମାନେ ଭଗବାନଙ୍କ ଦେବତା ଅସୁରଙ୍କୁ ଟିକେ କୁଣ୍ଡେଇ ଦିଅ। ଇଏ ମନ୍ଥନ ଲୀଳା କରୁଛନ୍ତି ଆଜ୍ଞା। ଏଇଟା ଏତେ ସୁନ୍ଦର ପ୍ରସଙ୍ଗ ନା, ଭାଗବତ ଶେଷରେ ଧ୍ୟାନ କରୁଛନ୍ତି ସୁତ ଗୋସ୍ୱାମୀ। ସେ ଶ୍ଲୋକ କ'ଣ ଅଛନ୍ତି? ନ ବିଦୁ ସୁରଗଣା ତସ୍ମୈ ନମ, ଆରମ୍ଭଟା କ'ଣ? ୟଂ ବ୍ରହ୍ମା। ହଁ, ସେ ବ୍ରାହ୍ମଣ ଜାଣିଛି ସେ ଶ୍ଲୋକଟା, ସେ ନେଇ ଆଗେ କରିଦେଲା। କର୍ମକାଣ୍ଡଟା ଆଗେ ପଢ଼ା ହବ। ୟଂ ବ୍ରହ୍ମା ରୁଦ୍ର, ସେଇ ଶ୍ଲୋକଟା ମନେ ରଖିଛି। ଆଉ ଗୀତାର କେଉଁ ଶ୍ଲୋକ, ଭାଗବତର ଦୁଇଟା ଶ୍ଲୋକ କହନି, ଆଉ ଆଜି ପାରିବନି। ସେଇଟା ପ୍ରୟୋଗ ହୁଏ, ସେଇଟା ପଢ଼ିଦେଲେ ଲୋକମାନେ, ସେଇଟା ବଡ଼ ଲମ୍ବା ଶ୍ଲୋକ ତ, ୟଂ ବ୍ରହ୍ମା, ବ୍ରହ୍ମା ନାଁ ଚାଲିଗଲାଣି, ଲୋକମାନେ ଆଖିରେ ଲୁହ ଚାଲି ଆସିବ। ଆଉ ନନା ସବୁ ପଢ଼ିବେ, ୟଂ ବ୍ରହ୍ମା ରୁଦ୍ର ବରୁଣ ଇନ୍ଦ୍ର ମରୁତଃ ସ୍ତୁବ୍ୟନ୍ତି ଦିବ୍ୟସ୍ତବୈ। ୟା ପରବର୍ତ୍ତୀ ଶ୍ଲୋକ ଆଙ୍କରି କଥା ଅଛନ୍ତି ଭାଗବତ ସାରିଲା ବେଳେ, ପୃଷ୍ଠେ ଭ୍ରାମୟତି ଅମନ୍ଦ ମନ୍ଦରଗିରି ଗ୍ରାବୋ ଗଣಂ କଣ୍ଡୁୟନಂ ନିଦ୍ରାଲୋକମଠାକୃତି ଭଗବତ ଶ୍ୱାସ ନୀଲାପାନ ପାନ୍ତୁ ବହ। କେତେ ସୁତ ଗୋସ୍ୱାମୀ କହୁଛନ୍ତି, ପ୍ରଭୁ ଯେଉଁ ଶ୍ୱାସ ନେଉଥିଲେ ନା, ସେ ଶ୍ୱାସ ମୋତେ ରକ୍ଷା କରୁ। ସୁତ ଗୋସ୍ୱାମୀ କହୁଛନ୍ତି ଏଇ କମଠଙ୍କର ରୂପକୁ ତାହା ଧ୍ୟାନ କରିଛନ୍ତି। ପୃଷ୍ଠେ ଭ୍ରାମୟତି ଅମନ୍ଦ ମନ୍ଦରମ, ଏ ମନ୍ଦର ବହୁତ ଭାରି ଥିଲେ। ଆଉ ଗ୍ରାବୋ କଣ୍ଡୁୟନମ, ଯେଉଁ କଣା ଗୁଡ଼ାକ ଥିଲା, ପ୍ରସ୍ତର କ'ଣ କୁହାଯିବ, ପ୍ରସ୍ତର ଖଣ୍ଡ ଗୁଡ଼ିକ ଥିଲା, ସେଗୁଡ଼ିକ ସବୁ ଭଗବାନଙ୍କର ଦେହରେ ମନ୍ଥନ ହେଉଛନ୍ତି। ନିଦ୍ରାଳୁ କମଠ, ଭଗବାନ ଯେତେବେଳେ ଶୋଇଯାଇଥିଲେ, ଭଗବାନ ସେତେବେଳେ ଶୋଇଛନ୍ତି ନା, ଆଉ ପ୍ରଭୁ ଶୋଇଥିଲେ ନା, ଆଉ ଅଜିତ ଭଗବାନ ଚାହିଁଥିଲେ, ସେ ଶୋଇଯାଇଥିଲେ। ଆଉ କୁଣ୍ଡେଇ ହେଲେ ନିଦ, କୁଣ୍ଡେଇ ହେଲେ ନିଦ ଲାଗିବ। ଆଉ କୁଣ୍ଡେଇ ଦେଇଛନ୍ତି, ତାଙ୍କୁ ନିଦ ଲାଗିଛି, ଶୋଇଯାଇଛନ୍ତି। କମଠାକୃତି ଭଗବତ ଶ୍ୱାସ ନୀଲା, ଶ୍ୱାସ ଅନିଲ, ଶ୍ୱାସ ପ୍ରଭୁ ଯେଉଁ ଶ୍ୱାସ ନେଉଛନ୍ତି ସେ ସମୟରେ ସମୁଦ୍ର ମନ୍ଥନ ବେଳେ, ତାଙ୍କ ପିଠିର ମନ୍ଥନ ବେଳେ ଯେଉଁ ସେଇ ବାୟୁ ମୋତେ ରକ୍ଷା କରୁ। ଏଇଟା ଜାଣିଛନ୍ତି ଭକ୍ତି ସିଦ୍ଧାନ୍ତ ଠାକୁର ଭାଷ୍ୟ ଉପରେ କ'ଣ ଲେଖିଛନ୍ତି? ମୁଁ ଆଜି ଦେଖୁଥିଲି, ଭକ୍ତି ଠାକୁର କହିଛନ୍ତି ଯିଏ ଏଇଟାକୁ ଧ୍ୟାନ କରିବ ତାର ଇନ୍ଦ୍ରିୟ ତୃପ୍ତିର କାମନାଟା ଯିବ।
ଆମର ବୈଜ୍ଞାନିକ ଅର୍ଥ ସବୁ ଅଛି ନା, ଦାର୍ଶନିକ ଅର୍ଥ ଗୁଡ଼ିକ ଅଛି ନା। ଭଗବାନ ଏତେ ଲୀଳା, ଆମେ ତ କୃଷ୍ଣଙ୍କୁ ଧ୍ୟାନ କରିବା, ଆମେ ଏତେ କାହିଁକି ଧ୍ୟାନ କରିବା? ଆମେ କ'ଣ ପ୍ରେମିକ ହେଇ କୃଷ୍ଣଙ୍କୁ ଧ୍ୟାନ କରିପାରିବା? ଆମ କତିରେ କାମ କତରୁ ଆରମ୍ଭ କରିକି ସେ ସଂସାର ଯେତେ ଧର୍ମ ସବୁ ଭର୍ତ୍ତି ହେଇକି ରହିଛି। ସେଠିକି ଆମ ଆଚାର୍ଯ୍ୟମାନେ ସମସ୍ତଙ୍କର ଉପାସନା, କୃଷ୍ଣ ଆମର ଆରାଧ୍ୟ, କିନ୍ତୁ କୃଷ୍ଣଙ୍କୁ ଭଲ ପାଇବା ପାଇଁ ଯାହା ଯାହା ବାଧକ ଅଛନ୍ତି ସବୁ ଭଗବାନଙ୍କର ଲୀଳା ଗୁଣ ରୂପକୁ ଆମ ଆଗରେ ରଖିଛନ୍ତି। ଏଇ ଭଗବାନଙ୍କୁ ତୁମେ ପ୍ରାର୍ଥନା କର, ଏ ତୁମକୁ ସାହାଯ୍ୟ କରିବେ କୃଷ୍ଣ। ସେଥିପାଇଁ ସେଇ କଥା କହୁଛନ୍ତି, ନିଦ୍ରାଳୁ କମଠାକୃତି ଭଗବତମ, ଏ ଶ୍ଲୋକ ଶ୍ୱାସା ନୀଲା ପାନ୍ତବଃ ୟତ ସଂସ୍କାର କଲାନୁବର୍ତ୍ତନಂ ବସାତ୍ ବେଲା ନିଭିନାମ୍ବସಂ ୟତା ୟତାୟତମ୍ ଅତନ୍ଦ୍ରିତ ଜଳନିଧି ନାଦ୍ୟାପି ବିଶ୍ରାମ୍ୟତି। ଏଇ ଯେଉଁ ଜୁଆର ହେଉଛି, ବୈଜ୍ଞାନିକ ମାନଙ୍କର କ'ଣ ଏଇଟା ଢେଉ ହେଉଛି, ବୈଜ୍ଞାନିକ ମାନେ ତା କାରଣ କହିଦେବେ? ସେ ଯାହା କହୁଛନ୍ତି ସେ କିଛି ଜାଣନ୍ତି, ଏସବୁ ସ୍ପେକୁଲେସନ୍ ଗୁଡ଼ାକ। ଭଗବାନଙ୍କୁ ଯିଏ ମାନେ ତା ଯାହା କରୁଛି ମନ ଧର୍ମ କରୁଛି। ଆଉ ସେ ଛୁଆଟା ତା ବାପାର ଆଡ୍ରେସ୍ ପଚାରୁଛି କି ସେଇଆ ନା, ଏମାନେ କ'ଣ ଜାଣିଛନ୍ତି? ପ୍ରଭୁଙ୍କ ସୃଷ୍ଟି ଏଇଟା, ଭଗବାନଙ୍କ ସୃଷ୍ଟି, ତାଙ୍କ ଉପରେ ତୁମେ ରିସର୍ଚ୍ଚ କିଛି କରନି। ତୁମେ ଯାହା କର ସେ ପ୍ଲାଷ୍ଟିକ ଉପରେ ରିସର୍ଚ୍ଚ କର, ଭଗବାନଙ୍କ ସୃଷ୍ଟି ଉପରେ କିଛି ରିସର୍ଚ୍ଚ କରନି। ତୁମେ କିଛି ଜାଣିନ କାହିଁକି ସମୁଦ୍ର ଏଇ ଯେଉଁ କ'ଣ କହୁଛନ୍ତି, ମୁଁ ଜୁଆର ନା କ'ଣ ଜୁଆର ନୁହେଁ, ଏଇଟା କ'ଣ କହୁଛନ୍ତି, ଢେଉଟା କାହିଁକି ଆସୁଛି? ଏଇ ପ୍ରମାଣ। ୟାତା ୟାତାମ ଅତନ୍ଦ୍ରିତ ଜଳନିଧି, ଆଜି ପର୍ଯ୍ୟନ୍ତ ଜଳନିଧି ସେଇଠୁ ଆରମ୍ଭ ହେଲା, ତା ପୂର୍ବରୁ ସମୁଦ୍ରରେ ଢେଉ ନଥିଲା। ଆଉ ସିଏ ତ କହିବେ କ'ଣ ଗୋଟେ ଶକ୍ତି ଅଛି ଭିତରେ, ଏଇଟା ସେଇଟା କ'ଣ ଏଗୁଡ଼ା, କାହିଁକି ଏଇଟା ସେ ମନୋଧର୍ମ କରୁଛି? ଏ ଭଗବାନଙ୍କ ଶକ୍ତି, ପ୍ରଭୁଙ୍କର ଶକ୍ତି। କାରଣ ସେ ଶୋଇକି ଯେଉଁ ଭଗବାନ ଶ୍ୱାସ ଛାଡ଼ିଥିଲେ, ପ୍ରଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଛାଡ଼ୁଥିଲେ, ତାରି ବଳରେ ଜଳନିଧି ସେବେଠାରୁ ଅଦ୍ୟାବଧି ଅତନ୍ଦ୍ରିତ ଜଳନିଧି ନାଦ୍ୟାପି ବିଶ୍ରାମ, ଆଜି ପର୍ଯ୍ୟନ୍ତ ବିଶ୍ରାମ ନାହିଁ। ଏ ହେଲେ ଭଗବାନ। ଦ୍ୱାଦଶ ସ୍କନ୍ଦ 13 ଅଧ୍ୟାୟ 2 ନମ୍ବର ଶ୍ଲୋକ ଆମେ ଦେଖିବା ନା କେଉଁ ଲୀଳା? ନୃସିଂହ ଲୀଳା ଦ୍ୱିତୀୟ ଅଧ୍ୟାୟରେ ଅଛି, ଦ୍ୱିତୀୟ ସ୍କନ୍ଧରେ ଅଛି। ପ୍ରହ୍ଲାଦ ମହାରାଜ ଚରିତ ତୃତୀୟ ସ୍କନ୍ଧରେ ଅଛି। ତୃତୀୟ ସ୍କନ୍ଧ ଯେଉଁ ଶ୍ଲୋକ ଅଛି ସପ୍ତମ ସ୍କନ୍ଧରେ ପାଇବେନି, ସେଟା ବହୁତ ଭଲ ଶ୍ଲୋକ ଅଛନ୍ତି, ସେଟା ତାଙ୍କୁ ତା ଦେହରେ ଲଗେଇବେ। ମୁଁ ଆପଣଙ୍କୁ କହୁନଥିଲି, ଆପଣ ଚାଟ୍ ଖାଉଛନ୍ତି, ଆପଣ ସେଟା ତେନ୍ତୁଲି ଖଟା ଦେବାକୁ ପଡ଼ିବ, ତା ଦେହରେ କ'ଣ ଏଇଟା କହୁଛ, ଚାଟ୍ ପାଉଡ଼ର କ'ଣ ପକାଉଛ, ସବୁ ପାଇଲେ। ଆଉ ରସଟା, ଭାଗବତ ରସ ତୁମେ ଦେଖିବାକୁ ନା, ଆଉ ରସିକ ହେବାକୁ ପଡ଼ିବ ନା। ଆଉ ଏ ରସଟା କେଉଁଠି ରହିଛନ୍ତି ଆପଣ ଦେଖିବାକୁ ପଡ଼ିବ। କୂର୍ମ ଉପରେ କେଉଁଠି ଅଛନ୍ତି ଦେଖନ୍ତୁ, ପ୍ରଭୁପାଦ ସାଙ୍ଗେ ସାଙ୍ଗେ ଲେଖିଦେଇଛନ୍ତି ଦଶ ଅବତାରରୁ ଆଣିକି ପୂର୍ବ ପର୍ପଟରେ କ'ଣ ସେ ଆରମ୍ଭ, କ୍ଷିତିରତି ବିପୁଲ ତୀରେ ତିଷ୍ଠତି ତବ ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ, ପ୍ରଭୁପାଦ ପର୍ପଟରେ ଲେଖିଦେଇଛନ୍ତି। ଏଇଟା ସଂଯୋଗ କରିବ ଗୀତ ଗୋବିନ୍ଦରେ। ପ୍ରଭୁଙ୍କର ଲୀଳା ଏଗୁଡ଼ିକ ସ୍ମରଣ କଲେ ଜୀବର କାମ ବାସନା, ଭୋଗ ବାସନା ଗୁଡ଼ିକ ଯିବ। ମେନେ ଅଙ୍ଗୁକଣ୍ଡୟନମ ଅପ୍ରମେୟମ, ଅସମୟ ହେଇଗଲେ। ତେଣୁ ଭଗବାନ ସନ୍ଧ୍ୟାବେଳକୁ ଶୁଣିବା, ଏତିକି ସରିଲା। ବର୍ତ୍ତମାନ ଠାକୁରଙ୍କୁ ଲାଗୁଛି ଟିକେ ମୋତେ କିଏ କୁଣ୍ଡେଇ ଦେଉଛନ୍ତି, ଭଗବାନ ଶୋଇଯାଇଛନ୍ତି। ଦେବତାମାନଙ୍କର କିନ୍ତୁ କିଛି କର୍ମରେ ଯାହା ସବୁ ଦେବତା ଅସୁର କଲେ କିଛି ବାହାରୁ ନାହିଁ, ହାତ ଫାତ ସବୁ ବଥା ହେଇଗଲାଣି, ବଳ ସରିଗଲାଣି। ଦେଖନ୍ତୁ, ଲୁଚେଇଥିଲେ ବୋଲି ବାଟରେ ପର୍ବତ ପଡ଼ିଗଲା। ବର୍ତ୍ତମାନ ଦେବତାମାନେ ଟାଣି ପାରୁନାହାନ୍ତି କି ଅସୁରମାନେ ଟାଣି ପାରୁନାହାନ୍ତି, ହାତ ସବୁ ବନ୍ଦ ବନ୍ଦ, ଆଉ ବଳ ନାହିଁ। ଛାଡ଼ିଦେଲା ମାନେ ବାସୁକି ଯଦି ଗଳି ପଡ଼ିବେ, ତାଙ୍କର ଡର, ଆମେ ଛାଡ଼ିଦେବୁ ଯଦି ବର୍ତ୍ତମାନ ବାସୁକି ପଳେଇଯିବେ, କାରଣ ଦେଖୁଛି କିଛି ଭାବୁନାହାନ୍ତି, ବାସୁକି ପଳେଇଯିବେ, ଏଠି ଭାଗ ଭାଗ କିଛି ମିଳିବନି, ଆଉ ପର୍ବତ ବି ତଳକୁ ପଳେଇବ, ତେଣୁ ଛାଡ଼ୁନାହାନ୍ତି। କିନ୍ତୁ ଭଗବାନ ଅଜିତ ଭଗବାନ ବୁଝିଦେଲେ, ଆଙ୍କ ବର୍ତ୍ତମାନ କାହାର ବାସୁକି ବି ବଳ ନଥିଲା, ବର୍ତ୍ତମାନ କାହାର କାହାର ବଳ ନାହିଁ ବୁଝିପାରୁଛନ୍ତି ନା? ବାସୁକୀଙ୍କର ବଳ ନାହିଁ, ତାଙ୍କୁ ଟଣା ଘୋଷରା କରିକି ତାଙ୍କ ଯେଉଁ ଅବସ୍ଥା କଲେଣି, ତାଙ୍କର ଏ ବଳ ନାହିଁ। ଆମର ଏ ଯେଉଁ ମନ୍ଥନରେ ରଜୁଟା ଛିଡ଼ିଯାଏ, ସିଏ କ'ଣ ଛିଡ଼ୁଛନ୍ତି? ସେ ତାଙ୍କର ପେଶି ହେଇଗଲେଣି। କି କେଉଁଦିନ ଅମୃତ ଖାଇ ବଞ୍ଚିଥିଲେ ତ ଅମୃତ ଖାଇବି, ଇଏ ତ ମାରିଦେବେ ଦେବତା ଅସୁର ମୋତେ। ଇଏ ବଡ଼ ଅମୃତ ଖାଇବା, ଏ ଯେଉଁ ସୁଖ ପାଇବାର ଆଶାଟା ଏତେ କଷ୍ଟ। ଏ ବିବାହ ହେଲେ ସୁଖ ପାଇବି, ପୁଅ ବିବାହ ହେଲେ ସୁଖ ପାଇବି, ଖାଲି ସୁଖ ପାଇବି ପାଇବି, ଏ ବାସୁକି ଭଳିଆ ମଝିରେ ରହିଛି, ଟଣା ଘୋଷରା କରୁଛନ୍ତି ଦେବତା ଅସୁର। ଇଏ ହେଉଛି ସଂସାର। ସୁଖ ପାଇବି ପାଇବି, ଟଣା ଘୋଷରା କରି କରି ଆମକୁ ମାରିଦେବେ ଭଗବାନ। ବର୍ତ୍ତମାନ ସବୁଥିରେ ସନ୍ଧ୍ୟାବେଳକୁ ଶୁଣିବା କ'ଣ ପ୍ରଭୁ ଲୀଳା କରିଛନ୍ତି, ଅଦ୍ଭୁତ ଲୀଳା, ଅମୃତ ମହୋତ୍ସବ। ଆଉ ସମସ୍ତଙ୍କୁ ଶକ୍ତି ଦେବେ, ତମଗୁଣ ଶକ୍ତି, ରଜଗୁଣ ଶକ୍ତି, ସତ୍ୱଗୁଣ ଶକ୍ତି ସମସ୍ତଙ୍କ ଭିତରେ ପୁରେଇବେ। ପୁଣି ସେମାନେ ବଳବାନ ହେବେ, ପୁଣି ବଳବାନ ହେଇକି ମନ୍ଥନ କରି କିଛି ବାହାରିବେନି। ସେଟା ଅଜିତ ଭଗବାନ ନିଜେ ମନ୍ଥନ କରିବେ, ପ୍ରଭୁ ନିଜେ ମନ୍ଥନ କରିବେ।
ପ୍ରଭୁ କେଉଁଥିରେ ହାତ ନ ମାରିଲେ କୌଣସି କାର୍ଯ୍ୟ ହେବନି। ଆଉ ଏସବୁ ଦାମ୍ଭିକତା, ଆମେ ସାଧୁ ହେଇପାରନ୍ତି? ଆମେ ଯେତେ ଭଜନ ସାଧନ ସବୁ କିଛି କଲେ ବି ସେନେ ଗୁରୁଦେବ ସବୁବେଳେ ଗୋଟେ କୁହନ୍ତି ଆଉ ଗୋଟିଏ କଥା କୁହନ୍ତି, କୃପା ଉପରେ ଡିପେଣ୍ଡ କରିବ ନା। ତୁମେ କ'ଣ ଏତେ ସବୁବେଳେ ନିଜର ସାଧନ ଭଜନ ସବୁ ଜିନିଷ କର ସେଟା, କିନ୍ତୁ ତାପରେ ବଳ ନାହିଁ, ସେଥିରେ କ'ଣ ଆଶ୍ରୟ ନାହିଁ। ଆଶ୍ରୟ ବିହୀନ ଲୋକଟା ଗୋଟେ କ'ଣ ସେ ସାଧନ ଭଜନ କରିବ? ତାର ଅର୍ଥ ନୁହେଁ ଯେ ସାଧନ ଭଜନ କରିବାନି। ଗୁରୁ ଜଣେ କ୍ୱେଶ୍ଚନ୍ ଜଣେ କହୁଛନ୍ତି, ଆପଣ ଯଦି କହୁଛନ୍ତି କୃପାରେ ସବୁ ହେବ, ତାହେଲେ ସାଧନ ଭଜନ କରିବ କାହିଁକି? ନା, ସାଧନ ଭଜନ କଲାବେଳେ ଗୋଟେ କଥା ଚିନ୍ତା କର, ମୋତେ ଗୁରୁଦେବ କହିଛନ୍ତି ସାଧନ ଭଜନ କରିବା ପାଇଁ, ଏଇଟା କଲେ ମୋତେ କୃପା ମିଳିବ। କିନ୍ତୁ ମୁଁ ସ୍ୱତନ୍ତ୍ର ହେଇକି ସାଧନ କଲେ ମୋ ସାଧନର ବଳ ନାହିଁ। କାରଣ ସିଦ୍ଧାନ୍ତ ଦେବେ ଅଥ ଶ୍ରୀକୃଷ୍ଣ ନାମାଦି ନ ହରିତ ଗ୍ରାହ୍ୟ ଇନ୍ଦ୍ରିୟ। ଆମର ଯେଉଁ ଇନ୍ଦ୍ରିୟଟା ଜଡ଼ ଇନ୍ଦ୍ରିୟ, ସେଇ ଜିହ୍ୱାରେ ପର ହଜାର ଲୋକଙ୍କର ଚର୍ଚ୍ଚା କରୁଥିବୁ, ସେଇ ଜିହ୍ୱାରେ ହରେ କୃଷ୍ଣ ମହାମନ୍ତ୍ର କ'ଣ ସ୍ୱାଦ କରିବ? ମୁଁ ତ ଯୁକ୍ତି ଦେଇକି ଆପଣଙ୍କୁ କହିଦେବି, ଆସନ ମୋତେ କିଏ ପରାସ୍ତ କରିବ? ମୁଁ ତ ଗର୍ବର ସବୁ କଥା କୁହେ। ମୋର ସିଦ୍ଧାନ୍ତ ଉପରେ ଏତେ ବିଶ୍ୱାସ ଅଛି, ମୁଁ ସବୁଆଡ଼େ ଜଗତରେ ସମସ୍ତେ ବାଡ଼େଇ କଥା କହିକି ଆସେ। ମୋର ଆଚାର୍ଯ୍ୟଙ୍କର ବିଶ୍ୱାସ ଅଛି, ମୁଁ କହୁଛି। ଆପଣ କେବେ ନାମ କରିପାରିବେନି। ଆପଣ ସେ ବନ୍ଦ କରିଛନ୍ତି କେବେ? ଚକ୍ରପାତ ଲେଖିଛନ୍ତି, ମୋର ଗୁରୁ କେବେ କାହାକୁ ନିନ୍ଦା କରୁନାହାନ୍ତି। ଆପଣ ଜିହ୍ୱାରେ ହଜାର ଲୋକଙ୍କୁ ନିନ୍ଦା କରୁଛନ୍ତି, ଆପଣ କ'ଣ ନାମ କରିବେ? କ'ଣ ଗୁରୁ ଭକ୍ତ ଆପଣ? ଅନ୍ୟକୁ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, ଭୋଗବୁଦ୍ଧି ଅଛି, ଆପଣ କ'ଣ ନାମ କରିବେ? ସେ କୃପାକୁ ଆଶ୍ରୟ କରନ୍ତୁ। କୃପା ହେଲେ ମୁଁ ନାମ କରିବି। ସେଥିପାଇଁ କୃପା ପାଇବା ପାଇଁ ହିଁ ନାମ କରୁଛେ। କୃପା ଆମର ବଳ। ଏ ଦେଖନ୍ତୁ ସିଦ୍ଧାନ୍ତ, ସବୁ ଦେବତା ଅସୁର ଠିଆ ହେଇଛନ୍ତି, କେହି କିଛି କରିପାରୁନାହାନ୍ତି। ପ୍ରଭୁ ହିଁ ଆମର ସାର। ମାୟାବାଦୀମାନେ ଲେଖୁଛନ୍ତି ଗୁରୁ କୃପା ହିଁ କେବଳ। ଆଉ ଓଡ଼ିଶାରେ ଗାଡ଼ି ବୁଲିଲାନି। ମୁଁ ଏ କାଲି ଦେଖୁଥିଲି ବା, କାଲି ଆସିଲା ବେଳେ ଏଠି ଦେଖୁଥିଲି, ଏଇଠି ନା ପଟାମୁଣ୍ଡରେ ଆସିଲା କଟକରେ ଦେଖିଲି ମହାକାଳେଶ୍ୱର। ସେଟା ମୁଁ ସେଠି ଦେଖେ। ମୁଁ ଦେଖନ୍ତୁ ଶିବଜୀଙ୍କୁ ସେମାନେ କେତେ ମାନୁଛନ୍ତି, ପୁରା ତାଙ୍କ ପଛରେ ଗୋଟେ ଚିତ୍ର କରି ମହାକାଳେଶ୍ୱର ଯେଉଁ ଶିବଜୀ ଅଛନ୍ତି, ତାଙ୍କ ଭକ୍ତ ସିଏ, ତାଙ୍କର ଧ୍ୱଜା ଉଡ଼ାଉଛନ୍ତି, ତାଙ୍କ ବିନା ମୋ ଗାଡ଼ି ଚାଲିବନି। ଆଉ ପିତୃମାତୃ ଭକ୍ତ ସେମାନେ ସେମିତି, ମାନେ ମାତା ପିତାଙ୍କର କରୁଣା ନିର୍ଭର କରୁଛନ୍ତି। ସମସ୍ତେ କୃପା ଉପରେ ଚାଲିଛନ୍ତି ନା। ଆମେ ଟିକିଏ ଭକ୍ତି ସାଧନ କ'ଣ କରିଦେବା, ଆମେ କହିଲେ ମୁଁ ମୋର ସବୁ ହେଇଗଲା। ଏ ପାଠ ନାହିଁ, ଏ ପାଠ ଗୋଟେ ଚଳିବନି। ଏଗୁଡ଼ା ଏଇଟା ସିଦ୍ଧାନ୍ତଟା ଜାଣିବାକୁ ପଡ଼ିବ। ନହେଲେ ଆପଣ ଡାଇରେକ୍ଟରକୁ ନ ଧରିଲେ ଆପଣ ସେ ଲତା ମଙ୍ଗେଶକର ଡାଇରେକ୍ଟର କିଏ ଥିବ ନା ନାହିଁ କହିଲେ? ହଁ, ମନେ ରଖିଥାନ୍ତୁ ଆପଣ ସବୁବେଳେ, ଯିଏ ଯେତେ ବଡ଼କୁ ଯାଉଛୁ, ଯେତେ ବଡ଼ ଖେଳ, ତାର ଡାଇରେକ୍ଟର ବାପା ଅଛନ୍ତି, କାନ ଧରିକି ଉଠି ବସ କରିବା ଲୋକ ଅଛନ୍ତି। ଏ ଜଗତରେ ଆମ ଦ୍ୱାରା କିଛି ହେବନି, ଯେ ପର୍ଯ୍ୟନ୍ତ ଗୁରୁ ବୈଷ୍ଣବ ଆମର କାନ ଧରିକି ଆମକୁ ନିଜେ ସିଏ ନ ଚଲେଇଛନ୍ତି। ଏ ସବୁ ଚେଷ୍ଟା କରିକି ପାରିବେନି। ବର୍ତ୍ତମାନ ଭଗବାନ ଶକ୍ତି ପ୍ରୟୋଗ କରିବା ପାରିବେନି, ପୁଣି ଭଗବାନ ନିଜେ ମନ୍ଥନ କରିବେ, ତାପରେ ଆସିବେ ବିଷ। ପ୍ରଥମ ବିଷ ଆସିବେ। ଆଉ ଭଗବାନ ଦେଖନ୍ତୁ, ସବୁ କାର୍ଯ୍ୟ ବେଳେ ଭଗବାନ ନିରପେକ୍ଷ ନଥିଲେ, କିନ୍ତୁ ବିଷ ଆସିଲା ବେଳେ ନିରପେକ୍ଷ ରହିବେ। ଏ ପଏଣ୍ଟଟା ମୁଁ ଭୁଲିଯିବି କାଳେ, ଆପଣ ମନେ ପକେଇଦେବେ। ଭଗବାନ କିଛି କହିବେନି, ଚୁପଚାପ ରହିବେ। ଏଇ ହେଲେ ଭଗବାନ। ଯେତେବେଳେ କୀର୍ତ୍ତି ଆସିଯାଉଛି, ସେ କହିବେ ନା, ମୁଁ ଏଠି ନେବିନି, ମୁଁ ଯାହା କରିଛି ଏଥିରେ ମୋତେ କେହି କୀର୍ତ୍ତି ଦେବେନି, କିନ୍ତୁ ଏଇଟା ଯଦି ମୁଁ ନିଜେ ବିଷଟାକୁ ପାନ କରିଦେବି, ମୋ ଭକ୍ତର କୀର୍ତ୍ତି ମୋତେ ଦରକାର, ମୋର କୀର୍ତ୍ତି ଦରକାର ନାହିଁ। ଭଗବାନ ଯେ ବିଷ ପିଇ ନାହାନ୍ତି, ଭଗବାନ କେତେ ବାର ବିଷ ପିଇଛନ୍ତି, ଅଗ୍ନି ପିଇଛନ୍ତି, ବିଷ ପିଇଛନ୍ତି, କ'ଣ ଭଗବାନଙ୍କର କ'ଣ ଅଛି? ସେଇଟାକୁ ସେ କଲେନି, ଶିବଜୀଙ୍କୁ ଦେଲେ। ପ୍ରସଙ୍ଗ ସନ୍ଧ୍ୟାବେଳକୁ ଆସିବେ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ की जय, श्रील प्रभुपाद की जय, श्रील गुरुदेव की जय, श्री श्रीमद राधा दास गोस्वामी महाराज की जय, संबित वैष्णव भक्त वृंद की जय, निताई गौर प्रेमानंदे हरि हरि बोल। हरे कृष्ण।